ॐ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ନମାମି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର ମୁଦାଭୀରୀ ନାରୀ ବଦନ କମଲା ସ୍ୱାଦ ମଧୁପ ପରମା ଶମ୍ଭୁର ବ୍ରହ୍ମାମରପତି ଗଣେଶାରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯଜାଗ୍ରତୋ ଦୂରମୁଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବମିତି ଦୂରଙ୍ଗମଂ ଜ୍ୟୋତ୍ସାଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ।
ଧନ୍ୟବାଦ ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟଙ୍କୁ। ମୁଁ ବର୍ତ୍ତମାନ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସଭାପତିଙ୍କ ଅନୁମତି କ୍ରମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ବରେଣ୍ୟ ଅତିଥିଙ୍କୁ ଟିକେ ଆସିବେ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ମନୋରମା ପାଢ଼ୀ ମହୋଦୟଙ୍କୁ, ଦୟାକରି ଟିକେ ମଞ୍ଚକୁ ଆସିବେ। ଶ୍ରୀମତୀ ମନୋରମା ପାଢ଼ୀ ଆଜିର ବରେଣ୍ୟ ଅତିଥି, ଆମର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କୁ ଶ୍ରୀମତୀ ମନୋରମା ପାଢ଼ୀ ମହୋଦୟା ଉତ୍ତରୀୟ ଏବଂ ପୁଷ୍ପ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ଆଉ ଆପଣମାନଙ୍କୁ ନିବେଦନ କରିବି, ଗୋଟେ ଜୋରଦାର କରତାଳି ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଇଠି ଆଗରେ ଆଗରେ ଠିକ୍ ଅଛି। ହଁ, ପାଇବ ମହୋଦୟ, ଟିକେ ସାମ୍ନା ହେବେ, ସାମ୍ନାକୁ ଟିକେ ମୁହଁ କରିବେ, ସାମ୍ନାକୁ ମୁହଁ କରିବେ। ଧନ୍ୟବାଦ ଶ୍ରୀମତୀ ମନୋରମା ପାଢ଼ୀ ମହୋଦୟ। ଅନୁରୋଧ କରିବି ଡକ୍ଟର ସୁକାନ୍ତି ମହାପାତ୍ର ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ଆଜିର ସମ୍ମାନିତ ଅତିଥି ସଂଘମିତ୍ରା ମିଶ୍ର ମହୋଦୟଙ୍କୁ, ଶ୍ରୀଯୁକ୍ତ ଆଦିନାରାୟଣ ଖଣ୍ଡୁଆଳ ମହୋଦୟଙ୍କୁ ଟିକେ ଅନୁରୋଧ କରିବି, ଟିକେ ମଞ୍ଚକୁ ଆସିବେ। ଆମରି ସତ୍ୟର ସମ୍ପାଦକ ଶ୍ରୀଯୁକ୍ତ ଡକ୍ଟର ପ୍ରସନ୍ନ କୁମାର ଜେନା ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। ଶ୍ରୀମତୀ ବାସନ୍ତୀ ଦେଇଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ମଞ୍ଚକୁ ଆସିବେ। ଆସନ୍ତୁ। ଶିକ୍ଷାବିତ୍ ଡକ୍ଟର ବିଷ୍ଣୁ ଚରଣ ସାହୁ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ ମହୋଦୟ, ଐତିହାସିକ, ଆମ ସମସ୍ତଙ୍କର ଅତ୍ୟନ୍ତ ପରିଚିତ ଏବଂ ପ୍ରିୟ, ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିବେ।
ତାପରେ ସେ ଯୋଉ ସାର୍ ତିନି ଜଣ ନାଚିଛନ୍ତି
ଯେଉଁ କୁନି କୁନି ଝିଅ ଦୁଇ ଜଣ ଏଠି ନୃତ୍ୟ ପରିବେଷଣ କରିଥିଲେ, ମୁଁ ଅନୁରୋଧ କରିବି ସୁଶ୍ରୀ ସଂସ୍କୃତି ସାହୁ, ସୁଶ୍ରୀ ଶୁଭସ୍ମିତା ନାୟକ ମଞ୍ଚକୁ ଆସନ୍ତୁ। ଜଣକୁ ଦିଅନ୍ତୁ, ସେ ଠିଆ ହୁଅନ୍ତୁ। ପାଇକରା ନା କ'ଣ? ପାଇକରା ନା କ'ଣ? କି ପାଇକରା? ସେ ପାଇକରା ଥିଲା।
ସୁଶ୍ରୀ ସସ୍ମିତା ପାଇକରାୟ, ଝିଅଟି ଯିଏ ଭଜନ ପରିବେଷଣ କରୁଥିଲେ, ଆସନ୍ତୁ। ସାମ୍ନାକୁ ମୁହଁ କର। ହଁ, ସୁଶ୍ରୀ ଐଶାନୀ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଆମରି ସତ୍ୟ ଅନୁଷ୍ଠାନ ତମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାପରେ ଗୋଟେ 2 ମିନିଟର କାର୍ଯ୍ୟକ୍ରମ ଅଛି, ପୁସ୍ତକ ଉନ୍ମୋଚନ। ଡକ୍ଟର ଶରତଚନ୍ଦ୍ର ମହାପାତ୍ର ଏବଂ ପଣ୍ଡିତ ରମାକାନ୍ତ ମିଶ୍ରଙ୍କ ଦୁଇଟାକୁ ପୁସ୍ତକ ଉନ୍ମୋଚନ କରିବା ପାଇଁ ବରେଣ୍ୟ ଅତିଥିଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ମଞ୍ଚକୁ ପଣ୍ଡିତ ରମାକାନ୍ତ ମିଶ୍ରଙ୍କୁ ନିମନ୍ତ୍ରଣ କରିବି ଆସିବା ପାଇଁ। ସେଇଠି ଅଛି।
ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା ଏବଂ ସମୟକୁ
ଗୋଟେ ଶୋକ ପ୍ରସ୍ତାବ ଅଛି।
ଆମରି ସତ୍ୟ ପରିବାରର ଜଣେ ବରିଷ୍ଠ ସଦସ୍ୟ ତଥା ଜଣେ ପ୍ରସିଦ୍ଧ କବି ଯମେଶ୍ୱର ସିଂଙ୍କର ଏହି ନିକଟରେ ଦେହାନ୍ତ ହୋଇଯାଇଛି ଏବଂ ତାଙ୍କ ସ୍ମୃତିରେ ଆମେ
ଶୋକ ପ୍ରସ୍ତାବ।
ଶୋକ ପ୍ରସ୍ତାବ
ଆଉ ଯୋଉ ଗୋଦାବରୀଶ ସାହିତ୍ୟ ସଂସଦର
ଆଗତ କରୁଛେ ଏବଂ ତାଙ୍କ ସହିତ ଗୋଦାବରୀଶ ସାହିତ୍ୟ ସଂସଦର ଦିବଙ୍ଗତ
ରମାକାନ୍ତ ମେକା।
ରାମଚନ୍ଦ୍ର ମେକା ମଧ୍ୟ ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେମାନଙ୍କର ସ୍ମୃତିରେ ଆମେ ଗୋଟେ ଶୋକ ପ୍ରସ୍ତାବ ଆଗତ କରିବାକୁ ରାମଶଙ୍କରଙ୍କୁ ଅନୁରୋଧ କରିବି।
ଗୋଟେ ମିନିଟ୍।
କେତେ ମିନିଟ୍? 1 ମିନିଟ୍ ଶୋକ ପ୍ରସ୍ତାବ କରିବା, ନୀରବ ପ୍ରାର୍ଥନା କରିବା। ଦେଖିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହଙ୍କୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ଆମରି ସତ୍ୟର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସାରସ୍ୱତ ସାଧକଗଣଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆମେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରୁଥିଲେ, ଅତି ଚମତ୍କାର ଭାବରେ କବିତା ପଢ଼ାଯାଉଥିଲା। ଅନେକ କବିତା ରହିଗଲା, ପୁଣି ପରବର୍ତ୍ତୀ ସମୟରେ ପାଠ କରାଯିବ। ତେବେ ଆଜିର ଅତିଥି ମାନଙ୍କର ପରିଚୟ ପ୍ରଦାନ ଦାୟିତ୍ୱ ମୋ ଉପରେ ରହିଛି। ଆମ ସତ୍ୟ ଦୀର୍ଘ 14 ବର୍ଷ ଧରି ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ସଂଘର୍ଷ କରି ଆସିଛି ଏବଂ ସଫଳ ହୋଇଛି, କେବଳ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଯୋଗୁଁ। ଆମ ସତ୍ୟରୁ ଆମ ସତ୍ୟ ବିକାଶ ପରିଷଦ ମଧ୍ୟ ଗଠନ କରାଯାଇଛି, ବିଶେଷତଃ ଜଟଣୀ ଅଞ୍ଚଳରେ, ଏବଂ ପ୍ରତ୍ୟେକ ମାସରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ସାହିତ୍ୟ କାର୍ଯ୍ୟକ୍ରମ। ତେଣୁ ଇଏ ଗୋଟେ କେବଳ ପତ୍ରିକାର କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ଏକ ସାଂସ୍କୃତିକ ସଂଗଠନ ଏବଂ ସାମାଜିକ ସଂଗଠନ। ଏହି କାର୍ଯ୍ୟକ୍ରମରେ ଆମର ଯେ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେମାନଙ୍କ ପରିଚୟ ପୂର୍ବରୁ ପ୍ରଥମେ ଆମର ସଭାପତି, ଯିଏ ଦୀର୍ଘ 14 ବର୍ଷ ଧରି ଏ ଅନୁଷ୍ଠାନକୁ ଗଢ଼ିବାରେ ମୂଳଦୁଆ ପକାଇଛନ୍ତି, ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଦାସଙ୍କ ସହ ମିଶି ଡକ୍ଟର ପ୍ରସନ୍ନ କୁମାର ଜେନା, ଯିଏ ପ୍ରଥମେ ଆମର କହୁଥିଲେ ସଭାପତି, ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରଗତ ଅଧ୍ୟକ୍ଷ, ଉତ୍କଳ ବିଶ୍ୱବିଦ୍ୟାଳୟର NSS programme coordinator, Brahmapur ବିଶ୍ୱବିଦ୍ୟାଳୟର ମଧ୍ୟ ରେଜିଷ୍ଟ୍ରାର ଥିଲେ। ସେ ଜଣେ ବିଦ୍ୱାନ ବ୍ୟକ୍ତି, ଇତିହାସ ବିଭାଗ ହେଲେ ମଧ୍ୟ ସାମାଜିକ ସାଂସ୍କୃତିକ ସଂଗଠନ କାର୍ଯ୍ୟରେ ସଦାବେଳେ ସେ ବ୍ରତୀ ଅଛନ୍ତି ଏବଂ ଏ ପତ୍ରିକାଟି କିଭଳି ଭାବରେ ଚାଲିବ ସେଥିପାଇଁ ନିୟମିତ ଭାବରେ ସେ ଉଦ୍ୟମ କରି ଆସିଛନ୍ତି। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯେଉଁ ଅଛନ୍ତି ସେ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ,
ହଁ, ମୁଁ ସେ ପଚାରିଥାନ୍ତି।
କେବଳ ଓଡ଼ିଶା ନୁହେଁ ସାରା ଭାରତର ଚର୍ଚ୍ଚିତ ଚେହେରା। ସେ ମହାଶୟ ଆମର ଯେଉଁ Central Institute of Indian Languages Manas Gangotri, ତାର ସେ ଥିଲେ ପ୍ରଥମ ନିର୍ଦ୍ଦେଶକ। ସର୍ବଭାରତୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାର ସେ ପ୍ରଥମ ନିର୍ଦ୍ଦେଶକ। ଭାଷା କ୍ଷେତ୍ରରେ ଜଣେ ପ୍ରବୀଣ ବ୍ୟକ୍ତି, ଅନେକ ଭାଷା ସହିତ ତାଙ୍କର ସମ୍ପର୍କ। ଆଜି ଆମେ ଯଦି ଗୌରବ ଅନୁଭବ କରୁଛେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା, ତାର ମୂଳରେ କିଏ ଅଛି ଜାଣିଛନ୍ତି? ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। 400 ଉର୍ଦ୍ଧ୍ୱ ଏକ ନଥି ବିଭିନ୍ନ ପ୍ରକାର ସଂଗ୍ରହ କରି ସେ ଯେଉଁ ପେଶ କଲେ, ତାହା କାଟିବା ପାଇଁ କେନ୍ଦ୍ର ସରକାର ପ୍ରଣବ ମୁଖାର୍ଜୀ ଥିଲେ ଭାରତର ରାଷ୍ଟ୍ରପତି, ସେ ବହୁତ ଭାବିଲେ, କହିଲେ ଆରେ ଆମର ବାଂଲାଦେଶ সোনার ବାଂଲା ଲେଖା ହେଇଛି ରବୀନ୍ଦ୍ରନାଥ ଠାକୁର, ଜନଗଣ ମନ ଅଧିନାୟକ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର, ଦିଦିଟା ଜାତୀୟ ସଙ୍ଗୀତ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର, ଏବଂ ଆମ ଭାଷାର ବହୁଳ ପ୍ରଚାର ପ୍ରସାର ଘଟିଛି। ଓଡ଼ିଆ ଭାଷା ଅପେକ୍ଷା ବହୁତ ସଂଖ୍ୟାରେ ଏ ବଙ୍ଗଳା ଭାଷାର ପ୍ରଚଳନ, କିନ୍ତୁ ଆମ ଭାଷା ପାଇଲାନି, ଇଏ କେମିତି ପାଇଲା? ସେ 6 ମାସ କାଳ କୋରି କଲେ, ବୁଝିଲେ, କହିଲେ ନା ଓଡ଼ିଆ ଭାଷାର ଯାହା ରହିଛି, ଯେଉଁ ଷ୍ଟାଣ୍ଡାର୍ଡ ରହିଛି ତାହା ବଙ୍ଗଳାର ନାହିଁ। ଏବଂ ଏ ସମ୍ପର୍କରେ ଅନେକ ମଧ୍ୟ ଇଂରେଜ ଗବେଷକ ଲେଖିଛନ୍ତି, ଜନ୍ ବିମ୍ସ କହନ୍ତୁ, ସାର୍ ଜର୍ଜ ଗ୍ରିୟରସନ୍ କହନ୍ତୁ, ସେମାନେ ଲେଖିଛନ୍ତି ଯେ ଓଡ଼ିଆ ଭାଷା ଏତେ ପ୍ରାଚୀନ ଯାହା ବଙ୍ଗଳା, ତେଲୁଗୁ, ହିନ୍ଦୀ ଠାରୁ ପ୍ରାଚୀନ, ଏ ତିନି ଭାଷା ଠାରୁ ପ୍ରାଚୀନ। କେବଳ ପ୍ରାଚୀନତା ନୁହେଁ, ଏ ଭାଷାର ଯେଉଁ ରହିଛି ମୌଳିକତା ତା ମଧ୍ୟ କମ୍ କଥା ନୁହେଁ। ବିଭିନ୍ନ ଗୁମ୍ଫା ମାନଙ୍କରେ, ଶିଳାଲିପି ମାନଙ୍କରେ 2000 ବର୍ଷର ପୁରୁଣା ଭାଷା, ସେଇ ଭାଷାକୁ ଯଥାର୍ଥ ଭାବରେ ପ୍ରତିପାଦିତ କରିଥିଲେ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। ସେ ଆମ ପାଇଁ ଗୌରବ। ତାଙ୍କ ଘର ହେଉଛି ତିଗିରିଆ। ଆମର ଯେଉଁ 26ଟି ଗଡ଼ଜାତ ଥିଲା ତା ଭିତରେ ଛୋଟ ଗଡ଼ଜାତ ହେଇପାରେ ତିଗିରିଆ, କିନ୍ତୁ ତିଗିରିଆ ତାଙ୍କ ଘର ଏବଂ ଜଣେ ବିଦ୍ୱାନ ବ୍ୟକ୍ତି, ତାଙ୍କ ପାଇଁ ଆମେ ଗୌରବ ଅନୁଭବ କରୁଛେ। ସିଏ ଆଜି ଆମର ମୁଖ୍ୟ ଅତିଥି, ତାଙ୍କ ନିକଟରେ ଏ ଅନୁଷ୍ଠାନ ଚିର ଋଣୀ। ଏବଂ ତାଙ୍କର ବାମ ପାର୍ଶ୍ୱରେ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ତାଙ୍କ ପରିଚୟ ମୁଁ କ'ଣ ଦେବି? ସେ ତ ଖୋର୍ଦ୍ଧାର ଝିଅ। ଖୋର୍ଦ୍ଧାର ଝିଅ ଏଇଥିପାଇଁ ସେ ଖୋର୍ଦ୍ଧାରେ ଏଇ କଲେଜରେ ଏଇ ହଲରେ ଅନେକ ଥର ସଭାରେ ଯୋଗ ଦେଇଛନ୍ତି। ଡକ୍ଟର ସଂଘମିତ୍ରା ମିଶ୍ର ଯୋଗ ଦେଇଛନ୍ତି ଏବଂ ସେ କହିଲା ବେଳେ ଭାବ ବିହ୍ୱଳ ହେଇଯାନ୍ତି। ସେ କହନ୍ତି ମୋର ଗୋଟେ ଦୁର୍ବଳତା ରହିଛି, ସିଏ ହେଉଛି ଖୋର୍ଦ୍ଧା ପାଇଁ ଦୁର୍ବଳତା। କାରଣ ଖୋର୍ଦ୍ଧାରେ ତାଙ୍କ ସ୍ୱାମୀ ଡାକ୍ତର ଜଗନ୍ନାଥ ମହାପାତ୍ର ବିଶିଷ୍ଟ ଚିକିତ୍ସକ, ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଥିଲେ। ବହୁତ ନାଉଆ ଡାକ୍ତର ସିଏ। ଖୋର୍ଦ୍ଧାର ନାଁ ଯେମିତି ଥିଲା ଭୁବନେଶ୍ୱର ତତୋଧିକ ଭାବରେ ନାଁ ଅର୍ଜିଲେ, ଯାହାଫଳରେ ଲୋକ ତାଙ୍କୁ ବାଧ୍ୟ କରି ତାଙ୍କୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପଦରେ ରଖିଲେ। ଏବଂ ସେଇ ଅଫିସରେ ତାଙ୍କ ପାଖରେ କାମ କରୁଥିବା ମୋ ଗାଁର ମୋ ଭାଇ ବିନାୟକ ରଥ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ଆସିଛନ୍ତି। ସେ ଯାହା ହଉ ସେ ନିଶ୍ଚୟ ଜାଣିଛନ୍ତି। ତେବେ ଡକ୍ଟର ସଂଘମିତ୍ରା ମିଶ୍ର ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି, ଅନେକ ପୁସ୍ତକ ଲେଖିଛନ୍ତି ଏବଂ ତାଙ୍କର ଖୋର୍ଦ୍ଧା ପ୍ରତି ଯେଉଁ ଦୁର୍ବଳତା ରହିଛି, ଖୋର୍ଦ୍ଧା ଲୋକଙ୍କୁ ଭଲ ପାଇବାଟା ସେ ସହଜ କଥା ନୁହେଁ। ଏଇ ଜାଗାରେ ଏଇ ହଲରେ ଥରେ କହୁ କହୁ କହିଲେ ଯେ ମୁଁ ଏଠି ପାଠ ପଢ଼ିଛି ଏଇ ହାଇସ୍କୁଲରେ, ଏ କଲେଜରେ, ଖୋର୍ଦ୍ଧା କଲେଜରେ। ସେତେବେଳେ ଖୋର୍ଦ୍ଧା କଲେଜ ପ୍ରାଣନାଥ କଲେଜ ନଥିଲା, ଖୋର୍ଦ୍ଧା କଲେଜ ଥିଲା।
ସେହି ସମୟରେ ପାଠ ପଢ଼ିଛି। ଏଣୁ ଏ ଅନୁଷ୍ଠାନ ପ୍ରତି ମୋର ବହୁତ ରହିଛି, ଆନ୍ତରିକତା ରହିଛି। ଆଉ କିଭଳି ଭାବରେ ଆମର ଅବନୀବର ଲାଗିକିରି ଏ କଲେଜକୁ PN college କରେଇଲେ, ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ସେ ମଧ୍ୟ ସହଯୋଗ କରିଥିଲେ ତାଙ୍କ ନାମରେ ନାମିତ କରିବା ପାଇଁ। ଏସବୁ ଅନେକ କଥା ସେ କହିଛନ୍ତି। ଏବଂ ଥରେ ଆସିଲେ ଆମର ଯେଉଁ ଅଛନ୍ତି ମୁରଲୀଧର ପ୍ରଧାନ, ବୟସ୍କ ବ୍ୟକ୍ତି, ସେ ତାଙ୍କ ଘରୁ ଗଲେ। ସେ ପ୍ରାକ୍ଟିସ୍ ସ୍କୁଲ ଖୋର୍ଦ୍ଧାରେ, ସେ ଗୋପାଳ ଦାସ ମ୍ୟୁଜିୟମ୍, ଏମିତି ଅନେକ ଅନେକ କଥା ଖୋର୍ଦ୍ଧା ଲୋକଙ୍କ ସମ୍ପର୍କରେ ତାଙ୍କର ବହୁତ ଧାରଣା ରହିଛି। ଏତେ ଧାରଣା ଖୁବ୍ କମ୍ ଲୋକଙ୍କ ଥାଏ। ତେଣୁ ଖୋର୍ଦ୍ଧା ଲୋକ ସେ ଭଲ ପାଆନ୍ତି। ମୋର ମଧ୍ୟ ଜଣେ ପିଇସି ଭାଇ ବ୍ରଜ ପାଇକରା ଆଡ଼ଭୋକେଟ୍, ତାଙ୍କ ସହପାଠୀ ଥିଲା। ସିଏ ସେତେବେଳେ ତାଙ୍କ କଥା ଅନେକ କଥା କୁହେ। ସେ ଯାହା ହଉ ଜଣେ ଭଦ୍ର ଲୋକ, ଭଲ ଲୋକ, ଭଲ ମଣିଷ। ଏବଂ ତାଙ୍କ ସ୍ୱାମୀ ଜଗନ୍ନାଥ ମହାପାତ୍ର ସେଭଳି ଅତି ଭଲ ମଣିଷ। ଫିସ୍ 50 ଟଙ୍କା ଦିଅ, 20 ଟଙ୍କା ଦିଅ, 10 ଟଙ୍କା ଦିଅ, କିଛି ନ ଦିଅ, ସେ ଚିକିତ୍ସା କରୁଥିଲେ, ସବୁ ଲୋକ ଭଲ ପାଉଥିଲେ। ସିଏ ଥିଲେ ଭୁବନେଶ୍ୱରରେ ଜଣେ ବିଖ୍ୟାତ ଡାକ୍ତର ଏବଂ ଜନସେବୀ। ଆଉ ଡକ୍ଟର ସଂଘମିତ୍ରା ମିଶ୍ର ମଧ୍ୟ ସେଇଭଳି ଅତ୍ୟନ୍ତ ଭଦ୍ର, ନମ୍ର ଏବଂ ଜ୍ଞାନୀ, ସବୁ ଦୃଷ୍ଟିରେ ସେ ଚମତ୍କାରତା ଦେଖେଇଛନ୍ତି। ଏବଂ ତାଙ୍କର ଯେଉଁ ବକ୍ତବ୍ୟ ମଧ୍ୟ ଆଜି ଚମତ୍କାର ହେବ, ଆମେ ଶୁଣିବା। ଆଉ ତାଙ୍କୁ ପାଇ ଆମେ ମୁଖ୍ୟ ବକ୍ତା ହେବାରେ ଅତ୍ୟନ୍ତ ଆନନ୍ଦିତ ଏବଂ ଭାବବିହ୍ୱଳ। ଆମର ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି, ସଭାପତିଙ୍କର ଡାହାଣ ପାଖରେ କୋଟ୍ ପିନ୍ଧିଛନ୍ତି, ଆପଣ ଜାଣିପାରୁଥିବେ, ଡକ୍ଟର ବିଷ୍ଣୁ ପ୍ରସାଦ ସାହୁ। ସେ କମତି ନୁହନ୍ତି, ମାନେ ତା ନିଜ ଘର ସିନା ଯାଜପୁର, କିନ୍ତୁ ବାସସ୍ଥାନ ଥିଲା ଭୁବନେଶ୍ୱର ଆଉ ଖୋର୍ଦ୍ଧା, ଏପରିକି ଟାଙ୍ଗି ପର୍ଯ୍ୟନ୍ତ, ଯାଜପୁରରୁ ଟାଙ୍ଗି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ସହିତ ସିଏ ଜଡ଼ିତ। ତାଙ୍କୁ ଆମେ କେବେ ମାନେ ସମସ୍ତେ ଭଲ ପାଇବା ଜାଣିବା ଏଇଥିପାଇଁ ସିଏ ଜଣେ ସାହିତ୍ୟିକ ମଧ୍ୟ। ଏକାମ୍ବର ଶିଶୁ ସାହିତ୍ୟ ସଂସଦର ସେ ପ୍ରତିଷ୍ଠାତା ଭୁବନେଶ୍ୱରରେ, ଏବଂ ଏକାମ୍ବର କୁସୁମ ବୋଲି ଗୋଟେ ପତ୍ରିକା ପ୍ରକାଶ ପାଉଛି ସେଇ ଭୁବନେଶ୍ୱରରୁ, ତାର ସେ ପ୍ରତିଷ୍ଠାତା। ଏବଂ ଆମର ଗଭର୍ଣ୍ଣିଂ ବଡି ମେମ୍ବର ଅଛନ୍ତି ଖୋର୍ଦ୍ଧା ଲ କଲେଜରେ, ଆଉ ଉପଦେଷ୍ଟା ଅଛନ୍ତି ଆମରି ସତ୍ୟ ଯେଉଁ ପତ୍ରିକା ପ୍ରକାଶ ପାଉଛି, ଆଉ ତ୍ରିନାଥଚରଣ ସ୍ମୃତି କଳା ସାହିତ୍ୟ ସଂସଦର ମଧ୍ୟ ସେ ଉପଦେଷ୍ଟା ଅଛନ୍ତି। ଏଣୁ ବହୁ ଅନୁଷ୍ଠାନ ସହିତ ସେ ଜଡ଼ିତ। ଅନୁଷ୍ଠାନ ଗଢ଼ିବାରେ ତାଙ୍କର ସଦାବେଳେ ହାତ ଥାଏ। ଭଲ ଅନୁଷ୍ଠାନଟା ହଉ, ସାହାଯ୍ୟ ସହଯୋଗ ସମସ୍ତ ପ୍ରକାର ସମର୍ଥନ ସେ ସଦାବେଳେ ଦେଇ ଆସିଛନ୍ତି। ଏବଂ ଆମରି ଯେଉଁ ଆମରି ସତ୍ୟ ପାଇଁ ତାଙ୍କର ସଦାବେଳେ ସମର୍ଥନ ଅବାରିତ ଭାବରେ ରହିଆସିଛି। ସେଥିପାଇଁ ଆମରି ସତ୍ୟ ତାଙ୍କ ନିକଟରେ ଋଣୀ। ସଦାବେଳେ ଆମରି ସତ୍ୟର ଭଲ ମନ୍ଦ କଥା ସେ ବୁଝନ୍ତି, ପଚାରନ୍ତି। ଏଣୁ ଆମର ଡକ୍ଟର ବିଷ୍ଣୁ ପ୍ରସାଦ ସାହୁଙ୍କୁ ଆମେ ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ତାଙ୍କ ଉପସ୍ଥିତି ପାଇଁ। ଆଉ ଆମର ଅନ୍ୟତମ ଅତିଥିମାନେ ୟା ଭିତରେ କି ଆସିପାରିନାହାନ୍ତି, ସେମାନେ ଆସିବେ। ତାପରେ ସଭା ଶେଷରେ ଅଛନ୍ତି ଆମର ରମେଶ ଚନ୍ଦ୍ର ମହାପାତ୍ର, ଏ ଅନୁଷ୍ଠାନର ଜଣେ ମୁଖ୍ୟ କର୍ମକର୍ତ୍ତା। ତାଙ୍କ ଉପସ୍ଥିତି ଆମ ନିଶ୍ଚିତ ଭାବେ ସାଧୁବାଦ ଜଣାଉଛି। ସେ ନିର୍ଦ୍ଦେଶକ ହେଉଛନ୍ତି ଆମରି ସତ୍ୟର। ସେ ନିର୍ଦ୍ଦେଶକ ମଧ୍ୟ ଆଜି ଉପସ୍ଥିତ। ଆମ ଗାଁ ପଟର ପୁଅ ସିଏ, ଗଡ଼ମାନ୍ତ୍ରୀ, ତାଙ୍କ ଘର ଗଡ଼ମାନ୍ତ୍ରୀ, ମାନିତ୍ରୀ ଗଡ଼। ଏଣୁ ଯେଉଁଠି ଆମର ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସେଠି ବ୍ରହ୍ମ ଯାଇଥିଲା, ସେଠି ପ୍ରତିଷ୍ଠା ହେଇଥିଲା। ସେ ହେଉଛି ମାନେ 1624 ମସିହାରେ ରଥଯାତ୍ରା ହେଇଥିଲା। 1624 ମସିହାରେ ଗଜପତି ନରସିଂହ ଦେବ ସମୟରେ ସେଠି ରଥଯାତ୍ରା ହେଇଥିଲା ଗଡ଼ମାନ୍ତ୍ରୀରେ, ଏବଂ ସେଇ ଗାଁ ସିଏ ମାନିତ୍ରୀ ଗଡ଼। ତେବେ ସିଏ ଜଣେ ଇଞ୍ଜିନିୟର, IT engineer, ଜଣାଶୁଣା ବ୍ୟକ୍ତି ଏବଂ ଏ ସଂସ୍ଥାର ସେ ନିର୍ଦ୍ଦେଶକ। ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ଯିଏ ଆମର ମଞ୍ଚରେ ଅଛନ୍ତି ସେପଟେ ସଭା ଡାହାଣ ପଟେ ଡକ୍ଟର ପ୍ରମୋଦ ଦାସ। ପ୍ରମୋଦ ଦାସ ଅଧ୍ୟାପକ, ପ୍ରାଧ୍ୟାପକ, କଲେଜର ଅଧ୍ୟକ୍ଷ, ସବୁ କାମରେ ସେ ରହିଆସିଛନ୍ତି।
ଯାଜପୁରରେ ଥିଲି ନା।
ବେଗୁନିଆ କଲେଜର ଅଧ୍ୟକ୍ଷ ପଦରୁ ଅବସର ନେଇଛନ୍ତି। ଜଣେ ଭଲ ମଣିଷ ଏବଂ ଆମରି ସତ୍ୟ ଗଢ଼ିବାରେ 24 ଘଣ୍ଟା ଦିବାନିଶି ସଦାବେଳେ ଚିନ୍ତା, ଏ ଅନୁଷ୍ଠାନଟି କିଭଳି ସବୁ ଲୋକଙ୍କ ପ୍ରିୟ ହେଉ, ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତଙ୍କର ସହଯୋଗ ମିଳୁ। ଏ ଅନୁଷ୍ଠାନ ଗଢ଼ିବା, ମିଳିମିଶି ଗଢ଼ିବା। ଏ ଅନୁଷ୍ଠାନ କେବଳ ଗୋଟେ ସାହିତ୍ୟ ପତ୍ରିକା ନୁହେଁ, ଏ ସାଂସ୍କୃତିକ ସଂଗଠନ, ସାହିତ୍ୟିକ ସଂଗଠନ ସହିତ ବିଭିନ୍ନ ଲୋକହିତକର କାର୍ଯ୍ୟରେ ଇଏ ବ୍ରତୀ ରହିବ ଏଭଳି ଅନୁଷ୍ଠାନ। ଏବଂ ଆମ ସତ୍ୟକୁ ସେ ଏଭଳି ଭାବରେ ବିକାଶ କରିଛନ୍ତି, ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ରଖିବା। ଏହା ସଦାବେଳେ ରହିବ, ସ୍ମରଣୀୟ ହୋଇ ସ୍ମରଣୀୟ ରହିବ। ଜବାହର ସୁବୁଦ୍ଧି ଏଠି ପାଖରେ ଅଛନ୍ତି, ସେ ମହାଶୟ ସଦାବେଳେ ଏ କାର୍ଯ୍ୟକ୍ରମରେ ଆମ ସହ ଜଡ଼ିତ ଅଛନ୍ତି। ବିଭୁ ପ୍ରସାଦ ହରିଚନ୍ଦନ ଆଉ ରମାକାନ୍ତ ମିଶ୍ର, ରାମଶଙ୍କର ବାବୁ ଏବଂ ଅନେକ ବ୍ୟକ୍ତି, ନା ଆମେ ନେଇପାରୁନାହିଁ, ଅନେକ ବ୍ୟକ୍ତି ସେମାନଙ୍କର ଯେଉଁ ସହଯୋଗ ରହିଛି, ସେଥିପାଇଁ ଏ ଅନୁଷ୍ଠାନ ଆଜି ଅତ୍ୟନ୍ତ ପୁଲକିତ, ଆନନ୍ଦିତ। ଆପଣମାନଙ୍କ ସହଯୋଗ ସଦାବେଳେ ଏ ଅନୁଷ୍ଠାନ ପ୍ରତି ରହୁ। ଆମରି ସତ୍ୟ ସତ୍ୟ ଉପରେ ପ୍ରତିଷ୍ଠିତ ଏବଂ ସେ ଆମରି ନା ଆମରି, ଆମ ସମସ୍ତଙ୍କର, ଆମେ ସେ ଅନୁଷ୍ଠାନ ଗଢ଼ିବା। ଏହା କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ଆପଣମାନେ ସଦାବେଳେ ଆମ ସତ୍ୟ ପଛରେ ରହି ତାର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ ଏବଂ ଅନୁଷ୍ଠାନ ଗଢ଼ିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ।
14ତମ ବାର୍ଷିକ ଉତ୍ସବ ଆମରି ସତ୍ୟର। ଆମରି ସତ୍ୟ ଏ ଉତ୍ସବରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବାସ୍ତବିକ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମରି ସତ୍ୟ ଏକ ମାସିକ ପତ୍ରିକା, ଯାହା 2010 ଜୁଲାଇ ମସିହାରୁ ଏବେ ସୁଦ୍ଧା ପ୍ରକାଶିତ ହୋଇଆସୁଛି ନିୟମିତ ଭାବରେ। ତେଣୁ ଏହି ଉତ୍ସବରେ ପ୍ରଥମେ ମୁଁ ସମସ୍ତ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ଭାରି ଖୁସି ଲାଗୁଛି ଯେ ଆମରି ସତ୍ୟ ସହ 2022ରୁ ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ଯୋଡ଼ି ହୋଇଯାଇଛି ଏବଂ ଏ ବିକାଶ ପରିଷଦ ଯେତେବେଳେ ଯୋଡ଼ି ହୋଇଯାଇଛି, ସେ ପ୍ରତ୍ୟେକ ମାସରେ ସାହିତ୍ୟ, ସାଂସ୍କୃତିକ, ଧାର୍ମିକ, ସଚେତନଧର୍ମୀ ଆଲୋଚନା ଚକ୍ରମାନ ଅନୁଷ୍ଠିତ କରାଇଥାଏ ଏବଂ ଏହି ଯେଉଁ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୁଏ, ତାକୁ ସେଇ ପରିଷଦର ସଦସ୍ୟମାନେ ଜଣେ ଜଣେ ସମସ୍ତ ଖର୍ଚ୍ଚ ବହନ କରି ତାକୁ କାର୍ଯ୍ୟକାରୀ କରିଥାନ୍ତି। ଆଉ ସେଇ କାର୍ଯ୍ୟର ଯେଉଁଦିନ ସମାପ୍ତ ହୁଏ ସେଇ କାର୍ଯ୍ୟକ୍ରମଟି, ସେଇଦିନ ମୁଁ ଦେଖେ ଯେ ସେମାନଙ୍କ ମନରେ କେତେ ଆନନ୍ଦ, କେତେ ଉତ୍ସାହ, କେତେ ଉଦ୍ଦୀପନା ଆଉ ତାଙ୍କର ଯେଉଁ ଖୁସି କହିଲେ ନ ସରେ। କାହିଁକି ନା ସେମାନେ ଗୋଟିଏ ଗାଁରେ ସେଇ କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ଏକ ବିଷୟବସ୍ତୁ ନେଇକରି ସେଠି ଆଲୋଚନା ହୁଏ, କବିତା ପାଠୋତ୍ସବ ହୁଏ ଏବଂ ସେଠି ଗୋଟେ ପଙ୍କ୍ତି ଭୋଜନ ହୁଏ। ତା ସହିତ ସେ ଗାଁ ଲୋକମାନଙ୍କ ସହିତ ସେମାନେ ଯୋଡ଼ି ହୁଅନ୍ତି ଏବଂ ସଚେତନଧର୍ମୀ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। କେବଳ ଏତିକି ନୁହେଁ, ମୁଁ ସ୍ୱାଗତ କରିବା ସମୟରେ ମୋର ଟିକେ ମୋ ମନର କଥା ଟିକେ କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ଆମେ ଅନେକ କବିତା ଗୁଡ଼ାକ, ବହୁତ କବି କବୟିତ୍ରୀ ମାନେ ଅଛନ୍ତି ଯେଉଁମାନେ କି ମୂଲ୍ୟବାନ କବିତା ଲେଖୁଛନ୍ତି, ସମାଜକୁ ସଚେତନ କରୁଛନ୍ତି, ସେମାନଙ୍କର କବିତା ଆମ ପତ୍ରିକାରେ ଆମେ ସ୍ଥାନ ଦେଇନଥାଉ। ସେଇଥିପାଇଁ କରୋନା ପିରିୟଡ଼ରେ ଆମେ କ'ଣ କଲୁ ନା ଗୋଟେ ଇ କବିତା ଆରମ୍ଭ କଲୁ, ଆମ କବିତା। ଯେଉଁ ଆମ କବିତାଟି ଆମର ଆରମ୍ଭ ହେଲା, ସେଠାରେ ଆମେ ପ୍ରତି ମାସରେ ଏକ ବିଷୟବସ୍ତୁ ନେଇକରି କବିତାକୁ ଆଣିଥାଉ ଏବଂ ସେଥିରେ ଅନେକ ଗୁଡ଼ିଏ କବିତା ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ପାଇଥାଉ। ତାର ଯେ ପ୍ରଥମେ ସମ୍ପାଦକ ଥିଲେ ସମରଜିତ ପଟ୍ଟନାୟକ, ତାପରେ ଆମର ନିଶିକାନ୍ତ କଳସିଂ ମହୋଦୟ ଅଛନ୍ତି, ସେ ତାକୁ ସମ୍ପାଦନା କରୁଛନ୍ତି। ପ୍ରତି ମାସରେ ସେ କବିତା ବାହାରୁଛି। ପ୍ରାୟତଃ ମୁଁ ଦେଖୁଛି ତାର ଯେଉଁ ପାଠକଙ୍କ ସଂଖ୍ୟା ପ୍ରାୟତଃ 5000ରୁ ଅଧିକ ବି ଅଛନ୍ତି। ତେଣୁ ଭାରି ଖୁସି ଲାଗେ ସେ ଆମ କବିତା ଟିକେ ଯେତେବେଳେ ଆମେ ଦେଖୁ। ଏଇଟା ହେଉଛି ଗୋଟେ ବାସ୍ତବ ଚିତ୍ର। କିନ୍ତୁ ଜୀବନରେ ଯେମିତି ଘାତ ପ୍ରତିଘାତ ଅଛି, ସେଥିରେ ବଞ୍ଚିବାର ସ୍ୱାଦ ବି ରହିଛି। ସେମିତି ଆମରି ସତ୍ୟର ଯାତ୍ରା ପଥରେ ବାଧାବିଘ୍ନ କିଛି ଥାଇପାରେ, ମାତ୍ର ତାର ସମାଧାନ ପାଇଁ କିଛି ସହୃଦୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ଆଗେଇ ଆସନ୍ତି। ସେମାନଙ୍କର ଯେଉଁ ଇମୋସନାଲ ସପୋର୍ଟ, ସେଇଟା ଆମକୁ ବହୁତ ପ୍ରେରଣା ଦିଏ। ଆଉ ସେମାନଙ୍କୁ ମୋର ଆନ୍ତରିକ ସାଧୁବାଦ ଆଉ ଅଭିନନ୍ଦନ। ଅନୁଭବରୁ ଜାଣିଛି, ଓଡ଼ିଆ ପତ୍ରିକା ଓଡ଼ିଆ ଘର ପିଲାମାନେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଥାଆନ୍ତି, ସେମାନେ ଓଡ଼ିଆ ପତ୍ର ପତ୍ରିକା ପଢ଼ିବାକୁ ମଧ୍ୟ ପିଲାମାନଙ୍କୁ କିଛି କୁହନ୍ତି ନାହିଁ। କାହିଁକି ନା ସେ କୋର୍ସ ଅଫ୍ କରିକୁଲମ୍, ଯେଉଁଟା କରିକୁଲମରେ ଯେଉଁ କୋର୍ସ ଅଛି, ତା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆଜିର ଶିକ୍ଷକ ସମାଜ ଯଦି ପ୍ରେରଣା ନ ଦେବ, ତେବେ ନିଶ୍ଚିତ ଭାବରେ ଦିନ ଆସିବ ଆମେ ଏମିତି ଓଡ଼ିଆ ଅସ୍ମିତା ଅସ୍ମିତା ଚିତ୍କାର କରୁଥିବା, ଓଡ଼ିଆ ଭାଷା ପ୍ରତି ଆମର ଯେଉଁ ସୌଦ୍ରତା ଅଛି ସେ ରହିଥିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ମୋର ଆଶା ବିଶ୍ୱାସ, ଆଗାମୀ ଯେଉଁ ଯୁବପିଢ଼ି ଅଛି ସେମାନେ ଲେଖନ୍ତୁ, ତାଙ୍କର ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉ। ସେଥିରେ ଯେତିକି ଖୁସି ହେବେ, ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଲେଖା ଲେଖିକିରି, କବିତା ଲେଖିକିରି, ଏବଂ ସେଥିରେ ଯେତେ ବର୍ଣ୍ଣ ଅଶୁଦ୍ଧି ଅଛି ତାହା କହିଲେ ନ ସରେ। ସେ କେବଳ ଯୁବପିଢ଼ିକୁ ବିଭ୍ରାନ୍ତ କରୁଛି ଏବଂ ଶବ୍ଦ ସହିତ ମଧ୍ୟ ପରିଚିତ କରାଇବାରେ ସେ ଦୁର୍ବଳ ହୋଇପଡ଼ୁଛି। ତେଣୁ ଓଡ଼ିଆ ଭାଷାର ଉନ୍ନତି କେବେ ହେବ ତାହା ଏକ ପ୍ରଶ୍ନବାଚୀ। ତେଣୁ ଯୁବ ସମାଜକୁ ଅନୁରୋଧ ମୋର ଏଇଠି ଆପଣମାନେ ଯେଉଁମାନେ ସବୁ ଅଛନ୍ତି, କିଛି ନହେଲେ ମୁଁ ଆମରି ସତ୍ୟ ପତ୍ରିକା କଥା କହୁନି, ଯେକୌଣସି ଗୋଟିଏ ପତ୍ରିକା ଓଡ଼ିଶାରେ ଯେଉଁ ବାହାରୁଛି ତାକୁ ସେମାନେ ଗୋଟେ କିଣନ୍ତୁ, ଡ୍ରଇଂ ରୁମ୍ରେ ତାକୁ ପକାନ୍ତୁ, ଅନ୍ୟମାନେ ପଢ଼ିବେ, ଖୁସି ହେବେ। କାହିଁକିନା ମୁଁ ଯେତେବେଳେ ଯାହା ଘରକୁ ଯାଏ, ମୁଁ ଆଗ ଦେଖେ ଯେ ଡ୍ରଇଂ ରୁମ୍ରେ କେଉଁ ପତ୍ରିକା କାହାର ଗୋଟେ ପଡ଼ିଛି କି। ଇଂଲିଶ ପତ୍ରିକାଟେ ପଡ଼ିଥିବ, ସେ ନୂଆ ଥିବ ଏବଂ ତାକୁ କେହି ଲେଉଟେଇ ନଥିବେ। ଇଂଲିଶ ପେପର ବି ପଡ଼ିଥିବ, ସେଇଟା ମଧ୍ୟ ତାର ଯେଉଁ ପ୍ରେସ୍ ହେଇଥାଏ ସେଇଟା ମଧ୍ୟ ଖସି ନଥାଏ, କିନ୍ତୁ ମଗାନ୍ତି। କିନ୍ତୁ ଓଡ଼ିଆ ପତ୍ରିକା ମଗାନ୍ତିନି, ଯାହାକୁ ସମସ୍ତେ ପଢ଼ିପାରିବେ। ମୋର ଆଶା ବିଶ୍ୱାସ ଆପଣମାନେ ଟିକେ ଏ ବିଷୟରେ ଚିନ୍ତା କରିବେ ଏବଂ ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ସାହିତ୍ୟପ୍ରେମୀ। ସମୟର ସ୍ୱଳ୍ପତା ହେତୁରୁ ଆପଣଙ୍କୁ କିଛି କହିପାରୁନାହିଁ, ମୁଁ ଏତିକି କହିକି ରହୁଛି। କିନ୍ତୁ ଆପଣଙ୍କର ଯେଉଁ ସହନଶୀଳତା ଅଛି ତାକୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଇବି ଏବଂ ପୁଣି ଥରେ ମୋର ବରେଣ୍ୟ ଅତିଥିମାନଙ୍କୁ ପ୍ରଣାମ କରିକି ରହୁଛି। ଧନ୍ୟବାଦ। କିଛି ଭୁଲ ଥିଲେ କ୍ଷମା କରିବେ।
ବର୍ତ୍ତମାନ ଆମରି ସତ୍ୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ବାର୍ଷିକ ବିବରଣୀ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ଡକ୍ଟର ପ୍ରସନ୍ନ କୁମାର ଜେନା, ମୁଖ୍ୟ ଅତିଥି ଡକ୍ଟର ଦେବୀପ୍ରସାଦ ପଟ୍ଟନାୟକ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ସମ୍ମାନିତ ଅତିଥି ଡକ୍ଟର ବିଷ୍ଣୁ ଚରଣ ସାହୁ, ଉପସ୍ଥିତ ସମସ୍ତ ଜ୍ଞାନୀଗୁଣୀ, ନିମନ୍ତ୍ରିତ ଅତିଥିବୃନ୍ଦ। ଆମରି ସତ୍ୟ ପତ୍ରିକାର ଏହା ବାର୍ଷିକ ଉତ୍ସବ। ଏହି ପତ୍ରିକାଟି ନିୟମିତ ପ୍ରକାଶ ପାଉଛି। ଆମ କବିତା ଇ ପତ୍ରିକା ଭାବରେ ପ୍ରକାଶ ପାଉଛି। ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ଏହାକୁ ସାହାଯ୍ୟ କରୁଥିବାରୁ ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ। 2022 ମାର୍ଚ୍ଚ ମାସରୁ ଏହାର କାର୍ଯ୍ୟକ୍ରମ ହୋଇ ଆସୁଅଛି। ଏହାର ସକ୍ରିୟ ସଦସ୍ୟମାନେ ପ୍ରତି ମାସରେ ବିଭିନ୍ନ କାର୍ଯ୍ୟକ୍ରମ ମାନ କରି ଆସୁଛନ୍ତି। ସେହି କାର୍ଯ୍ୟକ୍ରମ ଗୁଡ଼ିକ ବିଷୟ ଗୁଡ଼ିକ ଜାଣିଲେ ଆପଣମାନେ ଖୁସି ହେବେ। 21/3/2022, ବିଷୟବସ୍ତୁ ବିଶ୍ୱ କବିତା ଦିବସ, ଆୟୋଜକ ତ୍ରିଲୋଚନ ମହାପାତ୍ର, ସ୍ଥାନ ଜଟଣୀ। 15/4/2022, ମହାବିଷୁବ ମିଳନ, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ, ସ୍ଥାନ ଜଟଣୀ। 15/5/2022, ବିଷୟବସ୍ତୁ ଶ୍ରମର ମର୍ଯ୍ୟାଦା, ଆୟୋଜକ ରାମଶଙ୍କର ବାବୁ, ଖୋର୍ଦ୍ଧା। 19/6/2022, ବିଷୟବସ୍ତୁ ଆମ ସଂସ୍କୃତି ଓ ଆମ ଜଗନ୍ନାଥ, ଆୟୋଜକ କିଶୋର ଚନ୍ଦ୍ର ପାଇକରାୟ, ଜଟଣୀ। 24/7/2022, ବିଷୟବସ୍ତୁ ଶ୍ରୀ ଜଗନ୍ନାଥଙ୍କ ପ୍ରଣୀତ ଶ୍ରୀମଦ୍ ଭଗବତ ଗୀତା, ଆୟୋଜକ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ସ୍ଥାନ ଖୋର୍ଦ୍ଧା। 24/8/2022, ଓଡ଼ିଆ ସାହିତ୍ୟରେ ଦେଶପ୍ରେମ, ଆୟୋଜକ ଆଦିନାରାୟଣ ଖଣ୍ଡୁଆଳ, ସ୍ଥାନ ଜଟଣୀ। 23/10/2022, ବିଷୟବସ୍ତୁ କ୍ଷୁଦ୍ର ଗଳ୍ପ, ଆୟୋଜକ ଦାଶରଥୀ ପଟ୍ଟନାୟକ, ସ୍ଥାନ ଖୋର୍ଦ୍ଧା। 20/11/2022, ବିଷୟବସ୍ତୁ ଅନୁବାଦ ସାହିତ୍ୟ, ପଟ୍ଟନାୟକ, ସ୍ଥାନ ଖୋର୍ଦ୍ଧା। 1/1/2023, ବିଷୟବସ୍ତୁ ଗୀତି କବିତା ଆସର, ଆୟୋଜକ ଜବାହରଲାଲ ସୁବୁଦ୍ଧି, ଖୋର୍ଦ୍ଧା। 12/2/2023, ବିଷୟବସ୍ତୁ ପାଲା ପୃଷ୍ଠଭୂମି ସାହିତ୍ୟ, ଆୟୋଜକ ପଣ୍ଡିତ ରମାକାନ୍ତ ମିଶ୍ର, ସ୍ଥାନ ଜଟଣୀ। 5/3/2023, ବିଷୟବସ୍ତୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟିକ କୃତି, ଆୟୋଜକ ବ୍ରଜବନ୍ଧୁ ନାୟକ, ସ୍ଥାନ ଜଟଣୀ। 1/4/2023, ବିଷୟବସ୍ତୁ ଉତ୍କଳ ଦିବସ ପାଳନ, ଆୟୋଜକ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ଖୋର୍ଦ୍ଧା। 10/4/2023, ବିଷୟବସ୍ତୁ ରାମାୟଣର ବିଭିନ୍ନ ଚରିତ୍ର ଏକ ସମୀକ୍ଷା, ଭୀମପୁର ଗ୍ରାମବାସୀ, ଜଟଣୀ। 28/4/2023, ସ୍ୱାଭିମାନ ଦିବସ, ଖୋର୍ଦ୍ଧା। 14/5/2023, ବିଷୟବସ୍ତୁ ସୁସ୍ଥ ପରିବାର ଗଠନରେ ନାରୀର ଭୂମିକା, ଆୟୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ, ସ୍ଥାନ ଜଟଣୀ। 18/6/2023, ବିଷୟବସ୍ତୁ ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ, ଆୟୋଜକ ପଞ୍ଚାୟତ କଲେଜ ହରିପୁର, ଜଟଣୀ। 23/7/2023, ବିଷୟବସ୍ତୁ ସାମାଜିକରଣରେ ନାଟକ, ଆୟୋଜକ ପଣ୍ଡିତ ବାସୁଦେବ ସାହୁ, ସ୍ଥାନ ଖୋର୍ଦ୍ଧା। 20/8/2023, ବିଷୟବସ୍ତୁ ପୁରାତନ ସମୃଦ୍ଧ ଆମ ସଂସ୍କୃତି, ଆୟୋଜକ ଭରତ ମାର୍ଥା, ସ୍ଥାନ ଜଟଣୀ। 21/10/2023, ବିଷୟବସ୍ତୁ ଜନକଲ୍ୟାଣରେ ଗୋମାତା, ଆୟୋଜକ ମାଷ୍ଟର ମଣିଆ ସ୍ମୃତି କମିଟି, ସ୍ଥାନ ଜଟଣୀ। 26/11/2023, ବିଷୟବସ୍ତୁ ଯୁଗଶ୍ରେଷ୍ଠ ରାଧାନାଥ ରଥ, ଆୟୋଜକ ପଦ୍ମଚରଣ ସାହୁ, ସ୍ଥାନ ଜଟଣୀ। 17/12/2023, ବିଷୟବସ୍ତୁ ମାଣବସା ଲକ୍ଷ୍ମୀପୁରାଣ, ଆୟୋଜକ ଅନନ୍ତ ଚରଣ ନାୟକ, ସ୍ଥାନ ଜଟଣୀ। 14/1/2024, ବିଷୟବସ୍ତୁ ଭାଗବତ ଟୁଙ୍ଗିର ପ୍ରାସଙ୍ଗିକତା, ସ୍ଥାନ ରାମେଶ୍ୱର ମନ୍ଦିର କମିଟି, ସ୍ଥାନ ଜଟଣୀ। 10/3/2024, ବିଷୟବସ୍ତୁ କଫି ଓ କବିତା, ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ସ୍ଥାନ ଖୋର୍ଦ୍ଧା। 14/4/2024, ବିଷୟବସ୍ତୁ ମହାବିଷୁବ ମିଳନ, ଆୟୋଜକ ପଣ୍ଡିତ ରମାକାନ୍ତ ମିଶ୍ର, ସ୍ଥାନ ଜଟଣୀ। 28/4/2024, ବିଷୟବସ୍ତୁ ମଧୁସୂଦନ ଜୟନ୍ତୀ, ଆୟୋଜକ ବିଜୟ ଚନ୍ଦ୍ର ମହାପାତ୍ର, ସ୍ଥାନ ଖୋର୍ଦ୍ଧା। 7/7/2024, ବିଷୟବସ୍ତୁ ଓଡ଼ିଆ ଜାତିର ଅସ୍ମିତା, ଆୟୋଜକ କିଶୋର ଚନ୍ଦ୍ର ପାଇକରାୟ, ସ୍ଥାନ ଜଟଣୀ। 24/8/2024, ସାମ୍ପ୍ରତିକ ସମାଜ ପାଇଁ ଶ୍ରୀକୃଷ୍ଣଙ୍କ ବାର୍ତ୍ତା, ଆୟୋଜକ ଡକ୍ଟର ସୁକାନ୍ତି ମହାପାତ୍ର, ସ୍ଥାନ ଜଟଣୀ। ଶେଷରେ ଆପଣମାନଙ୍କର ସହଯୋଗ କାମନା କରି ରହୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ସାର୍, ମୁଁ ଅନୁରୋଧ କରୁଛି ଆଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସଭାରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ଆଜି ଆମେ ଏଠି ଆମରି ସତ୍ୟ ଲୋକାର୍ପଣ ବାର୍ଷିକ ଉତ୍ସବ ପାଳନ ପାଇଁ ଏକାଠି ହେଇଛେ। ମୋର ପ୍ରଶ୍ନ ଅପେକ୍ଷା, ମୋର କିଛି କହିବା ଅପେକ୍ଷା କେତେକ ପ୍ରଶ୍ନ ପଚାରିବାର ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଆମର ସତ୍ୟ କ'ଣ ବା ଆଜିର ସତ୍ୟ କ'ଣ? ଆଜିର ସତ୍ୟ ଗତକାଲିର ସତ୍ୟ ଥିଲା, ଆସନ୍ତାକାଲି ସତ୍ୟ ରହିବ କି ନାହିଁ? କଥା ହେଉଛି ଯେ ଆମେ ବର୍ତ୍ତମାନ ସତ୍ୟର ଏପରି ଅପଳାପ କରୁଛୁ ଯେ ସତ୍ୟ କ'ଣ ବୁଝିବା ବି କଠିନ ହେଇଗଲାଣି। ଧରନ୍ତୁ ଶିକ୍ଷା ବିଷୟରେ ଆମର ସ୍କୁଲ କଲେଜ ସଂଖ୍ୟା ବଢ଼ୁଛି, କୋଠାଘର ତିଆରି ହେଉଛି, ରଙ୍ଗ ଲାଗି ଚକଚକ ହେଉଛି, କିନ୍ତୁ ଶିକ୍ଷକ ନାହାନ୍ତି, ଛାତ୍ର ଅଧାରୁ ପାଠ ପଢ଼ିକି ଛାଡ଼ି ଯାଉଛି, ଚାଲି ଯାଉଛନ୍ତି। ମାନେ କଥା ହେଉଛି, କେଉଁଟା ସତ୍ୟ? ଶିକ୍ଷା ବିଷୟରେ ଘର ତିଆରି ହେବାଟା ସତ୍ୟ ନା ଶିକ୍ଷକ ଛାତ୍ର ରହିବା ସତ୍ୟ? ପାଠ ପଢ଼ା ହେବା ସତ୍ୟ? ପାଠପଢ଼ା ତ ହେଉନାହିଁ, ଛାତ୍ରମାନେ ହଇରାଣ ହେଉଛନ୍ତି, ପାଠ୍ୟପୁସ୍ତକ ନାହିଁ। ସବୁଠୁ ବଡ଼ କଥା ହେଲା ଶିକ୍ଷକ ପ୍ରଶିକ୍ଷଣ ନାହିଁ। ଆମର ଓଡ଼ିଶାରେ ଇଂରାଜୀ, ସଂସ୍କୃତ, ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ଅଛି, ଓଡ଼ିଆ ପାଇଁ ନାହିଁ। ଏଇ ସତ୍ୟକୁ ନେଇକି ଆମେ କେଉଁଠି ଯିବା, କ'ଣ କରିବା? ତେଣୁ ଏଇସବୁ ସତ୍ୟ ବୁଝିବା ଯେତିକି ଦରକାର, ତାକୁ କାର୍ଯ୍ୟକାରୀ କରିବା ଆହୁରି ବେଶୀ ଦରକାର। କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଏଇସବୁ କଥାକୁ କାର୍ଯ୍ୟକାରୀ ନ କଲେ ଆମ ଭବିଷ୍ୟତ ସୁରକ୍ଷିତ ରହିବ ନାହିଁ। ଏଇଟା ହେଲା ପ୍ରଥମ କଥା ଶିକ୍ଷା ବିଷୟରେ। ଯେକୌଣସି ବିଷୟରେ ପ୍ରଶାସନ ଦେଖନ୍ତୁ, 1900 ନବକୃଷ୍ଣ ଚୌଧୁରୀ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ସରକାରୀ ଭାଷା ଆଇନ ପାସ୍ କରାହେଇଥିଲା। ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ଅଥଚ ସମସ୍ତେ କହୁଛନ୍ତି ଯେ ଆମେ କରିବୁ, ଆମେ କରିବୁ, କିନ୍ତୁ କେହି କରୁନାହାନ୍ତି, କିଛି ହେଇପାରୁନାହିଁ। ତେଣୁ ଏ ସତ୍ୟ କେଉଁଟା? କେଉଁ ସତ୍ୟକୁ ଧରିକି ଆମେ କାମ କରିବା ବା କେଉଁ ସତ୍ୟ ପାଇଁ ଆମେ କାମ କରିବା? ଆମେ ଯାହା ପାଇଁ ଲଢ଼େଇ କରି ଆସିଛେ, ଯାହା ପାଇଁ କଷ୍ଟ ସହିଛେ, ଓଡ଼ିଶାକୁ ଏକାଠି କରିବା ପାଇଁ ଆମେ ଯେଉଁ ଆନ୍ଦୋଳନ ହେଇଗଲା, ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ଆନ୍ଦୋଳନ ହେଲା, କେଉଁଠି ଆସିକି ଆମେ ପହଞ୍ଚିଲେ? ଭାରତର ପ୍ରଧାନମନ୍ତ୍ରୀଙ୍କର ଚାରୋଟି ଭୁଲର ପରିଣାମ ଆମେ ଆଜି ପର୍ଯ୍ୟନ୍ତ ଭୋଗୁଛୁ। ସେ ଚାରୋଟି ଭୁଲ କ'ଣ? ପ୍ରଥମ ଭୁଲ ହେଲା ଯେ ଗାନ୍ଧୀଙ୍କୁ ନ ଜଣେଇ ଯେଉଁ ବିଭାଜନ ଦଲିଲରେ ଦସ୍ତଖତ କରିବା, ଏଇଟା ହେଲା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଲା, ଗାନ୍ଧୀ କହୁଥିଲେ ଯେ ଭାରତର ସଂସ୍କୃତି ତାର 5-7 ଲକ୍ଷ ଗାଁରେ ବଞ୍ଚିଛି, କିନ୍ତୁ ଆମର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଯେଉଁ ବିଭାଗ କଲେ, ସେଥିରେ ଗ୍ରାମ ଉନ୍ନୟନ ବିଭାଗ କଲେ, ନଗର ଉନ୍ନୟନ ବିଭାଗ କଲେ, ଗାଁକୁ ସମସ୍ତେ ଭୁଲିଗଲେ। ତୃତୀୟ ଭୁଲ କ'ଣ ହେଲା ନା, ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାଟାକୁ ଆପଣେଇଲେ, ସେଥିରେ କିଛି ପରିବର୍ତ୍ତନ କଲେନି। ସେ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା, ତା ଲକ୍ଷ୍ୟ କ'ଣ ଥିଲା? ମାକଲେ ପରିଷ୍କାର କରି କହିଥିଲେ ଯେ ଯେଉଁମାନେ ଏ ଶିକ୍ଷା ବ୍ୟବସ୍ଥାରୁ ଉତୁରିବେ ସେମାନେ ଜନ୍ମରେ ଭାରତୀୟ ହେବେ, ରୀତିନୀତି ଚାଲିଚଳନର ମୂଲ୍ୟବୋଧ ସବୁଥିରେ ଇଂରେଜୀ ହେବେ। ଆମେ ଗତ 100 ବର୍ଷ ଧରି ସେଇ ପ୍ରକାର ପିଲାଙ୍କୁ ଉତାରୁଛୁ। କିଏ ଦାୟୀ? ଆମେ ଦାୟୀ ନା ଆମ ପିଲାମାନେ ଦାୟୀ? ଆମ ପିଲାମାନେ ଆଜି ଯାହା ହେଉଛନ୍ତି ସେଥିପାଇଁ ବେଶୀ ପରିମାଣରେ ଆମେ ଦାୟୀ। ତେଣୁ ଆମେ କେମିତି ନିଜକୁ ସୁଧାରିବା, ଆମେ କେମିତି ଭବିଷ୍ୟତକୁ ସୁଧାରିବା, ଏଇଥିପାଇଁ ଚେଷ୍ଟା କରିବା ଉଚିତ। ଏଇ ହେଲା ଆମର ଅବସ୍ଥା ଏବଂ ଏଇ ଅବସ୍ଥା ହେତୁ ଆମେ ଏଇଠି ଆସିକରି ପହଞ୍ଚିଲେ। ତେଣୁ ଆମେ ଯେଉଁ ସତ୍ୟ ପାଇଁ କାମ କରିବା ବା କରୁଛେ, ସେଇ ସତ୍ୟ ଅତୀତରେ ସତ୍ୟ ଥିଲା, ବର୍ତ୍ତମାନ ସତ୍ୟ ଅଛି, ଭବିଷ୍ୟତରେ ବି ସତ୍ୟ ରହିବ। ଅତୀତରେ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା ଅଛି, ଭବିଷ୍ୟତରେ ଓଡ଼ିଶା ରହିବ। ଏଇଥିପାଇଁ ଯଦି କାମ କରିବା ତାହେଲେ ଯାଇ ଠିକ୍ ବାଟରେ ଯିବା। ଆମେ ଯଦି ଗୋଟେକୁ ଛାଡ଼ିକି ଆଉ ଗୋଟେକୁ ଧରିକି ଆଉ ଗୋଟେକୁ ଅଧା ଅଧି କରିକି ଏମିତି କରିବାକୁ ଚେଷ୍ଟା କରିବା, କିଛି ହେଇପାରିବନି। ତେଣୁ ମୁଁ ଆଶା କରୁଛି ଯେ ଯେଉଁ ଆମରି ସତ୍ୟ ପତ୍ରିକା ଗତ 14 ବର୍ଷ ଧରି କାମ କରି ଆସିଲେଣି, ସେ ଆହୁରି 140 ବର୍ଷ କାମ କରୁ, କିନ୍ତୁ ଠିକଣା ବାଟରେ ଯାଉ, ସେ ସତ୍ୟର ପ୍ରତିଷ୍ଠା ପାଇଁ କାମ କରୁ। ଯେଉଁ ଦେଶରେ ଯେଉଁ ସବୁ ବିକୃତି ଘଟୁଛି ତାକୁ ଲୋକଲୋଚନକୁ ଆଣୁ ଏବଂ କେମିତି ଆମେ ଆଗକୁ ଯିବା ସେଥିପାଇଁ ବାଟ ଦେଖାଉ।
ଏଇଟା ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସାର୍, ଚତୁର୍ଥ ଭୁଲଟା କହିଲେନି। ଚତୁର୍ଥ ଭୁଲଟା କହିଲେନି ସାର୍। ତିନିଟା କହିଲେ, ଆଉ ଗୋଟେ କହିଲେନି।
କ'ଣ କହିଲି?
ଆପଣ କହିଲେ ପ୍ରଥମେ ଗାନ୍ଧୀଙ୍କି ନ ଜଣେଇ ଦସ୍ତଖତ କଲେ, ଦ୍ୱିତୀୟରେ ନଗର ଉନ୍ନୟନ କଲେ, ଆଉ ଗୋଟେ କ'ଣ କଲେ?
ହଁ, ଚତୁର୍ଥଟା ହେଉଛି ଇଂରାଜୀକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ। ଇଂରାଜୀ ଭାଷାଟାକୁ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଦେଲେ, ସେଇଟା ହିଁ ଆମ ପାଖରେ ସବୁଠୁ ବଡ଼ ବିପଦ ଆଣିଦେଲା। ଆମେ ଇଂରେଜ ବିରୋଧୀ ନୁହେଁ, ଇଂରାଜୀ ବିରୋଧୀ ନୁହେଁ, ଆମେ ଇଂରେଜ ବିରୋଧୀ କି ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ, ଇଂରାଜୀ ବିରୁଦ୍ଧରେ ଲଢ଼େଇ କରୁଛୁ। ଆମ ପିଲା ଇଂରାଜୀ ନ ପଢ଼ନ୍ତୁ ଆମେ ଚାହୁଁନୁ, କିନ୍ତୁ ଇଂରାଜୀ ମାତୃଭାଷାର ବିକଳ୍ପ ନ ହଉ। ମାତୃଭାଷା ଇଂରାଜୀ, ପୃଥିବୀ ହେଉଛି ବହୁଭାଷିକ, ଭାରତ ହେଉଛି ବହୁଭାଷିକ, ଓଡ଼ିଶା ହେଉଛି ବହୁଭାଷିକ। ତ ଏଠି ଗୋଟିଏ ଭାଷା ପଢ଼ିକି ଖାଲି ମଣିଷ ହେବ ଏକଥା କହିବା ଭୁଲ। ସେଇଥିପାଇଁ ଆମେ କେମିତି ବହୁତ ଭାଷା ଶିଖିବା। ବହୁତ ଭାଷା ହେଉଛି ଜ୍ଞାନର କବାଟ ଝରକା। ଯେତେ ଭାଷା ଶିଖିବ ସେତିକି ଅଧିକ ଜ୍ଞାନ ଲାଭ ହେବ। ତେଣୁ ବହୁଭାଷିକ ଶିକ୍ଷା ଆମ ଆଜି ପର୍ଯ୍ୟନ୍ତ ଆମ ଶିକ୍ଷା ବ୍ୟବସ୍ଥାକୁ ବହୁଭାଷିକ ଶିକ୍ଷା ବୋଲି ଘୋଷଣା କରାଯାଇ ପାରିଲା ନାହିଁ। କୋଠାରୀ ଗୋଟିଏ କଥା କହିଥିଲେ, କୋଠାରୀ କହିଥିଲେ ଯେ ଆମ ଭାରତବର୍ଷରେ ଗୋଟିଏ ପ୍ରକାରର ସ୍କୁଲ ହଉ। ସେ ଏକଦମ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ହେଇକି ରହିଗଲା ତାଙ୍କ ପ୍ରସ୍ତାବ, କେହି ବିଚାରିଲେ ନାହିଁ। ତେଣୁ ଏଇ ଯେଉଁ ଇଂରାଜୀ ପାଇଁ ଯେଉଁ ସବୁ ଘଟଣା ଘଟିଛି ଓଡ଼ିଶାରେ, ନବବାବୁ ଯେତେବେଳେ ଆଣିଲେ, ତାକୁ ଯେତେବେଳେ ଆଗକୁ ବଢ଼େଇବା ପାଇଁ ଜାନକୀବଲ୍ଲଭ ପଟ୍ଟନାୟକ କିଛି କିଛି କାମ କରିଥିଲେ, ବିଜୁବାବୁ ତା ପଛରେ ଗୋଟେ ଛୁଆ ମାରିଦେଲେ। ବିଜୁବାବୁ ଇଂରାଜୀକୁ ଫେର ଫେରେଇ ଆଣିଲେ। ତେଣୁ ଇଂରାଜୀକୁ ଫେରେଇ ଆଣିବା ଫଳରେ ଆମେ ଯେଉଁ ଦୁର୍ଦ୍ଦଶା ଭୋଗୁଛୁ ସେଇଟାକୁ ବଦଳାଇବାକୁ ପଡ଼ିବ। ଆମ ଶାସନର ଭାଷା, ଶିକ୍ଷାର ଭାଷାର ମାଧ୍ୟମ ଆମ ମାତୃଭାଷା ବା ଓଡ଼ିଆ ହେବା ଦରକାର। ଏଇ କଥା ବୁଝିଲେ ଆମେ ସବୁ।
ଠିକ୍ ସାର୍। ଆପଣ କହିଲେ।
ସାର୍ଙ୍କୁ ବହୁତ ଧନ୍ୟବାଦ। କାହିଁକି ନା ସାର୍ଙ୍କର ବୟସ ପ୍ରାୟ 91 ବର୍ଷ, 94 ବର୍ଷ।
ନାଇଁ, 94।
ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ସେ 100 ବର୍ଷ ଅତିକ୍ରାନ୍ତ କରନ୍ତୁ, କାହିଁକିନା ସେ କେତେ ସ୍ମାର୍ଟ ଅଛନ୍ତି, କେତେ ସୁନ୍ଦର ବି ଦେଖାଯାଉଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବଂ ଦେଖନ୍ତୁ, ସେ ଠିଆ ହେଇକରି ସେଠି କ'ଣ କଲେ ନା ସମସ୍ତଙ୍କୁ ପ୍ରାଇଜ୍ ଦେଲେ। ମାନେ ତାଙ୍କର ଯେଉଁ ମନୋବଳ, ତାଙ୍କର ଯେଉଁ ଦୃଢ଼ତା, ଭଗବାନ କରନ୍ତୁ ଆହୁରି ସେ ବଢ଼ୁ ଏବଂ ସେ ଏମିତି ଆମମାନଙ୍କୁ ଉତ୍ସାହିତ କରିଥାନ୍ତୁ। ସାର୍, ଆପଣଙ୍କୁ ଦେଖି ସାରିଲା ପରେ ଆମେ ବି ଇଚ୍ଛା କରୁଛୁ ଏମିତି ଅଧିକ ଦିନ ବଞ୍ଚିବୁ ବୋଲିକି। ସାର୍,
ଡାକିଦଉନ ମ୍ୟାଡ଼ାମକୁ, ଡାକିଦିଅ ମ୍ୟାଡ଼ାମକୁ, ଡାକିଦିଅ।
ମ୍ୟାଡ଼ାମ ଦେଖିଦେଇ ଦିଅନ୍ତୁ। ତାପରେ ଆମକୁ ଯେ ଉଦ୍ବୋଧନ ଦେବେ ସେ ଆମର ହେଉଛନ୍ତି ମୁଖ୍ୟ ବକ୍ତା ସଂଘମିତ୍ରା ମିଶ୍ର ମହୋଦୟା, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ଭାଷା ବିଭାଗର
ମୁଁ ନାହିଁ ସାର୍, ନାଇଁ ସାର୍।
ପ୍ରାଧ୍ୟାପିକା ଥିଲେ। ତାଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କର ହସ ହସ ମୁହଁ। ଏବଂ ମୁଁ ଯେତେବେଳେ ପ୍ରଥମେ ଯାଇ ତାଙ୍କ ପାଖରେ ବସିଲି, ମୁଁ ଭାବିଲି ଯେମିତି ସତେ ଯେମିତି ସେ ଆମର ମା ବୋଲିକି। ଏତେ ସ୍ନେହବଳା କଥା, ଏତେ ମନ ଖୋଲିକିରି ସେ କଥା ହେଲେ, ସେ କଥା ମୁଁ ଏବେ ବି ସୁଦ୍ଧା ମନେ ରଖିଛି। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଓଡ଼ିଆ ଭାଷା ବିଷୟରେ ନିଶ୍ଚିତ ଭାବରେ କହିବେ।
ଏଇଟା ସେଠି ନେଇକି
ମୋର ଆଶା ଓ ବିଶ୍ୱାସ ଯେ ତାଙ୍କଠାରୁ ଆପଣମାନେ ପୁରା ନୀରବତା ଅବଲମ୍ବନ କରି କିଛି ଶୁଣିବେ ବୋଲି ମୋର ଆଶା ଓ ବିଶ୍ୱାସ।
ପୂଜ୍ୟ ଦେବୀ ସାର୍, ମଞ୍ଚରେ ଥିବା ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଆଉ ଆପଣମାନେ, ମୋର ଗୁରୁଜନମାନେ, ମୋର ବନ୍ଧୁମାନେ ଆଉ ପିଲାମାନେ, ସମସ୍ତଙ୍କୁ ମୁଁ ମୋର ସମ୍ମାନ ଜଣାଉଛି। ଖୋର୍ଦ୍ଧା ମାଟି ସତରେ ମୋତେ ଟିକେ ଅଭିଭୂତ କରେ, ଟିକେ ଟାଣେ। ତେଣୁକରି ଆଜି ଏଇ ଯେଉଁ ମାଟିରେ ମୁଁ ଠିଆ ହେଇଛି, ଆମେ ପାଠ ପଢ଼ିଲା ବେଳେ ତ ମୈତ୍ରୀ ଭବନ ଇତ୍ୟାଦି ନଥିଲା, କ୍ଲାସରୁମ୍ ବି ଅଭାବ ଥିଲା। ପୂଜ୍ୟ ପ୍ରାଣନାଥ ପଟ୍ଟନାୟକ ଆସି କହିବେ ଏ ବର୍ଷଟା ବସି ଯାଇଥା, ଅଧା ତିଆରି ଘରେ ଆର ବର୍ଷକୁ ସଜାଡ଼ି ଦେବେ। ତେବେ ଯାହା ହଉ, ଭଲ ଲାଗୁଛି ଏଠି ଆସି ଠିଆ ହେଲା ବେଳକୁ। ମନେ ପଡୁଛନ୍ତି ମୋର ସାର୍ ମାନେ। ଗୁରୁ ଦିବସ ଦିନ ବହୁତ ମନେ ପଡ଼ିଲେ। ତେବେ କ'ଣ କରାଯାଏ, ମୁଁ ତ ଗୁରୁରୁ ଲଘୁ ହେଇସାରିଲିଣି, ଆଉ ମୋ ସାର୍ ମାନେ ଅଧିକା କ'ଣ କରିଥାନ୍ତେ। ଅବନୀ ସାର୍ ମନେ ପଡୁଛନ୍ତି, Chatterjee sir, Subodh Chatterjee, Paikray sir, Rai Singh sir, Ramratna sir, Braja sir, ସମସ୍ତେ ଆଜି ଦିବଙ୍ଗତ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ତାପରର କଥା ହେଲା, ସାର୍ ଯୋଉ କଥା କହିଲେ, ସତରେ ଏଇଭଳି ବିଚାର ଆମ ଭିତରେ ଆସେ ଯେ ଦଣ୍ଡେ ଆସିକିରି ପଳାଏ, ବେଶୀ ସମୟ ରଖି ଆମେ ପାରେନି। କାହିଁକି ରଖିପାରେନି ନା, ଆମର ଦାୟ ଦାୟିତ୍ୱ ନେଇକରି କିମ୍ବା ଭାଷାକୁ ଯେ ଏତେ ଗୁରୁତ୍ୱ ଦେଇ ହବ। ମୁଁ ସବୁବେଳେ କହେ ମୁଁ ନାଟକ ପଢ଼ଉଛି, ମୋର ଅଲଗା ବ୍ୟାକରଣ, ଏହା କହିକିରି ମୁଁ ବ୍ୟାକରଣକୁ ଠକି ଠକିକିରି ଜୀବନ ଯାକ ଆସିଛି। ଆପଣମାନଙ୍କ ଆଗରେ କହିବାର ମୋର ଲଜ୍ଜା ନାହିଁ। ତେଣୁକରି ମୋର କହିବା କଥା ହେଉଛି ଯେ ଭାଷାକୁ କେତେ ଶ୍ରଦ୍ଧା କଲେ, ତା ପ୍ରତି କେତେ ଦାୟବଦ୍ଧ ହେଲେ ଜଣେ ଦେବୀ ସାର୍ଙ୍କ ଭଳି କହିପାରନ୍ତି, ଏଇଟା ମଧ୍ୟ ଆମ ପାଇଁକି ଗୋଟେ ଆଶ୍ଚର୍ଯ୍ୟ କଥା। ଆମରି ସତ୍ୟ କଥା ସାର୍ କହିଲେ କୋଉ ସତ୍ୟ, ସେ ବିଷୟ ଟିକେ କହିବି, ତାପରେ ସାହିତ୍ୟ କଥା ଉଣାଧିକ କହିବି ବୋଲି ମୁଁ ଭାବିଛି ଆଜି। ପ୍ରଥମ କଥା ହେଉଛି ସତ କଥା ଆଗ କୁହାଯାଉ। ଲକ୍ଷ୍ମୀ ପୁରାଣରୁ ଆରମ୍ଭ କରିବା। ଯେତେବେଳେ ମା ଲକ୍ଷ୍ମୀଙ୍କୁ ଜଗନ୍ନାଥ ବଳଭଦ୍ର କହୁଛନ୍ତି ତମେ ମନ୍ଦିର ଛାଡ଼ିକିରି ପଳାଅ, ସେ କଥା ଆମେ ଆଲୋଚନା କରିବାନି, ସମସ୍ତେ ଜାଣିଛେ। ସେ କହୁଛନ୍ତି ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ସତ କଥା ଆମେ କହିଲେ। ତାପରେ ଆହେ ଦୟାମୟ ବିଶ୍ୱବିହାରୀରେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ସତରେ କ'ଣ ଆମେ ସେୟା କରୁଛେ ନା, ଆମେ ଟିକେ ମିଛ ଗୋଳେଇ ଦେଇକିରି ଆମ ପାଇଁକି ଗୋଟେ ଆସନ ଠିକ୍ କରିଦେଉଛେ। ତେବେ ଆଉ ଗୋଟେ କଥା କହୁଛି, ଏଇଟା ହେଉଛି ମାୟାଧର ମାନସିଂଙ୍କ କବିତା। ସତ୍ୟ ଯେ କହେ ମୂର୍ଖେ ତାହାରେ କ୍ରୁଶରେ ଚଢ଼ାଇ ମାରିବେ ଢେଲା, ନୂତନ ଖ୍ରୀଷ୍ଟ ତମରି ଜୀବନେ ବାର ବାର କରି ତାଇତ ହେଲା। ଇଏ ହେଉଛି ଗାନ୍ଧୀଙ୍କ କଥା। ତାଙ୍କୁ ସେ ନୂତନ ଖ୍ରୀଷ୍ଟ ବୋଲି କହୁଛନ୍ତି, ଆଉ କହୁଛନ୍ତି ଯିଏ ସତ କଥା କହିବ ତାକୁ କ୍ରୁଶରେ ଚଢ଼େଇବେ, ତାପରେ ଢେଲା ମାରିବେ। ତମ ଭାଗ୍ୟରେ ବି ସେଇଆ ଥିଲା। ତାପରେ ଆମେ କହୁଛେ ବସନ୍ତ ଗାଥା ଆମର ମଧୁରାଙ୍କର, ହେ ସତ୍ୟ ହେ ଧ୍ରୁବ ତାରା କୋଟି ଜଗତର, ହେ ନିଖିଳ ମୂଳାଧାର ଅସୀମ ସୁନ୍ଦର, ସେତୁ ରୂପେ ଧରିଅଛ ସର୍ବଚରାଚର, ଅପାର ରହସ୍ୟମୟ ଜୟ ବିଶ୍ୱମ୍ଭର। ଅସତ୍ୟର ଅନ୍ଧକାର ନାଶି ବଜ୍ରାଲୋକେ, ଜାଳୁଚ ସତ୍ୟର ଜ୍ୟୋତି ଦ୍ୟୁଲୋକେ ଭୂଲୋକେ। ବହୁତ କଥା ଆମେ ଏଇଭଳି କହିପାରିବା। ଆମେ ଗାଁ ଗହଳିରେ କହନ୍ତି ଯିଏ ସତରେ ଥିବ ତାକୁ ଦିନ ଦ୍ୱିପହରେ ଭାତ ମିଳିବ, ଯିଏ ମିଛ କଥା କହିବ ତାକୁ ମିଳିବନି। ପିଲାଙ୍କୁ ଆମେ ଶିଖାଏ ସତ କହିଲେ ମହାପାପ, ମିଛ କହିଲେ ଜଗନ୍ନାଥ। ତେବେ ଖାଲି ସତରେ କିନ୍ତୁ ବଞ୍ଚି ହୁଏ ନାହିଁ, ଖାଲି ସତରେ ସାହିତ୍ୟ କରି ହୁଏ ନାହିଁ। ଏଇ କଥା ଆମେ ଆଉ ଟିକେ ପଛକୁ କହିବା। ତେବେ କହିବା କେମିତି ଆମେ କହିବା? ପିଲାକୁ କହିବୁ ବାଇଆ ଆସିବ ଖାଇଦେ, ବାଇଆ ଫାଇଆ କେହି ନଥିବ, ମିଛ ସହିତ ତାର ପରିଚୟ ହେଉଛି। ବୟସ୍କମାନଙ୍କୁ ଆମେ କହୁଛେ ଔଷଧଟା ମିଠା ଲାଗିବ କିମ୍ବା ତୋ ପୁଅ ଆସୁଥିବ ଆପଣ ଖାଇଦିଅନ୍ତୁ, ଏମିତି କଥା ଆମେ କହୁ, ଯାହାକି ଆମେ ତାକୁ ମଧୁର ମିଥ୍ୟା ବୋଲି କହି ଚଳେଇ ନଉ, ଯାହା ବଞ୍ଚିବାକୁ ଆଉ ଟିକେ ସହଜ କରିଦିଏ। ମୋର ବ୍ୟକ୍ତିଗତ କଥା ମନେ ପଡ଼ୁଛି, ମୋ ଶାଶୁ ଆମ ଘରକୁ ଆସିଥିବେ, ଏଇଠି ଖୋର୍ଦ୍ଧା ଘରକୁ ଏକୁଟିଆ ଆସିଥିବେ, କ'ଣ ତାଙ୍କର କଳିଗୋଳ ଆମେ ଜାଣିନେ। ମୋ ଶ୍ୱଶୁର ଚିଠି ଦେବେ ମୋତେ, କହି ପଢ଼ିଲୁ, ମୁଁ ପଢ଼ିଦେବି, ବୋଉ କେମିତି ଅଛି, ମୋର ତା କଥା ଭାରି ମନେ ପଡ଼ୁଛି, ମୁଁ ଦେଖିଲା ବେଳକୁ ସେ କାନ୍ଦୁଥିବେ। ତାପରେ ମୋ ଝିଆରୀମାନଙ୍କୁ କହିବେ ପଢ଼ିଲୁ, ସେ ସିଧା ପଢ଼ିଦେବେ, ସିଏ କ'ଣ ପଢ଼ିଥିଲା ଏତକ, ତୁ କାହିଁ ପଢ଼ିଲୁ ଏତକ ନାହିଁ, ମୁଁ ଧରା ପଡ଼ିବି ଯେ ମୁଁ ମିଛ କଥା କହିଛି ବୋଲିକିରି। ଏମିତି ଘଟେ, ଆଉ ଘଟିବା ମଧ୍ୟ ଉଚିତ। ଯେଉଁମାନେ ଦାୟ ଦାୟିତ୍ୱ ନେଇଛନ୍ତି ସେମାନେ ଜାଣିଛନ୍ତି। ତାପରେ କହିବା କ'ଣ ଯେ ଗୋଟେ ଗପ କହିବା। ସତ ଆଉ ମିଛ ପିଲାଦିନରୁ ସାଙ୍ଗ। ସେମାନେ ଗାଧେଇ ଯାଇଥିଲେ, ଛୋଟ ପିଲା ପ୍ୟାଣ୍ଟ ଖୋଲିକିରି କୂଳରେ ଥୋଇ ଦେଇ ଗାଧଉଥିଲେ। ମିଛ ଟିକେ ଚତୁର, ଆଗ ଆସି ତା ପ୍ୟାଣ୍ଟ ପିନ୍ଧି ପଳେଇଲା। ସତ ଖୋଜୁଛି ଖୋଜୁଛି ଯେ ଖୋଜୁ ଖୋଜୁ ବଡ଼ ହେଇଗଲାଣି, ସିଏ ଆଉ ବାହାରି ପାରୁନାହିଁ। ଇଏ ତା ଜାମାପଟା ପିନ୍ଧିକିରି ବୁଲୁଛି, ସିଏ ଲୁଚି ଲୁଚିକା ବୁଲୁଛି।
କେମିତି ପଦାକୁ ବାହାରିବ? ତେଣୁକରି ଆମେ କହୁ ସତ ଲୁଚି ରହେ ନା, କିନ୍ତୁ ବର୍ତ୍ତମାନ ଆମେ ଭାବୁଛୁ ଯେ ଯାହା ସତ ତାହା ହିଁ ଲୁଚିଯାଏ, କେହି ବୁଝିପାରନ୍ତି ନାହିଁ ବା ବୁଝିକିରି ନ ବୁଝିବାର ଛଳନା କରନ୍ତି। ତେବେ ଆମେ ଏକଥା କହୁ, ଯେତେବେଳେ ବାହାଘର ଲାଗେ, କିଏ ଫରେଷ୍ଟ ଗାର୍ଡ଼ ହେଇଥିବ, ଆମେ କହିବୁ ସେ ଫରେଷ୍ଟର। ଏ ବହୁତ କଥା, ଏ ବିଷୟକୁ ଆମେ ଯିବାନି। ତେବେ ଆମେ କ'ଣ କହିବା? ପିଲାମାନେ ବୁଲିଯିବେ, କହିବେ ଏକ୍ସଟ୍ରା କ୍ଲାସ୍ ଅଛି। ଇଏ ମଧ୍ୟ ଗୋଟେ ରକମର ମିଛ କଥା। ତାପରେ କହିବା କ'ଣ, ଯେଉଁଠି ସାମାଜିକତାର ଲକ୍ଷ୍ମଣ ଗାର ଆମେ ଡେଇଁ ଯାଉ, ସେଠି ଭୁଲ ବଟକା ହୁଏ। ତେବେ ସତ କଥାର ଯଦି ଆମେ ଉଦାହରଣ ଖୋଜିବା, ସର୍ବକାଳୀନ ଉଦାହରଣ ଆମର ପିତୃ ସତ୍ୟ ପାଳିକିରି ରାମଚନ୍ଦ୍ର ବଣକୁ ଗଲେ। ଆଜି ପିଲା କହିବେ କ'ଣ ହେଲା, ବାପା ତ କହିଥିଲେ ସେ ନ ଯାଇଥିଲେ ତାଙ୍କର କ'ଣ ଅସୁବିଧା ହେଉଥିଲା, ଏ ବାହାଦୁରୀ ମାରିକିରି ଗଲେ ହେଇଥିବ। କିନ୍ତୁ ପିତୃ ସତ୍ୟ ପାଳି ରାମଚନ୍ଦ୍ର ଯେ 14 ବର୍ଷ ବଣକୁ ଗଲେ, ସେ କଥାଟି ଆମେ ଆଜି ପର୍ଯ୍ୟନ୍ତ କହୁଛୁ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ତେବେ ବଳି ପାତାଳକୁ ଗଲେ, ଶୁକ୍ରାଚାର୍ଯ୍ୟ ତାଙ୍କ ଯୋଉ ଧରିଛନ୍ତି ଶଙ୍ଖ ତା ଭିତରେ ପଶିଗଲେ, ତାଙ୍କୁ କେଞ୍ଚି ଦେଲେ, ସିଏ କଣା ହେଇଗଲେ। କିନ୍ତୁ ସିଏ କହୁଛନ୍ତି ଆଉ ଗୋଟେ କାହିଁ ତୁମର ପାଦ, ଦୁଇ ପାଦ ତ ଗଲା, ଆଉ ଗୋଟେ ପାଦ କାହିଁ? ଆଉ ଗୋଟେ ପାଦ ଯେତେବେଳେ ବାମନ ଦେଖିଲେ ମୁଣ୍ଡ ପାତି ଦେଲେ। ଆଉ ଆମେ ଜାଣିଛୁ ହରିଶ୍ଚନ୍ଦ୍ର ସତ୍ୟ ପାଇଁ କ'ଣ କଲେ, ଶ୍ମଶାନ ଜଗିଲେ, ଆମେ ଜାଣିଛୁ। ଶିବି ନିଜ ଦେହରୁ ମାଂସ କାଟିକିରି ଦେଲେ କାହାକୁ? ଛଞ୍ଚାଣକୁ। ଆମେ ପୁଣି ଜାଣିଛୁ ସାକ୍ଷୀ ଗୋପାଳ ସତ ପାଇଁ ସାକ୍ଷୀ ଦେବାକୁ ଆସି ଅଧ ବାଟରେ ରହିଲେ। ଛାଡ଼ ସେ କଥା। ସାହିତ୍ୟ କିନ୍ତୁ ମିଥ୍ୟା ଟିକେ କହିବ, କେବଳ ସତ ହେଲେ ତାହା ସମ୍ବାଦ ହେଇଯିବ। ଯେମିତି ଆମର ଗହଣା ଗଢ଼ିବାକୁ ହେଲେ କେବଳ ଏରେ ହବ ନାହିଁ, ଖାଲି ଭଲ ପିଓର ସୁନାରେ ହବନି, ଖାଦ ମିଶିବା ଦରକାର। ସେମିତି ଭାବରେ ସାହିତ୍ୟରେ ଟିକେ ଖାଦ ଲୋଡ଼ା ହୁଏ। ଆମେ ଯେତେବେଳେ କହିବା ଯେ ଅନ୍ୟର ଦୁଃଖକୁ ଆତ୍ମସ୍ଥ କରିବ, କେମିତି କରିବ? ଅନୁଭୂତି ନଥିଲେ ସହାନୁଭୂତି ଆସିବ ନାହିଁ। ଆମେ ଟେଲିଭିଜନରେ ଦେଖୁଛୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ, ଆମକୁ ବାଧୁ ନାହିଁ, ହଁ ଗୋଟେ ନ୍ୟୁଜ୍ ବୋଲି ଦେଖିଦେଲୁ। ଯଦି ତା ଭିତରେ ଆମର କିଏ ଆତ୍ମୀୟ ଅଛନ୍ତି, ଇଏ ସବୁ ବିଚିତ୍ର ସ୍ଥିତି ଆମର। ତେବେ ଆମେ କହିବା ଯେ ସାହିତ୍ୟ ଇମିଟେସନ୍ ନୁହେଁ, ସତକୁ ଦେଖିବ ଲେଖିଦେବ ନା, ଇମିଟେସନ୍ ନୁହେଁ। ଆମେ ଜାଣିଛୁ ଇମିଟେସନ୍ ଅଳଙ୍କାର ଏବେ ସୁନାକୁ ବଳିଗଲାଣି। ଆମ ଭିତରେ ସେ ଯେଉଁ ହଳଦିଆ ଧାତୁର ମୋହ ବହୁତ ଅଛି, ଆମେ ସୁନା ଛାଡ଼ି ଦେଇଛୁ, ଏଇଟା 50%, ହଳଦିଆ ଧାତୁକୁ ଛାଡ଼ିନୁ, ଏଇଟା ଆଉ 50%, ନହେଲେ ଆମେ ଇମିଟେସନ୍ କାହିଁ ପିନ୍ଧିଥାନ୍ତୁ। କିନ୍ତୁ ସାହିତ୍ୟ ହେଉଛି ମିମେସିସ୍, ଯାହାକୁ ଆମେ କହିବା ନିମଜ୍ଜନ। ଯିଏ ଯେତିକି ନିମଜ୍ଜିତ ହେଇପାରିବ ସିଏ ସେତିକି ଭଲ ସ୍ରଷ୍ଟା ହେଇପାରିବ। ତେବେ ଆମେ ସେଇ କଥା କହିବା, ଗୋଟେ ପ୍ଲଟ୍ ସାହିତ୍ୟ ପାଇଁ ଗୋଟେ କଥାବସ୍ତୁ, ପ୍ଲଟ୍ ଢେର ନୁହଁ, କଥା ମଞ୍ଜ ଦରକାର। ଏଇ ଯେଉଁ ମଞ୍ଜକୁ ଆମେ ଥିମ୍ ବୋଲିକରି ଇଂରାଜୀରେ କହୁଛୁ। କଥା ମଞ୍ଜ ଭିତରୁ ତାପରେ ଆମେ ତାକୁ କଥା ବୃତ୍ତ କହିବା, ତାପରେ ସେ ଆଗେଇକି ଚାଲିବ। ତେବେ କହିବା କଥା ହେଉଛି, ଯଦି ଗୋଟିଏ ବିଷୟ ଆମେ ଦବା ପିଲାମାନଙ୍କୁ ରଚନା ଲେଖିବା ପାଇଁ, ସବୁରି ରଚନା ଭିନ୍ନ ଭିନ୍ନ ହେବ। ବ୍ୟାକରଣ ଦେଲେ ଠିକ୍ ଉତ୍ତର ଆସିବ ଗୋଟିଏ ପ୍ରକାର। ଗଣିତ ହେଲେ ଗୋଟେ ଷ୍ଟେପ୍ ଛାଡ଼ିଗଲେ ଆମେ ନମ୍ବର କାଟିଦେବୁ, ଅର୍ ଅର୍ କରି ଗୋଟେ ଷ୍ଟେପ୍ କଟିଲେ ଆମେ ନମ୍ବର କାଟିଦେବୁ ଗଣିତ। ସାହିତ୍ୟରେ ଯଦି ମିଶିଗଲା ଆମେ କହିବୁ ଆଗ ପଛ ହେଇ ବସିଥିଲ କି, ନିଶ୍ଚୟ ଦେଖିଦେଇଥିବ। କାହିଁକି ନା ଭ୍ୟାରି କରିବା ହେଉଛି ସାହିତ୍ୟ, ଭିନ୍ନ ହବା ହେଉଛି ସାହିତ୍ୟ। କାହିଁକି ଅଲଗା ଅଲଗା ତାଙ୍କର ହବ ନା ନିଜ ନିଜର ଭାବନା ମିଶିବ, ନିଜ ନିଜର ଉପସ୍ଥାପନ କୌଶଳ ମିଶିବ। ଆଜିର ପିଲାକୁ ଯଦି ଆମେ କହିବା, ଇରେ ରାମଚନ୍ଦ୍ରଙ୍କର ମାଙ୍କ ନାଁ ଜାଣିଛ? ହଁ ଜାଣିଛି। କ'ଣ? କୈକଲ୍ୟା। ଏମିତି 10ଟି ଉଦାହରଣ ଦେଇହବ। କୌଶଲ୍ୟା କୈକେୟୀକୁ ମିଶେଇ କୈକଲ୍ୟା ହେଇଗଲା। ଇରେ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହୁଅନ୍ତି? ପଶ୍ଚିମ ଦିଗରୁ। ଠିକ କହୁଛ। ଆରେ ପଶ୍ଚିମ ନ ହେଇଥିଲେ ପୂର୍ବ ହେଇଥିବ, ତ ଏତେ ବ୍ୟସ୍ତ କ'ଣ, ସୂର୍ଯ୍ୟ ତ ଉଦୟ ହେଉଛନ୍ତି। ମାନେ ସେ ଜାଣିନି ବୋଲିକରି ଦୁଃଖ କରିବାର ନାହିଁ, ବରଂ ତାକୁ ହେଳାରେ ଅବହେଳା କରିବାର ଗୋଟେ ବିଚାର ତା ଭିତରକୁ ଆସୁଛି। ଆମେ ଯଦି ଦେଖିବା ସାହିତ୍ୟକୁ, ଆମେ କହୁଛୁ ବ୍ରହ୍ମାନନ୍ଦ ସହୋଦର। ବ୍ରହ୍ମାନନ୍ଦ ନୁହଁ, ବ୍ରହ୍ମାନନ୍ଦ ସହୋଦର। ବ୍ରହ୍ମରେ ଯଦି ଆମେ ଲୀନ ହେଇଯିବା ଆଉ ସାହିତ୍ୟ କରିବାକୁ ଆସିବା କେମିତି, ଠିଆ ହେବା କେମିତି? ବ୍ରହ୍ମାନନ୍ଦ ଭଳିଆ ତା ଭାଇ।
ଯେଉଁ ବ୍ରହ୍ମାନନ୍ଦ ସବୁବେଳେ ଆସୁନି, ଗୋଟେ ଯେମିତି ବିଜୁଳି ମାଇଲା ଭଳିଆ ଆମ ଭିତରକୁ ଆସୁଛି। ଯେଉଁ କଥା ଆମର ପୂଜ୍ୟ ଗୋପୀନାଥ ମହାନ୍ତି କଳାଶକ୍ତିରେ କହୁଛନ୍ତି, କଳାଶକ୍ତି ସବୁବେଳେ ଅବତରଣ କରେ ନାହିଁ। କଳାଶକ୍ତି ଯେତେବେଳେ ଅବତରଣ କରେ ସେତେବେଳେ ଆମର ଘର ଓଳା ହୁଏନି, ଆମ ପିଲା ସ୍କୁଲ ଯାଆନ୍ତି କି ନାହିଁ ଆମେ ଜାଣିନି, ଆମର ଘର ଅଛପର ହେଇଥାଏ। କିନ୍ତୁ ସେ କଳାଶକ୍ତିକି ଧରିକିରି ରଖିବା ସମସ୍ତଙ୍କର ସାଧ୍ୟ ଭିତରେ ନଥାଏ, ସବୁବେଳେ ରହେନି, ବିଦ୍ୟୁତ ଭଳିଆ ଆସେ ଯାଏ। ସେଇଠି ଆମେ ଦେଖିବା ସାହିତ୍ୟ ଭିତରେ ମୋ ବିଚାରରେ ନାହିଁ, ବହୁତ ଲୋକ କହିଛନ୍ତି, ମୁଁ ବିଚାର କରିବା ପାଇଁ କିଏ, ମୁଁ ଖାଲି ଆପଣଙ୍କ ଆଗରେ ଉପସ୍ଥାପନ କରିବି। ସାହିତ୍ୟ ଭିତରେ ଗୋଟେ ଚାନ୍ଦ୍ର ମନସ୍କତା, ଗୋଟେ ସୌର ମନସ୍କତା, ଦୁଇଟି ଅଛି। ଚାନ୍ଦ୍ର ମନସ୍କତା ଆମେ ତାକୁ ଲୁନାଟିକ୍, ଆମେ ଲୁନାର କହୁଛୁ ଚନ୍ଦ୍ରକୁ, ଲୁନାଟିକ୍। ଲୁନାଟିକ୍ ମାନେ ବାଇଆ, ପାଗଳ। ଯିଏ ଚାନ୍ଦ୍ର ମନସ୍କ ହବ ସିଏ ହୁଏତ ରବୀନ୍ଦ୍ରନାଥ ପାଲଟିଯିବ। ଯାହା ଲେଖିଲେ ଉର୍ଦ୍ଧ୍ୱକୁ ଗଲେ ତାପରେ ସିଏ ଅଲଗା ଅଲଗା ପାଠ। ଯଦି ଆମେ କହିବା ଆବେଗ ପ୍ରବଣ, ଶେଷ କଥା କିଛି ନାହିଁ। ଆମେ ଯଦି ଆଜି ଜଣେ ବିଶିଷ୍ଟ ଲେଖକଙ୍କୁ ପଚାରିବା ଆପଣଙ୍କର ଶ୍ରେଷ୍ଠ କୃତି କୋଉଟା, ଆଜ୍ଞା ସେଇଠି ଏପର୍ଯ୍ୟନ୍ତ ଭୂମିଷ୍ଠ ହେଇନାହିଁ। ତା ମାନେ ହୁଏତ ଦିନେ ଭୂମିଷ୍ଠ ହବ ବୋଲି ସେ କାଗଜ ସହିତ କଲମକୁ ଯୋଡ଼ିକିରି ରଖିଛନ୍ତି। ଯେଉଁଦିନ ଭାବିବେ ଏଇଟା ମୋର ଶ୍ରେଷ୍ଠ, ତାର ଦିନ ଆଉ ଲେଖିବେ କାହିଁକି, ସନ୍ନ୍ୟାସ ନେଇଯିବେ ଲେଖାରୁ। ତେବେ ଏଇ ଯେଉଁ ଚାନ୍ଦ୍ର ମନସ୍କତା ଆମକୁ ଗୋଟେ ରବୀନ୍ଦ୍ରନାଥ ଦେଇଛନ୍ତି, ବହୁତ କଥା ମଧୁସୂଦନ ରାଓ, ବହୁତ କଥା ଆମେ କହିପାରିବା। ସୌର ମନସ୍କତା ଆମେ ଯେଉଁ କହୁଛୁ ଯେ ବିଜ୍ଞାନ ସୂର୍ଯ୍ୟ, ସିଏ ସ୍ଥିର, ଦୃଢ଼ ଆଉ ନିର୍ଦ୍ଦିଷ୍ଟ ତାର ଉତ୍ତର। ଯେଉଁ ଆମେ କହୁଛୁ H2O ପାଣି, ଆଉ ଥରେ କିଏ କହୁଛୁ କି? ତାରି ଉପରେ ବିଜ୍ଞାନ ଚାଲୁଛି। କିନ୍ତୁ ସାହିତ୍ୟରେ ସବୁ କଥା ଚାଲୁଥାଏ ଆଜି ପର୍ଯ୍ୟନ୍ତ। ଡାରୱିନ୍ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ ଚାଲିଛନ୍ତି। ତେବେ ମୋର କହିବା କଥା, ଯଦି ଆମେ ସୌର ମନସ୍କତା କଥା କହିବୁ, ଆମେ ଆସି ଆଇନଷ୍ଟାଇନଙ୍କ ପାଖରେ ପହଞ୍ଚିବୁ, ନହେଲେ କାଲାମଙ୍କ ପାଖରେ ପହଞ୍ଚିବୁ, କୋଉଠି ଗୋଟେ ପହଞ୍ଚିବୁ। ସେମାନେ ଯାହା କହନ୍ତି ନିର୍ଦ୍ଦିଷ୍ଟ ଭାବରେ କହନ୍ତି, କାହିଁକିନା ତାହା ପରୀକ୍ଷିତ ସତ୍ୟ। ଯେଉଁଠି ମନକୁ ନେଇ ଆମେ କାରବାର କରୁ, ସବୁ ଏପଟ ସେପଟ ହେଇଯାଏ, ସବୁ କଥା ଠିକ୍ ହୁଏ ନାହିଁ। ତେବେ କହିବା କଥା କ'ଣ, ସାହିତ୍ୟ ଭିତରେ ଆଉ ଦୁଇଟି କଥା ଆମେ ଦେଖିଛେ, ଗୋଟେ ହେଉଛି କାଳିଶୀ, ଗୋଟେ ହେଉଛି ପଡ଼ୋଶୀ। କାଳିଶୀ ମାନସିକତା ହେଉଛି ଉତ୍ତରଣର ମାନସିକତା, ଈଶ୍ୱରଙ୍କ ସହିତ ଯୋଡ଼ି। କାଳିଶୀ ଲାଗିଲେ ଆମେ ନିଜ ଭିତରେ ରହୁନାହୁଁ, ଆମେ ଆଉ ଗୋଟେ ବୃହତ୍ତର ସତ୍ୟ ସାଙ୍ଗରେ ଯୋଡ଼ି ହେଇଯାଉଛୁ। ପଡ଼ୋଶୀ କହିଲେ ସଞ୍ଚରଣଶୀଳତା, ଆମ ପଡ଼ୋଶୀ ଲୋକ କ'ଣ କରୁଛି ଆମେ ଯଦି ନ ଜାଣିବା କି କବିତା କରିବା। ଯେଉଁଥିପାଇଁ ସୀତାକାନ୍ତ ମହାପାତ୍ରଙ୍କର ଗୋଟେ କବିତା ମୋର ଏବେ ମନେ ପଡ଼ୁଛି, ମୁଁ ଯେ ଧାତ୍ରୀ ପିମ୍ପୁଡ଼ିର ଏନ୍ତୁଡ଼ି ଶାଳରେ, ମୁଁ ଜଗି ବସେ ଗେଣ୍ଡୁ ଫୁଲ ରୋଗ ଶଯ୍ୟା କଡ଼େ। ଜଣେ କବି ପିମ୍ପୁଡ଼ିର ଏନ୍ତୁଡ଼ି ଶାଳରେ ଧାତ୍ରୀ ହେଇପାରେ, ଅର୍ଥାତ୍ ସମଗ୍ର ବିଶ୍ୱର ଦୁଃଖକୁ ସେ ଆତ୍ମସ୍ଥ କରିପାରେ। ତେବେ କହିବା କଥା ହେଉଛି, ମନେକର ବନ୍ୟା, ବାତ୍ୟା, ଦୁର୍ଘଟଣା, ଇଏ ସବୁଠି କବି ଯାଇକିରି ପହଞ୍ଚିଯାଏ। ଆଉ ତାକୁ ସିଏ ଯେମିତି ଆମେ ସନାତନ କଥା ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ଗଲାଣି 1866, ବର୍ତ୍ତମାନ ସବୁ ଖୋଳତାଡ଼ ଚାଲୁଛି। କିନ୍ତୁ ଯେଉଁ ସନାତନ ନାମେ ବାଳକଟିଏ ସେ ଦୂର ଗାଁ ଗଣ୍ଡା ବୋଲି ମା ଭାଇ ପାଇଁ ଭିକ ମାଗୁଥିଲା କାନ୍ଧରେ ପକେଇ ଝୁଲି, ଆମେ ଏପର୍ଯ୍ୟନ୍ତ ସନାତନକୁ ମନେ ରଖିଛୁ, ତାକୁ ଆମେ ନାୟକପଣ ଦେଇସାରିଛୁ। ସତ୍ କବିତା କବି ପାଇଁ ପ୍ରାର୍ଥନା। ପ୍ରବନ୍ଧଟିଏ କଟାଯାଇପାରେ, ଯୋଡ଼ା ଯାଇପାରେ, ଆଉ ଥରେ ଲେଖାଯାଇପାରେ, ଆରମ୍ଭ ଶେଷ ବଦଳି ଦିଆଯାଇପାରେ, କିନ୍ତୁ କବିତା ପାଇଁକି କବିକୁ ଶବ୍ଦସ୍ରଷ୍ଟା ପାଖରେ ପ୍ରାର୍ଥନା କରିବାକୁ ପଡ଼େ, ମୋତେ ଗୋଟେ ଉପଯୁକ୍ତ ଶବ୍ଦ ଦିଅ। କବିତା ଲେଖିବା ପାଖାପାଖି ଗୋଟେ ନିଷ୍ଠାର କଥା ଇତ୍ୟାଦି କଥା ଆମେ କହିବା। ତେବେ କହିବା କ'ଣ, ଆମେ କହୁଛୁ ଅକ୍ଷର। ଅକ୍ଷର କ'ଣ? ଅକ୍ଷର ବ୍ରହ୍ମ ଯୋଗ ଗୋଟେ ଅଛି ଭଗବତ ଗୀତାରେ, ଅକ୍ଷର ପରମ ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ। ମୋର ତାପରେ ଏତେ ଧାରଣା ନାହିଁ। ତେବେ କହିବା କଥା, ଯାହା କ୍ଷରିତ ହଉଥିବ ଆଉ ସରିବ ନାହିଁ, ସିଏ ହେଉଛି ଅକ୍ଷର। ତେଣୁକରି ଆମେ ଯେତେବେଳେ ଅକ୍ଷର ସହ କାରବାର କରିବା, ଟିକେ ସମ୍ମାନଜନକ ଭାବରେ ଦେଖିବା। ଇଆଡ଼ୁ ସିଆଡ଼ୁ ଲେଖିଦେଲେ ହବ ନାହିଁ। କେମିତି ହବ? ଆମେ ଈଶ୍ୱରଙ୍କ ସାଙ୍ଗରେ କାରବାର କରୁଛେ ନା। ଇଏ ହେଉଛି କଥା। ତେବେ କହିବା କଥା ଆମରି ସତ୍ୟ କଥା, ଆମରି ସତ୍ୟ କଥା। ମୁଁ ଆଉ କେତେ, ଆଉ 5 ମିନିଟ୍ ଖଣ୍ଡେ କହିବି। ଆମରି ସତ୍ୟ କଥା 14 ବର୍ଷର ପତ୍ରିକା। ପିଲାଟିଏ 14 ବର୍ଷ ହେଲା ବେଳକୁ ପଡ଼ିଶା ଘରକୁ ଯିବ, ଭଲ ଜିନିଷ ଦେଖିଲେ ନିଜ ଘରକୁ ଆଣିବାକୁ କହିବ, ନହେଲେ କହିବ ଆମର ବି ସେମିତି ଜିନିଷ ଦରକାର। ମାନେ ମୁଁ ଏଇଟା କହୁଛି ଗଙ୍ଗାଧରଙ୍କ କବିତାରୁ, ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେଇ ସମୟରେ ସେ କ'ଣ ମଣିଥାଏ ଆପଣାର ଇତ୍ୟାଦି କଥା। ପ୍ରତି ମାସରେ ଛପା ହବ, ଲେଖା ଆସିବ, ମନକୁ ପାଇବାର ଅଛି। ଯାହାଠୁ ମାଗିକିରି ଆଣିଥିବ ମନକୁ ନ ପାଇଲେ ରଖି ହବ ନାହିଁ। ପ୍ରୁଫ୍ ସଂଶୋଧନ ହବ, ବିଜ୍ଞାପନ ହବ। ପରବର୍ତ୍ତୀ ମାସ ପାଇଁ ଯଦି ମାନେ ବିକ୍ରି ନହେଲା, ଘର ଦ୍ୱାର ଭର୍ତ୍ତି ହେଇଯିବ। 2-3 ମାସ ପରେ ଆଗ୍ରହରେ ଭଟ୍ଟା ପଡ଼ିବ, ଯାହା ଆମ ପତ୍ରପତ୍ରିକା ମାନଙ୍କର ହେଇଥାଏ। ତେବେ କହିବା କଥା, 2-3 ବର୍ଷ ମୁଁ ତାର ଗ୍ରାହକ ଥିଲି, ସେଇଟା ଏଠି ବଡ଼ କଥା ନୁହେଁ। ମୂଲ୍ୟବୋଧ ପିଣ୍ଡିତ ଲେଖା ଏଠି ଆସୁଛି, ସାଧାରଣ ଲେଖା ନୁହଁ। ତା ଛଡ଼ା ସ୍ୱାସ୍ଥ୍ୟ, ଖେଳ, କୁଇଜ୍, ଦର୍ଶନ ସବୁ କଥା ଏଥିରେ ଆସୁଛି। କିନ୍ତୁ ଏଇ ଧରଣର ଲେଖା ପାଇବା ମଧ୍ୟ କଷ୍ଟକର। ଆଚ୍ଛା, ତାପରେ କଥା ହେଉଛି ଯେ ଆଜି କବିତା ପାଠ ଉତ୍ସବ ଦେଖିବା, ସବୁଠି ଆମରି ଭଳିଆ ମଣିଷମାନେ, ଅର୍ଥାତ୍ ଚୁଟି ଧଳା ହେଇଥିବା ମଣିଷମାନେ ଅଛନ୍ତି। ପିଲାମାନେ କାହାନ୍ତି? ପିଲାମାନେ ଆଜି କବିତା ଲେଖୁନାହାନ୍ତି। ଏଇ ଯେଉଁ ଝିଅକୁ ମୁଁ ତମକୁ ଏକ୍ସେପସନ୍ ଗଣିଛି, ଏକ୍ସେପସନ୍ ମାନେ ଏକ୍ଜାମ୍ପଲ୍ ନୁହନ୍ତି। ଯେଉଁ ଛୁଆ ଲେଖିବେ ଆମେ ତାଙ୍କୁ ଆଗେ ମାନେ ତାଙ୍କୁ ଭଲ ବୋଲି କହିବା ଉଚିତ, ଆଉ ଟିକେ ଭଲ କର, ବଢ଼ିଆ ହବ। ଗଲା। ତାପରେ ଆମେ ଦେଖିବା ଆଉ କ'ଣ ଦେଖିବା, ପତ୍ରିକା ପଠନ। କିଏ ପଢ଼େ? ଓଡ଼ିଆରେ ଲେଖି କିଏ ଲେଖକ ହେଲାଣି? ସରିଗଲା। ପଢ଼ିବି ଯେ ତୋ କବିତାଟା କେତେ ଧାଡ଼ି? 14 ଧାଡ଼ି। 6 ଧାଡ଼ି ଏଇଲେ ପଢ଼ି ଦେଉଛି, ରାତିକି ଆଉ ବାକି ତକ ପଢ଼ିବି। ଯିଏ କହିଥିବ ପଢ଼ ବୋଲି, ତା ମନୁଟି ଯାହା ହେଇଥିବ ବେଲୁନରେ ଗୋଟିଏ କଣା ପିନ୍ଧି ଦେଲା ଭଳିଆ ଗଲା। ତେବେ ମୁଁ ଯାହା କହୁଛି ମୋ ନିଜର ଅନୁଭବ କହୁଛି, ମାଗି କଥା ନୁହଁ। ତାପରେ କହିବା କ'ଣ ଯେ ପିଲାମାନେ ଏଠି ବେଶୀ ଅବହେଳିତ। ପିଲାମାନେ ଏଠି କଣ୍ଢେଇ ସାଙ୍ଗରେ ଖେଳନ୍ତି, ପଡ଼ିଶା ଘରୁ ଚାବି ଆଣିକିରି ଘର ଖୋଲନ୍ତି, ଆଉ ଯାହା ଥାଏ ଫ୍ରିଜରେ ଖାଆନ୍ତି। ବାପା ମାଙ୍କର ସାଙ୍ଗ ସୁଖ ଅଛନ୍ତି, ପିଲାମାନଙ୍କର ସାଙ୍ଗ ସୁଖ ନାହାନ୍ତି। ତେବେ ଏଇ ସମୟରେ ସାହିତ୍ୟ କଥା ଦେଖିବ କିଏ, କହିବ କିଏ? ଛାଡ଼। ତାପରେ କହିବା କଥା ଯେ ଆଉ ଗୋଟେ କଥା କହିବି ଯେ ସାହିତ୍ୟ ପତ୍ରିକା ବଡ଼ ହେଲେ ବେଶୀ ହାତ ଆଉଁସା ଖୋଜେ। ପିଲାଟିଏ ବଡ଼ ହେଲେ ନିଜ କାମ ନିଜେ କରେ, ସାହିତ୍ୟ ପତ୍ରିକା ବେଶୀ ହାତ ଆଉଁସା ଖୋଜୁଥାଏ। ଏଇଟା ବଢ଼ିଆ ହେଲା, ତାରଟା ଆହୁରି ବଢ଼ିଆ ହେବା ଉଚିତ, ତେଣୁକରି କଷ୍ଟ ବଢ଼ିଲା ଇତ୍ୟାଦି କଥା। ତାପରେ କହିବା କଥା କ'ଣ, ମୁଁ ଏଠି ଆଉ ଦୁଇଟି କଥା କହିବି ଯେ ପାଠକଟିଏ ମୋରି ଭଳିଆ ଭାରି ସ୍ୱାର୍ଥପର, ସବୁ ତାର ଭଲ ଦରକାର। ସେ ଜମା ଖୋଜିବନି ସମ୍ପାଦକ କ'ଣ କଷ୍ଟ କରିଛି, ହେ ଏମିତି କ'ଣ ଛାପିଲ, ସରିଲା ପାଠ। ତେବେ କହିବା କଥା କ'ଣ, ଅଣନିଶ୍ୱାସୀ ହେଇଯାଏ ସମ୍ପାଦକ। ତା ଭିତରେ ତାର ବନ୍ଧୁମାନେ ଯେଉଁମାନଙ୍କୁ ଏଠି ପୁରସ୍କୃତ କରାଗଲା, ସେଇମାନଙ୍କ ଭଳି ବନ୍ଧୁ ଯଦି ଥାଆନ୍ତି ତେବେ ସାହିତ୍ୟ ପତ୍ରିକା ଦୀର୍ଘଜୀବୀ ହୁଏ। ଗୋଟିଏ ଗପ କହିକିରି ସାରିବି। ଯେତେବେଳେ ଆମେ ସମସ୍ତେ ଜାଣିଛେ ଅଙ୍କଲ ଟମ୍ସ କ୍ୟାବିନ୍ ଆମର ଆମେରିକାରେ ଦାସତ୍ୱ ପ୍ରଥା ଲୋପ କରିବା ପାଇଁ ଗୋଟିଏ ବହିର ବହୁତ କଥା ଥିଲା। ଆମେମାନେ ସମସ୍ତେ ପଢ଼ିଛେ ପ୍ରାୟ, ଯଦି ନ ପଢ଼ିଥିବେ ଆପଣମାନେ ପଢ଼ିବେ ଯେ ଆମର ଟମ କକାଙ୍କ କୁଟୀର ଉଦୟନାଥ ଷଡ଼ଙ୍ଗୀ ତାକୁ କରିଛନ୍ତି ଟ୍ରାନ୍ସଲେସନ୍। ଆଚ୍ଛା, ତେବେ କହିବା କଥା କ'ଣ ନା ନିଷ୍ଠା, ବିଶ୍ୱାସ, କମିଟମେଣ୍ଟ ଯୁକ୍ତ ହେଲେ କ'ଣ ହୁଏ, ସେଇ କଥାଟି ମୁଁ କହିବି, ସାରିଦେବି। 1851-52ରେ ହ୍ୟାରିଏଟ୍ ବିଚର ଷ୍ଟୋ ଜଣେ ମହିଳା, ସିଏ ଲେଖିଲେ ଅଙ୍କଲ ଟମ୍ସ କ୍ୟାବିନ୍। ଆମେରିକାରେ ଦାସତ୍ୱ ପ୍ରଥା ଲୋପ କରିବା ତାର କଥା ଥିଲା। ସେତେବେଳେ କପିରାଇଟ୍ ଆକ୍ଟ ନଥାଏ, ଯିଏ ଛାପିବ ସିଏ ନା, ପାଇରେଟ୍ ଲୋକମାନେ ଛାପିଲେ, ମାନେ ଲୁଚେଇକିରି ଛାପିଲେ, ବହୁତ ବିକ୍ରି ହେଲା ଲୁଚା ଚୋରାରେ। ସେତେବେଳେ ମୁଁ ହିସାବ ଦେଖିଲି, 3ରେ 5ଟା ଶୂନ, କେତେ? 3 ଲକ୍ଷ, ମାନେ ବର୍ଷକ ଭିତରେ ବିକ୍ରି ହେଇଗଲା ବହି, ଯାହାକୁ ଆମେ ଇଂରାଜୀରେ କହୁଛେ ହଟ୍ କେକ୍। ଆମେ ଯଦି ତାତିଲା ପିଠା କହିବା ସେ ହେବ ନାହିଁ, ହଟ୍ କେକ୍ କହିଲେ ହେବ। ତେବେ ଛାଡ଼, ସେ ଯେତେବେଳେ ବିକ୍ରି ହେଲା ଆମେରିକାରେ ସମସ୍ତେ ଉତ୍ସାହିତ ହେଲେ, ବହୁତ ବହୁତ ପଇସା ପାଇଲେ ସେମାନେ। ସେଠୁ କହିଲେ ଆପଣ ଆଉ ଗୋଟେ ଲେଖନ୍ତୁ ବହି। ଇଏ କହିଲେ ଆଉ ହବନି ମୋ ଦ୍ୱାରା, ଯେତିକି ହେଇଗଲା ହେଇଗଲା, ଆଉ ପାରିବିନି।
ସେମାନେ ତାଙ୍କୁ ପଇସା ଦେଲେ ଆଗରୁ ଆଡ଼ଭାନ୍ସ, ଯେ ଆପଣ ଲେଖନ୍ତୁ, ବିକ୍ରି ହେଲା ପରେ ଆମେ ଆପଣଙ୍କୁ ଆଉ ପଇସା ଦେବୁ। ଅନୁରୋଧ କଲେ। ଲେଖା ହେଲା "Key to Uncle Tom's Cabin"। 500 ବହି ବିକ୍ରି ହେଲା ଟୋଟାଲ। ସେମାନେ ଛାପିଥିଲେ 30,000। କିଏ ବେଶୀ ଲେଖିବ, କିଏ ବେଶୀ ଛାପିବ, ବହୁତ ପଇସା କରିବ। ତା ଅର୍ଥ ହେଉଛି କ'ଣ? ଗୋଟେ କମିଟମେଣ୍ଟ ଥିବା ଗୋଟେ ଲେଖା, ଗୋଟେ ମନରୁ ଆସିଥିବା ଗୋଟେ ଲେଖା, ତାର ଯାହା ଗୁରୁତ୍ୱ ଯେଉଁ ବରାଦି ଲେଖାର ନାହିଁ। ତେଣୁକରି ଇଏ ସବୁ ପ୍ରତି ଆମକୁ ଟିକେ ନଜର କରିବାକୁ ପଡ଼ିବ। ଓଡ଼ିଆ ଭାଷାର ଗୌରବ ବହୁତ ବେଶୀ, ତାର ଅତୀତ ଗୌରବମୟ ଆମେ ସମସ୍ତେ ଜାଣିଛେ, କିନ୍ତୁ ବର୍ତ୍ତମାନ କ'ଣ ତାକୁ ଆମକୁ ବୁଝିବା ପାଇଁକି ପଡ଼ିବ। ତେବେ ଯେଉଁ କଥା କହିବ, ସମସ୍ତେ କହୁଛନ୍ତି ଯେ ଭଲ ମଣିଷମାନେ ଏକାଠି ହୁଅନ୍ତି ନାହିଁ, ଆପଣମାନେ ଏକାଠି ହେଇଛନ୍ତି। କ୍ରମଶଃ ଆମରି ସତ୍ୟକୁ ମୁଁ ଧରି ନେଉଛି ଗୋଟେ ନାଁ ବୋଲିକରି, ଯେକୌଣସି ନାଁ ହେଇପାରିଥାନ୍ତା, କିନ୍ତୁ ଏଇଭଳି ନାଁ ହେଇକରି ଆମକୁ ଟିକେ ବେଶୀ ଆକର୍ଷିତ କରୁଛି। ତେବେ କହିବା କଥା ହେଉଛି ଯେ ଏହା ଦୀର୍ଘଜୀବୀ ହଉ, ଆହୁରି ଅଧିକ ନୂଆ ଲୋକଙ୍କୁ ଆ ଭିତରକୁ ଆଣୁ, ପୁରୁଣା ଲୋକମାନଙ୍କୁ ସମ୍ମାନ ଦେବାରେ ଊଣା ନ କରୁ। ଆଉ ଗୋଟେ କଥା କହିବି ନା, ଟିକେ ବର୍ଣ୍ଣାଶୁଦ୍ଧିକି ନଜର କର। ଯଦି ନିଷ୍ଠାଟି ବିଷ୍ଠା ହେଇଯିବ କ'ଣ କରିବା? କିଛି କରିପାରିବାନି, ଖାଲି ଦୁଃଖ କରିବା ଛଡ଼ା ଆଉ କିଛି ନାହିଁ। ତେବେ ମୋତେ ଡାକିଥିବାରୁ ମୁଁ ଭାରି ଖୁସି। ଏଇଠି ଠିଆ ହେଇକିରି ପୁଣି ମୋ କଲେଜ ପାଇଁ ମୁଁ ମୋର ଶ୍ରଦ୍ଧା ନିବେଦନ କରୁଛି। ଯେଉଁ ପ୍ରତୀକରେ ମୋର ପ୍ରଥମ କବିତା ବାହାରିଥିଲା, ଆଗରୁ ଲେଖିଥିଲି କ'ଣ କ'ଣ ସବୁ, ପ୍ରତୀକରେ ମୋର ପ୍ରଥମ କବିତା ବାହାରିଥିଲା। ଅବନୀ ସାର୍ କହୁଥିଲେ ଏ ଝିଅ ଆମର ଭଲ କବି ହେବ। ଭଲ କବି ହେଇପାରିଲିନି। ତେବେ କ'ଣ କରିବି, ସାର୍ ଗଲେଣି। ବହୁତ ଶ୍ରଦ୍ଧା କରୁଥିଲେ ସାର୍, ତାଙ୍କ ଶ୍ରଦ୍ଧାର ଯୋଗ୍ୟ ହେଇଛି ବୋଲି ଭାବୁଛି। ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।
ଆମରି ସତ୍ୟ ତ ଆମ ସମସ୍ତଙ୍କୁ ପ୍ରେରଣା ଯୋଗେଇଛି, କିନ୍ତୁ ଆଜି ସଭାରେ ଆମର ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ସେମାନେ ଆମରି ସତ୍ୟ ଉପରେ ଯେଉଁ ଆଲୋଚନା କଲେ, ସେଥିପାଇଁ ଏ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଏଇଠି ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଆମର ପ୍ରଥମ ଆମରି ସତ୍ୟ ବାହାରିଲା, ସେତେବେଳେ ଇଞ୍ଜିନିୟର ପ୍ରିୟବ୍ରତ ଦାସ ଆର୍ଯ୍ୟ ସମାଜ ତାଙ୍କୁ ପତ୍ରିକା ପଠେଇ ନଥିଲୁ। ଶହୀଦନଗର ଜଣେ କିଏ ସେ ପତ୍ରିକା ନେଉଥିଲେ ଏବଂ ସେ ତାକୁ ଆଣି ସେ ପତ୍ରିକାଟିକି ତାଙ୍କର ଯେଉଁ ବିଷ୍ଣୁ ମନ୍ଦିରରେ ଅଛି ସିନିୟର ସିଟିଜେନ୍ସ ମାନେ ବସନ୍ତି, ସେଇଠୁ ସେ ପତ୍ରିକାଟି ପଢ଼ିଲେ। ସେଇଠୁ ନମ୍ବରଟି ନେଇ ମାନେ ଦ୍ୱିତୀୟ ତୃତୀୟ ଇସ୍ୟୁ, ଏଇ ଯୋଡ଼ିଆରେ ତିନୋଟି ଇସ୍ୟୁ ମାତ୍ର ବାହାରିଥାଏ, ସେ ଫୋନ୍ କରି କହିଲେ ପ୍ରମୋଦଙ୍କୁ ଯେ ମୁଁ ପ୍ରଥମ ଥର ପାଇଁ ଗୋଟିଏ ମାଗାଜିନ୍ ଦେଖିଲି ଯେଉଁଥିରେ ସିନେମା ଖବର ନାହିଁ, ଲଙ୍ଗୁଡ଼ି ଫଟୋ ନାହିଁ ଏବଂ ଏଠି କେବଳ ଜ୍ଞାନ, ବିଜ୍ଞାନ, ଆଦର୍ଶ ଆଉ ଚରିତ୍ର ଗଠନ ବିଷୟରେ ଆଲୋଚନା ହେଉଛି, ତାପରେ ଜ୍ଞାନ ବିଜ୍ଞାନ ଉନ୍ନତି ଦିଗରେ କାର୍ଯ୍ୟ କରାହେଉଛି। ସେଇଟାକୁ ଆମେ ପ୍ରଥମେ ସବୁବେଳେ କହୁଥିଲୁ ଯେ ଏ ହେଉଛି ମାନେ ପ୍ରଥମେ ପ୍ରଥମେ ଆମରି ସତ୍ୟ ପ୍ରତି ଯେଉଁ ଆପ୍ରିସିଏସନ୍ ଆମେ ପାଇଲୁ, ସେଥିପାଇଁ ଆମେ ଏନକରେଜ ହେଇଥିଲୁ, ବହୁତ ଉତ୍ସାହିତ ହେଇଥିଲୁ ଏବଂ ତାକୁ ଆମେ ରଖି ଆସିଛୁ। ଆଉ ଏଇ ସଭା ମଞ୍ଚରେ ଆମରି ସତ୍ୟର ପ୍ରଥମ ଅତିଥି ଯିଏ ଥିଲେ ସେ ହେଉଛନ୍ତି ରଜତ କୁମାର କର। ସେତେବେଳେ ଆମର ହଲ୍ ନଥିଲା, ମହିଳା ମହାବିଦ୍ୟାଳୟରେ ତାଙ୍କର ଗୋଟିଏ ରୁମ୍ରେ ଆମେ ସେ ଫଙ୍କସନ୍ କରିଥିଲୁ ଏବଂ ସେଇଠୁ ଆଜି ପର୍ଯ୍ୟନ୍ତ ସବୁ ଓଡ଼ିଆ ସାହିତ୍ୟର ଦିଗ୍ଗଜମାନେ ଏଇ ମଞ୍ଚକୁ ଆସିଛନ୍ତି ଏବଂ ଯେଉଁଥିପାଇଁ ଖୋର୍ଦ୍ଧାରେ ଆମ ପ୍ରତି ବା ଆମରି ସତ୍ୟ ପ୍ରତି ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଧାରଣା ଅଛି। ଆଉ ଗୋଟେ ଜିନିଷ ଜାଣନ୍ତି, ଏଠି ଆମେ ରାଜନୈତିକ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏଠିକୁ ଅଣାଯାଏ ନାହିଁ। ଆଉ ଠିକ୍ ସମୟରେ ଆମର ଏଠି ଫଙ୍କସନ୍ ହୁଏ। ଆଉ 5-10 ମିନିଟ୍ ଏପଟ ସେପଟ ହେଇଗଲେ ସେଟା ବହୁତ ବଡ଼ କଥା ଆମ ପାଇଁ। ଏବଂ ସମୟସୂଚୀ ଭିତରେ ଆମର ଅତିଥି ମୁଖ୍ୟ ବକ୍ତା, ତେଣୁ ତାଙ୍କ ବିଷୟରେ ସେ ଦୁଇ ଜଣ ବହୁତ କମ୍ ସମୟ ମଧ୍ୟରେ ବହୁତ ତତ୍ତ୍ୱଭିତ୍ତିକ, ତଥ୍ୟଭିତ୍ତିକ ଏବଂ ଜ୍ଞାନବର୍ଦ୍ଧକ ସୂଚନା ସବୁ ଆମକୁ ଦେଇଗଲେ। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମର ଯିଏ ହେଉଛନ୍ତି ସମ୍ମାନିତ ଅତିଥି ଡକ୍ଟର ବିଷ୍ଣୁଚରଣ ସାହୁ, ସେ ଜଣେ ଭଲ ଶ୍ରୋତା ଏବଂ ଭଲ ବକ୍ତା ମଧ୍ୟ, ଏବଂ ସେ ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସମସ୍ତଙ୍କୁ ଶୁଣୁଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଇଟା କ'ଣ ରେକର୍ଡ଼ିଂ ହେଉଛି? ହଁ, ପୁରା ପୁରା ରେକର୍ଡ଼ିଂ। ମୋର ସମସ୍ତଙ୍କୁ ନମସ୍କାର। ସମୟ ଅତିକ୍ରାନ୍ତ ହେବାକୁ ଯାଉଛି, ସମସ୍ତଙ୍କୁ ଭୋକ ହେବଣି। ଯାହା ହଉ, ମୋର ତ ମାନେ ଆମର ବରେଣ୍ୟ ସଭାପତି ମହୋଦୟ ଏବେ କହୁଥିଲେ ଯେ ସେ ଶ୍ରୋତା ଏବଂ ବକ୍ତା, ସେ ଶ୍ରୋତାଟା ଠିକ୍, ବକ୍ତାଟା ଠିକ୍ ନୁହେଁ। ବରେଣ୍ୟ ସଭାପତି ମହୋଦୟ ପ୍ରସନ୍ନ ବାବୁ, ଆଜିର ମୁଖ୍ୟ ଅତିଥି ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ମହୋଦୟ, ମୁଖ୍ୟ ବକ୍ତା ମ୍ୟାଡ଼ାମ ପ୍ରଫେସର ସଂଘମିତ୍ରା ମିଶ୍ର, ଯିଏକି ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ହେଡ୍ ଥିଲେ ଏବଂ ତାଙ୍କର ତ ବହୁତ ନାଁ ଅଛି। ସେ ଜଣେ ଏବେ ତ କହିଲେ ତାଙ୍କ ବିଷୟରେ, ସେ ଜଣେ ଭଲ ଡାକ୍ତରଙ୍କର ମିସେସ୍। କ୍ଷୀରୋଦ ପ୍ରସାଦ ମହାନ୍ତି, ଯିଏକି ଆମେ ତାଙ୍କୁ, ସେ ତ ହେଉଛନ୍ତି ଗୁରୁମାନଙ୍କର ଗୁରୁ, ସେ ମହୋଦୟ ଦେହ ଖରାପ ହେତୁ ଆଜି ଆବସେଣ୍ଟ ରହିଛନ୍ତି, ତାଙ୍କୁ ମୁଁ ଏଇଠୁ ଥାଇକି ପ୍ରଣାମ କରୁଛି। ଉପସ୍ଥିତ ଅଛନ୍ତି ଏଠି ଆମର ସତ୍ୟବାଦୀ ବଳିୟାର ସିଂ, ବହୁତ ପୁରୁଣା ଲୋକ, ଏ ସଂସ୍ଥା ବିଷୟରେ ତାଙ୍କର ଅଗାଧ ଆନୁଗତ୍ୟ ଅଛି। ସେ ମହାଶୟଙ୍କୁ ମୁଁ ମୋର ସମ୍ମାନ ଜଣାଉଛି। ଏଇଠି ଅଛନ୍ତି ଆମର, ଆପଣମାନେ ସମସ୍ତେ ଜାଣୁଛନ୍ତି ଏ ସଂସ୍ଥାକୁ କିଏ ତିଆରି କରିଛି, ସେ ହେଉଛନ୍ତି ପ୍ରଫେସର ପ୍ରମୋଦ କୁମାର ଦାସ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ମନୋରମା ପାଢ଼ୀ ମହୋଦୟା। ଉପସ୍ଥିତ ଅଛନ୍ତି ବହୁତ ଅନେକ ସମସ୍ତେ ଅଛନ୍ତି, ମୁଁ କାହା ନାଁ ନେବି। ତାଙ୍କର ଏଠି ଅଛନ୍ତି ଆମର ଡାଇରେକ୍ଟର ଅଛନ୍ତି ରମେଶ ଚନ୍ଦ୍ର ମହାପାତ୍ର, ଆମର ସୁବୁଧି ବାବୁ ଅଛନ୍ତି, ଜବାହରଲାଲ ସୁବୁଧି ଏବଂ ଅନ୍ୟମାନେ ବହୁତ ଅଛନ୍ତି, କୃଷ୍ଣଚନ୍ଦ୍ର ହରିଚନ୍ଦନ ଅଛନ୍ତି, ବହୁତ ଅଛନ୍ତି। ଆମର ପ୍ରଧାନ ଶିକ୍ଷକ କାହ୍ନୁଚରଣ ମିଶ୍ର ଅଛନ୍ତି, ରବୀନ୍ଦ୍ରନାଥ ସାହୁ ଅଛନ୍ତି ଇତ୍ୟାଦି। ମୁଁ ପ୍ରଥମେ ଆରମ୍ଭ କରିବି, ନିଶ୍ଚିତ ସମସ୍ତେ ଅଳ୍ପ ଭାବରେ କହିଲେ, ଆମରି ସତ୍ୟ ବିଷୟରେ କିଛି କହିଲେ ଏବଂ ଆମରି ସତ୍ୟ ଯେଉଁ ପତ୍ରିକାଟି ପ୍ରକାଶ ପାଉଛି ସବୁ ମାସ, ଆମେ ଯଦି ଚିନ୍ତା କରିବା ଏ ପତ୍ରିକାଟି କେତେ କଷ୍ଟରେ ପ୍ରମୋଦ ବାବୁ ପ୍ରତ୍ୟେକ ମାସ ପ୍ରକାଶ କରୁଛନ୍ତି। ଆଜିକାଲି ଗୋଟିଏ ପତ୍ରିକା ଛପେଇବା ଏବଂ ସବୁ ମାସ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ବା ପରିବେଷଣ କରିବା ସହଜ କଥା ନୁହେଁ। ଆଉ ସେ ପତ୍ରିକାଟି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଆପଣ କେବଳ ସେଟା ସାହିତ୍ୟ ପତ୍ରିକା କହିପାରିବେନି। ସେ ପତ୍ରିକାରେ ସାହିତ୍ୟ ରହିଛି, ଇତିହାସ ରହିଛି, ଗଣିତ ରହିଛି, ବିଜ୍ଞାନ ରହିଛି, ବିଜ୍ଞାନର ବିଭିନ୍ନ ରସାୟନ ଶାସ୍ତ୍ର ରହିଛି, ପଦାର୍ଥ ବିଜ୍ଞାନ ରହିଛି, ସବୁ ସବଜେକ୍ଟ ଆପଣ ଦେଖିବେ ତା ପଛପଟେ 4 ପେଜ୍ର ଜ୍ଞାନ ଗୁଡ଼ା ଖାଲି ଖୁନ୍ଦି ହେଇଛି ତା ଭିତରେ। ତାକୁ ଯଦି ଜଣେ ପିଲା ପଢ଼ିବ, ନିଶ୍ଚିତ ଭାବରେ ସେ ତା ଜୀବନରେ ସେ ଯେକୌଣସି ସର୍ଭିସ୍ ପାଇଁ ଇଣ୍ଟରଭ୍ୟୁ ଦେବ, ନିଶ୍ଚିତ ଭାବରେ ପାଇବ। ତେଣୁ ସେ ପତ୍ରିକାଟି ଏତେ ଉଚ୍ଚତର ବା ଏତେ ଭଲ ପତ୍ରିକା ହେଇଛି, ତେଣୁ ତାକୁ ସେ ସବୁଦିନେ ପ୍ରକାଶ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଭିତରେ ଆଲୋଚନା ଭିତରେ ତା ଭିତରେ ସବୁ ସବଜେକ୍ଟ ଅଛି, ବେଦ ବି ଅଛି, ଗୀତା ଅଛି, ସାହିତ୍ୟ ଅଛି, ଅନ୍ୟାନ୍ୟ ସବୁ ସବଜେକ୍ଟ ସେ ଭିତରେ ଅଛି। ମୁଁ ଗୋଟେ କଥା କହିବି, ଆପଣଙ୍କର ଏବେ ଯେ ଅଛନ୍ତି ଆମର ଏଠି ପଣ୍ଡିତ ମହାଶୟ ଅଛନ୍ତି, ରମାକାନ୍ତ ମିଶ୍ର ମହୋଦୟ ଏବଂ ପଦ୍ମନାଭ ପାଣିଗ୍ରାହୀ ତାଙ୍କର ଯେଉଁ ବେଦ, ଗୀତା ଏବଂ ସାହିତ୍ୟ ସବୁବେଳେ ଆଲୋଚନାରେ ରହୁଛନ୍ତି, ଟିଭିରେ ବାହାରୁଛି, ୟୁଟ୍ୟୁବରେ ବାହାରୁଛି, ସେଗୁଡ଼ା ଆପଣମାନେ ଯଦି ଶୁଣିବେ ନିଶ୍ଚିତ ଭାବରେ ଭାବିବେ ଇଏ ଆମରି ସତ୍ୟ ମାଧ୍ୟମରେ କେତେ ଜିନିଷ କରାଯାଉଛି। ବେଦ ମଧ୍ୟ ଏଠି ବେଦ ଉପରେ ମଧ୍ୟ ଆଲୋଚନା କରାଯାଉଛି। ତେଣୁ ବେଦ ଉପରେ ମୁଁ କହିବି, ମୋର ତ ବେଦ ଉପରେ ଧାରଣା ନାହିଁ, ଅତଏବ ଗୋଟେ ଘଟିଥିବା ଘଟଣା କହିବି। 1947 ମସିହା ନଭେମ୍ବର 3 ତାରିଖ ଆମର ଗୋବର୍ଦ୍ଧନ ପୀଠରେ ଗୋଟିଏ ପିଲାମାନଙ୍କ ପାଇଁ ପ୍ରାଇଜ୍ ଗିଭିଂ ସେରିମନି କରାଯାଉଥିଲା। ଗୋବର୍ଦ୍ଧନ ପୀଠର ସେତେବେଳେ ଥିଲେ ଶଙ୍କରାଚାର୍ଯ୍ୟ ଥିଲେ ଭାରତ କୃଷ୍ଣ, ସେ ଅଧ୍ୟକ୍ଷତା କରୁଥିଲେ ଏବଂ ସେ ସ୍କୁଲର ଅଧ୍ୟକ୍ଷ ଥିଲେ ରାମଚନ୍ଦ୍ର ସସେଠା, ସେ ମଧ୍ୟ ଉପସ୍ଥିତ ଥିଲେ। ସ୍କୁଲର ଯେଉଁ ଫଙ୍କସନ୍ଟି କରାଯାଉଥିଲା ତାର ମୁଖ୍ୟ ଅତିଥି ଥିଲେ ଆମର ଦି ଦେନ୍ ଗଭର୍ଣ୍ଣର ସେତେବେଳେ Doctor K N Katju. Doctor K N Katju, Doctor K N Katju ବହୁତ ଜ୍ଞାନୀ ଲୋକ, ସେ ବସିଛନ୍ତି। ଶଙ୍କରାଚାର୍ଯ୍ୟ ଭାରତ କୃଷ୍ଣ ଅତିଥି ପରିଚୟ ପ୍ରଦାନ କଲେ। ପ୍ରେସିଡେଣ୍ଟ ହିସାବରେ ଅତିଥି ପରିଚୟ ପ୍ରଦାନ କରିବାକୁ ଲାଗିଲେ। ତା ଭିତରେ ସେ ବେଦ ବିଷୟରେ ବହୁତ କଥା କହିଲେ। ବହୁତ କଥା କହିକି ତାପରେ ଗୋଟେ କଥା ପ୍ରକାଶ କଲେ ଯେ ବେଦରେ ଏମିତି 16ଟି ମନ୍ତ୍ର ଅଛି ବା 16ଟି ବିଷୟ ଅଛି, ଯେଉଁଟାକୁ ଯଦି ଆପଣମାନେ ପଢ଼ିବେ ତାହେଲେ ଯେତେ ଉଚ୍ଚତର ଗଣିତ ହେଉ, ଯେତେ କଷ୍ଟ ଗଣିତ ହେଉ, ସବୁ ଗଣିତକୁ ଆପଣ ସମାଧାନ କରିପାରିବେ। ଏଇ ଯେଉଁ କଥା କହିଲେ, ସାଙ୍ଗେ ସାଙ୍ଗେ ଡକ୍ଟର କାର୍ଜୁ ଛିଡ଼ା ହେଇ ପଡ଼ିଲେ। କହିଲେ, ସାର୍ ଠିକ୍ ଅଛି, ବେଦ ହେଉଛି ବେଦ ପୁରୁଷ ଜଗନ୍ନାଥ ପରମବ୍ରହ୍ମ, ତେଣୁ ଜଗନ୍ନାଥଙ୍କର ଭାଷା ହିଁ ବେଦ, ଜଗନ୍ନାଥ ସୃଷ୍ଟି ହେଇଛନ୍ତି ବେଦରୁ ବା ଜଗନ୍ନାଥ ସୃଷ୍ଟି କରିଛନ୍ତି ବେଦକୁ, ତେଣୁ ଠିକ୍ ଅଛି। କିନ୍ତୁ ଆପଣ ଯେଉଁ କଥାଟା କହିଲେ ଅତିରଞ୍ଜିତ ହେଲା ଯେ ବେଦ ଦ୍ୱାରା ବା 16ଟି ମନ୍ତ୍ର ଦ୍ୱାରା ସବୁ ଗଣିତକୁ ସମାଧାନ କରିହେବ, ଏଇଟା କାହିଁକି ମୁଁ ଠିକ୍ ଭାବରେ ଉଚିତ ମନେ କରୁନି। ଏଇ ଜିନିଷଟା ହେଲା। ତାପରେ ଶଙ୍କରାଚାର୍ଯ୍ୟ କହିଲେ, ଠିକ୍ ଅଛି, ଆପଣ ଯଦି ପରୀକ୍ଷା କରିବାକୁ ଚାହୁଁଛନ୍ତି ଆପଣ, ସେ କେ ଏନ୍ କାର୍ଜୁ ହେଉଛନ୍ତି MA in mathematics, ଗଣିତରେ ତାଙ୍କର ପାଣ୍ଡିତ୍ୟ ରହିଛି, ତେଣୁ ସେଇ ଦୃଷ୍ଟିରୁ ସେ ସେଟାକୁ ଚ୍ୟାଲେଞ୍ଜ କଲେ। ଶଙ୍କରାଚାର୍ଯ୍ୟ କହିଲେ, ଠିକ୍ ଅଛି, ଆପଣ ଗୋଟେ ପ୍ରଶ୍ନ କୁହନ୍ତୁ, ମୁଁ ସେଇ ପ୍ରଶ୍ନକୁ ଏଇଠି ସମାଧାନ କରିବି। କହିଲେ ଠିକ୍ ଅଛି। ତାହେଲେ ପ୍ରାଇଜ୍ ଗିଭିଂ ସେରିମନିଟା ଗୋଟେ ଯୁକ୍ତିତର୍କ ଆଡ଼କୁ ଆସିଗଲା, ଇଣ୍ଟେଲେକ୍ଚୁଆଲ ଆର୍ଗୁମେଣ୍ଟ ଯେଉଁଟା। ବ୍ଲାକ୍ ବୋର୍ଡ଼ଟେ ଅଣାଗଲା ଟେବୁଲକୁ, ଡଷ୍ଟର ଅଣାଗଲା, ଚକ୍ ଅଣାଗଲା। ତାଙ୍କୁ ଶଙ୍କରାଚାର୍ଯ୍ୟ ଅନୁରୋଧ କଲେ, କହିଲେ ସାର୍ ଆପଣ ଗୋଟେ ପ୍ରଶ୍ନ ଲେଖନ୍ତୁ। ସେ ପ୍ରଶ୍ନଟି ଲେଖିଦେଲେ, ପ୍ରଶ୍ନଟି ହିନ୍ଦୀରେ ଲେଖିଲେ। ହିନ୍ଦୀରେ ଲେଖିଲା ପରେ ଶଙ୍କରାଚାର୍ଯ୍ୟ କହିଲେ, ନାଇଁ sir, please translate it into English. ସେ ତାପରେ ସେଠୁ ଲିଭେଇକିରି ଇଂଲିଶକୁ ଟ୍ରାନ୍ସଲେଟ୍ କଲେ। ଟ୍ରାନ୍ସଲେଟ୍ କଲା ପରେ କହିଲେ, is it right? ନାଇଁ, okay, is it right? It is right. ସେ ନିଜେ ନ କରିକିରି ଯେଉଁ ପିଲାମାନେ ବସିଥିଲେ, ପ୍ରାଇଜ୍ ଗିଭିଂ ସେରିମନି ସବୁ ପିଲା ଥିଲେ, ତେଣୁ ତାଙ୍କର ଗୋଟେ 15 ବର୍ଷର ଛାତ୍ରଟିଏ ଯିଏକି ବେଦ ପଢ଼ୁଛି, ବେଦ କର୍ମ କାଣ୍ଡ ସେ ସ୍କୁଲରେ ପଢ଼ାଯାଏ, ତାକୁ ଡାକିଲେ, କହିଲେ ଇଧର ଆଓ, ଉସ୍କୋ ସମାଧାନ କର। ସେ ଆସିଲେ, ସେ ପିଲାଟି ଆସିଲା, ସାଙ୍ଗେ ସାଙ୍ଗେ ସେ ଉତ୍ତରଟି ଲେଖିଦେଲା। ଯଦି ଉତ୍ତରଟି ଲେଖିଦେଲା, ଡକ୍ଟର କାର୍ଜୁ ଛିଡ଼ା ହେଲେ, କହିଲେ ନୋ, ଏଇଟା ନୁହେଁ ଠିକ୍। ଉତ୍ତରଟି ହେଲେ ଆପଣ କେତେ ମନ୍ତ୍ର ଯନ୍ତ୍ର ଜାଣିଛନ୍ତି, ଉତ୍ତରଟା ଆପଣ ଜାଣିଗଲେ, କହିଦେଲେ, ତାକୁ ଗଣିତଟା ଯେମିତି ହେବା କଥା ସିଷ୍ଟମେଟିକାଲି ଷ୍ଟେପ୍ ୱାଇଜ୍ ସବୁ କରନ୍ତୁ। କହିଲେ ଠିକ୍ ଅଛି। ଲିଭେଇ ଦେଲେ। କହିଲେ ବାବା, ତାକୁ ସେ ପିଲାକୁ କହିଲେ ତାକୁ ଧାରା ଅନୁସାରେ ତୁ କର, ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଗଣିତଟା ଡିରାଇଭ୍ କରି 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 ଶେଷରେ ଉତ୍ତର ବାହାରେ। ତେଣୁ ସେ ପିଲାଟି ଆରାମରେ କଲା। କରିକିରି ଯେଉଁ ଉତ୍ତରଟି ପ୍ରଥମେ ଲେଖିଥିଲା ସେଇ ଉତ୍ତରରେ ସେ ଅବତୀର୍ଣ୍ଣ ହେଲା। ହେଲା ପରେ ଦେଖିଲେ ଡକ୍ଟର କାଜୁ, ତାଙ୍କୁ ବହୁତ ମାନେ କଷ୍ଟ ହେଲା। ସେ ଭାବିଲେ ମୁଁ ବେଦକୁ ଟିକେ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ଏ ଜିନିଷଟା ଠିକ୍ ସତ ହେଇଗଲା। ତେଣୁ ମସ୍ତକ ନତ କଲେ ଏବଂ ଆଖିରୁ ଦୁଇ ଧାର ଲୁହ ବୋହି ଆସିଲା ଏବଂ ସେ ଛିଡ଼ା ହେଇକିରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ଯେ ମୁଁ କ୍ଷମା ମାଗୁଛି ଯେ ମୁଁ ଭୁଲ କଥା କହିଲି। ବେଦରେ ଏମିତି ଜିନିଷ ଅଛି, ବେଦିକ ମ୍ୟାଥମେଟିକ୍ସ ଦ୍ୱାରା କେମିତି ଭାବରେ ବେଦିକ ମ୍ୟାଥମେଟିକ୍ସକୁ କେମିତି ଏଇ ଯେଉଁ ଅଛି ବେଦରେ ଏତିକି ଜିନିଷ ଅଛି ତା ଦ୍ୱାରା ସମାଧାନ କରାଯାଇପାରେ। ସେଇଠୁ ସେଇ ଷ୍ଟେଜ୍ ଉପରେ ସେ ରିକ୍ୱେଷ୍ଟ କଲେ ଶଙ୍କରାଚାର୍ଯ୍ୟଙ୍କୁ, ସାର୍ ମୁଁ ଏଇଟା ଟିକେ ଶିଖିବି। ସେ କହିଲେ ଆପଣ ଆସିବେ ଶିଖିବେ ନା କେତେ ଦିନ ଲାଗିବ? ନା 6 ମାସ ଲାଗିବ। ତା ପରଦିନଠୁ ମିଟିଂ ହେଲା, ମିଟିଂ ସରିଲା, ପ୍ରାଇଜ୍ ଗିଭିଂ ସେରିମନି ସରିଗଲା। ତା ପରଦିନଠୁ ସକାଳ ପ୍ରତ୍ୟେକ ଦିନ ଯେକୌଣସି ସମୟରେ ଗଭର୍ଣ୍ଣରଙ୍କ ଗାଡ଼ି ଯାଇକିରି ଆମର ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ ଗୋବର୍ଦ୍ଧନ ମଠ ସାମ୍ନାରେ ଲାଗିଲା। ଏବଂ ସେ ଏତେ ତାଙ୍କର ଜାଣିବାର ଇଚ୍ଛା ଥିଲା, ସେ ବେଦ ପାଠ କଲେ ଏବଂ ସେ ଭାବିଲେ ସେଠି ମୁଁ ଗଣିତରେ ବହୁତ ପାଠ ପଢ଼ିଛି, ହେଲେ ଏଇ ଜିନିଷଟା ମୋର କମି ରହିଯାଇଥିଲା। ଅତଏବ ବେଦକୁ ଯଦି ବେଦ ହଉ ବା ଗୀତା ହଉ ବା ସାହିତ୍ୟ, ମୁଁ ଆସିବି ସାହିତ୍ୟକୁ ଯଦି ଗୀତା, ଆମର ଏ ପଣ୍ଡିତ ମହାଶୟ ରମାକାନ୍ତ ବାବୁ ଏଠି ଅଛନ୍ତି, ଆଉ ଅନ୍ୟାନ୍ୟ ଅଛନ୍ତି ଆମର ପଦ୍ମନାଭ ପାଣିଗ୍ରାହୀ, ଆଉ ଅନ୍ୟାନ୍ୟ ସାଂସ୍କ୍ରିଟ ଟିଚର ଅଛନ୍ତି, ଆମର ଜଣେ ସଂଯୁକ୍ତା ସାହୁ ଅଛନ୍ତି, ବାସୁଦେବ ସାହୁ ବି ଅଛନ୍ତି, ଆଜି ଆସିନାହାନ୍ତି। ତେଣୁ ସେ ଯେଉଁ ସଂସ୍କୃତ ଶିକ୍ଷକ ବା ସଂସ୍କୃତ ଉପରେ ତାଙ୍କର ଗବେଷଣା, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଏଠି ସମ୍ମାନ ଦେବି। Sanskrit is the mother of all Indian languages, all Indian languages. ଏବେ ସାର୍ ଆମର ସାର୍ କହୁଥିଲେ ଇଂଲିଶଟାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଥିଲା। Is it possible? ଇଂଲିଶଟା କ'ଣ ଆମର ଇଣ୍ଡିଆନ୍ ଲାଙ୍ଗୁଏଜ୍? ତେଣୁ ଛାଡ଼ନ୍ତୁ, ସିଆଡ଼କୁ ମୁଁ ଯାଇପାରିବିନି, ମୋର ଗଭୀର ଜ୍ଞାନ ନାହିଁ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ପତ୍ରିକା ଚାଲିଛି ବା ଏଇ ଯେଉଁ ଆମରି ସତ୍ୟ ଅନୁଷ୍ଠାନ ଚାଲିଛି, ଏ ଅନୁଷ୍ଠାନଟି ଦୀର୍ଘ 14 ବର୍ଷ ହେଲା ଚାଲିଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର ଭଲ ପାଇବା ପାଇଁ ଏ ଚାଲିଛି। ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ରହୁ ଏବଂ ଯେଉଁ ଲୋକଟି ୟାକୁ କରୁଛି ପ୍ରମୋଦ କୁମାର ଦାସ, ପ୍ରଫେସର ପ୍ରମୋଦ କୁମାର ଦାସ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏ ସଂସ୍ଥାକୁ ସବୁଦିନେ ଚଲାଉଥାନ୍ତୁ। ଆମେମାନେ ଏମିତି ଆସିବା, ସବୁଦିନ ଏନ୍ଜୟ କରିବା, ଏନ୍ଜୟ କରିକିରି ଯିବା। ସୋ ଧନ୍ୟବାଦ। ମୋର ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଉପସ୍ଥିତ ଜ୍ୟେଷ୍ଠ, କନିଷ୍ଠ ଏବଂ ସମବୟସ୍କ ସମସ୍ତଙ୍କୁ ଯଥାବିଧି ମାନ୍ୟ, କାରଣ ଜଣ ଜଣ କରି କହିବା ସମୟ ନଷ୍ଟ କରିବାର ଏକ ମାଧ୍ୟମ। ତେଣୁ ସମସ୍ତଙ୍କୁ ମୁଁ ଯଥାବିଧି ମାନ୍ୟ ଜଣାଉଛି। ଆମରି ସତ୍ୟ 14ତମ ବାର୍ଷିକ ଉତ୍ସବରେ ଆପଣମାନେ ସମସ୍ତେ ଯୋଗ ଦେଇ ଅଂଶଗ୍ରହଣ କରି, ଖାଲି ଯୋଗ ଦେଇନାହାନ୍ତି, ଆପଣମାନେ ଅଂଶଗ୍ରହଣ କରିଛନ୍ତି ସକାଳ 9ଟାରୁ ଏପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଏଠି ଯେଉଁ ଆଲୋଚନା ହେଲା, ସଭାରେ ଯେଉଁ ଆଲୋଚନା ହେଲା, ଆଉ ଯେଉଁ ବକ୍ତାମାନେ ସେମାନଙ୍କର ମନ୍ତବ୍ୟ ରଖିଲେ, ସେମାନଙ୍କର ମତାମତ ଉପରେ କିଛି କହିବା ପାଇଁ ମୋର ମାନେ ମୁଁ ନିଜକୁ ବହୁତ ଛୋଟ ମନେ କରୁଛି ଯେ ମୁଁ କିଛି ମତାମତ ଦେଇପାରିବି ନାହିଁ। କାହିଁକି ନା ସତ କଥା କହିବାକୁ ଗଲେ ମୁଁ ଜଣେ ସାହିତ୍ୟିକ ନୁହଁ, ପଣ୍ଡିତ ବି ନୁହଁ। ଇତିହାସ ପଢ଼ିଥିଲି, ଇତିହାସ ପଢ଼ଉଥିଲି ଏବଂ ପ୍ରକୃତରେ ଐତିହାସିକ ବି ନୁହଁ। କିନ୍ତୁ ଏଇଭଳି କିଛି ଅନୁଷ୍ଠାନ ଆମେ ଗଢ଼ିଛୁ ସାହିତ୍ୟର, ସଂସ୍କୃତିର ସେବାର, ଉନ୍ନତି ପାଇଁ, ବିକାଶ ପାଇଁ ଗଢ଼ିଛୁ। ଏବଂ ମୁଁ ମୋ ଜୀବନର ଗୋଟିଏ ଅନୁଭୂତି ଖାଲି କହିଦେବି, କାରଣ ଯାହାଙ୍କଠାରୁ ମୁଁ ପ୍ରେରଣା ନେଇଥିଲି ସମାଜ ସେବାର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ଏଠି ତ ସମସ୍ୟା ବହୁତ ଆଲୋଚନା ହେଲା, ସାହିତ୍ୟରେ ସମାଜ ସମସ୍ୟା ଅଛି, ଲେଖକଙ୍କର ସମସ୍ୟା ଅଛି, ପାଠକଙ୍କର ସମସ୍ୟା ଅଛି ଏବଂ ଅନୁଷ୍ଠାନର ସମସ୍ୟା ଅଛି, ଆମରି ସତ୍ୟର ସମସ୍ୟା ଅଛି, ଆପଣମାନଙ୍କର ସମସ୍ତଙ୍କର ସମସ୍ୟା।
ଟିକେ ବଢ଼େଇ କହିଦିଅନ୍ତୁ, 5-10 ମିନିଟ୍ କହନ୍ତୁ। ସମୟ ବଢ଼େଇ ଦିଅନ୍ତୁ, ପାଟିରେ ଆସୁନି ତ, ବଢ଼େଇ।
ଆଚ୍ଛା, ତେଣୁ ସେଇ ଗୋଟେ କଥା ଆପଣଙ୍କୁ କହିବି, କାରଣ ଆମେ ସମସ୍ତଙ୍କୁ ସମାଲୋଚନା କରୁଛେ, ସମସ୍ତେ ସମସ୍ତଙ୍କର ମାନେ ଏଇଟା ହେବା ଉଚିତ, ଏଇଟା ହେବା ଉଚିତ, ମାନେ ଏଇଟା କରିବା ଉଚିତ, ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ, ଏକଥା ସମସ୍ତେ ସମସ୍ତଙ୍କୁ ପ୍ରାୟ କହୁଛନ୍ତି। ଏଇଟା ସମସ୍ତଙ୍କର ଅଭିଜ୍ଞତା। ଏଇ ଦୃଶ୍ୟ ମୋର ଯେଉଁ କହିଲି ବ୍ୟକ୍ତିଗତ ଅଭିଜ୍ଞତା, ସେଇଟା ହେଉଛି ଆଚାର୍ଯ୍ୟ ହରିହର ଦାସ। ସେ ହେରାଗୌରୀ ସାହିରେ ଗୋପବନ୍ଧୁ ଭବନରେ ଥାଆନ୍ତି। ଆମେ ସବୁ କିଛି କଲେଜ ପଢ଼ୁଆ ପିଲା 5-6 ଜଣ, ମ୍ୟାକ୍ସିମମ୍ 8-10 ଜଣ ହେବ। ତାଙ୍କର ଗୋଟେ ଲାଇବ୍ରେରୀଟେ ଥାଏ ଛୋଟିଆ। ସେତେବେଳେ ପୁରୀରେ ବହୁତ ଲାଇବ୍ରେରୀ ଥିଲା ଏବଂ ଆମେ ଯାଇକି ସବୁ ଲାଇବ୍ରେରୀରେ ପାଠ ପଢ଼ୁଥିଲୁ। ରଘୁନନ୍ଦନ ଲାଇବ୍ରେରୀ ଯେତେବେଳେ ବହିପତ୍ର ନେଇକରି ଏବେ ଗଦେଇ ଦେଇଛନ୍ତି, କେଉଁଠି ତାକୁ କ'ଣ କରୁଛନ୍ତି ଅଲଗା କଥା, ତାର କିଛି ଖବର ନାହିଁ। ଆମେ ସେଠି ଯାଇ ପଢ଼ୁଥିଲୁ। ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଗୋଟେ ଥିଲା, ରାମକୃଷ୍ଣ ମିଶନର ଲାଇବ୍ରେରୀ ଥିଲା। ସେତେବେଳେ ପଢ଼ିବା ପାଇଁ ଆମେ ଯାଉଥିଲୁ ସମସ୍ତେ। ତେଣୁ ଆଚାର୍ଯ୍ୟଙ୍କ ପାଖକୁ ଯାଉଥିଲୁ, ସେ ତ ସେ ଭିତର ପଟେ ଥାଆନ୍ତି। ଏହି ସମୟରେ କଳାହାଣ୍ଡିରେ ମରୁଡ଼ି ପଡ଼ିଥାଏ ସେତେବେଳେ, 64-65 ମସିହା ହେବ, 1964-65 କଳାହାଣ୍ଡିରେ ମରୁଡ଼ି ପଡ଼ିଥାଏ। ପୂଜା ରମାଦେବୀ ଯାଇକରି ସେଠି ଶିବିର ଖୋଲିଥାନ୍ତି। ସେଠି ସବୁ ଖାଦ୍ୟ ରାନ୍ଧିକି ସବୁ ଦେଉଥାନ୍ତି, ଦୁର୍ଭିକ୍ଷ ପୀଡ଼ିତ ଲୋକମାନଙ୍କୁ ସବୁ ଖାଇବାକୁ ଦେଉଥାନ୍ତି। ଏବଂ ଆମେ ଯେଉଁ 4-5 ଜଣ ଥିଲୁ, ଅତି ବେଶୀରେ 7-8 ଜଣ ହେବେ ପିଲା, ଆମେ ସେଇଠୁ ଭାବିଲୁ ଯେ ଆମେ ବି କିଛି ଗୋଟେ କ'ଣ କରନ୍ତେ, କିଛି ଗୋଟେ କରିବା କଲେ କେମିତି ହୁଅନ୍ତା। ତେଣୁ କଣ୍ଡୁରୀ ଭାଇ ହେଉଛନ୍ତି ତାଙ୍କର ସେକ୍ରେଟାରୀ, ତାଙ୍କର ଯେଉଁ ବ୍ୟକ୍ତିଗତ ସହକାରୀ ବା ସଚିବ ଥିଲେ କଣ୍ଡୁରୀ ଭାଇ। ଆମେ କଣ୍ଡୁରୀ ଭାଇ କହିଲୁ ଯେ ଆଚାର୍ଯ୍ୟଙ୍କ ସାଙ୍ଗରେ ଟିକେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ସେ କହିଲେ ଠିକ୍ ଅଛି, ତୁମେ ସନ୍ଧ୍ୟାବେଳକୁ ଆସିବ, ସନ୍ଧ୍ୟାବେଳେ ଛାତ ଉପରେ ବସିକିରି ଆଲୋଚନା କରିବା। ଆମେ ସମସ୍ତେ ଗଲୁ, ଛାତ ଉପରେ ବସିଲୁ, ଆମେ 8-10 ଜଣ ପିଲା ବସିଲୁ। ଆମ ଭିତରେ ଆଲୋଚନା ହେଲା, ମରୁଡ଼ି ପଡ଼ିଛି, କ'ଣ ହେବ। ତା ଭିତରେ ଆମର ଗୋଟେ ଭାରି କୁହାଳିଆ ପିଲା ଥିଲା, ମାନେ ନେତାଳିଆ କୁହାଳିଆ ଏଇ ଟାଇପ୍ର କହିପାରନ୍ତି ଆପଣ। ସେ ସେଠୁ ଏମିତି ଆଲୋଚନା ହେଲା, ଯେତେବେଳେ ବିଭିନ୍ନ ପ୍ରକାର ଆଲୋଚନା, ଏଇ ସରକାର କିଛି କରୁନାହାନ୍ତି, କେହି କିଛି କରୁନାହାନ୍ତି ଇତ୍ୟାଦି ଇତ୍ୟାଦି, ସରକାରଙ୍କୁ ଟିକେ ବେଶୀ ସମାଲୋଚନା ହେଲା। ଆଚାର୍ଯ୍ୟ ଆସିଲେ। ତେଣୁ ସଚି ଭାଇ ତାଙ୍କର ହେଉଛନ୍ତି ବ୍ୟକ୍ତିଗତ ଆସିଷ୍ଟାଣ୍ଟ, ତାଙ୍କୁ ଧରିକିରି କାନ୍ଧ ଧରିକିରି ସେ ତାଙ୍କୁ ଛାତ ଉପରକୁ ଚଢ଼େଇକି ନେଇଗଲେ। ଚେୟାର ପଡ଼ିଥାଏ, କାଠ ଚେୟାର, ଭଙ୍ଗା ଚେୟାର। ତାପରେ ଆଚାର୍ଯ୍ୟ ବସିଲେ ଏବଂ ପଚାରିଲେ ଯେ ପିଲେ କ'ଣ ଆଲୋଚନା କରୁଛ? ଆମର ଯେଉଁ କୁହାଳିଆ ବନ୍ଧୁ ଜଣକ ଥିଲେ ସେ ଫଟ କଲେ, ଆଜ୍ଞା ଏମିତି ମରୁଡ଼ି ପଡ଼ିଛି, ଶହ ଶହ ଲୋକ ମରିଯାଉଛନ୍ତି, ହଇରାଣ ହେଇଯାଉଛନ୍ତି, ସରକାର କିଛି କରୁନାହିଁ, ଆଉ ଆମେ କିଛି କରିବାକୁ ଚାହୁଁଛୁ, କହିଦେଲା ସେ। ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ କହିଲେ, ସଚି ଉଠ। ଆଉ ସଚିବ ତାଙ୍କ କଥା ତ ମାନିବେ, ତାଙ୍କର ପ୍ରଶ୍ନ, ସେ କାନ୍ଧ ଦେଇକି ତ ଉଠେଇଲେ। ଆଚାର୍ଯ୍ୟ ଟିକେ ଅଣ୍ଟା ଏମିତି ଦୁଇପଟ ସାଇଡ଼୍ରେ ହଲେଇଲେ। ତେଣୁ ଆମେ ସେଠୁ କେତେ ଜଣ ତାଙ୍କ ଆଗରେ ରାସ୍ତା ଅଟକେଇ ଦେଇକିରି, ମାତ୍ର 8-10 ଜଣ ପିଲା, 2-4 ଜଣ ଆଗରେ, ଯେ ଆମକୁ କିଛି କହିକିରି ଯାଆନ୍ତୁ। ସେ ଗୋଟିଏ ବାକ୍ୟ କହିଥିଲେ, ତମ ଘରେ ନିଆଁ ଲାଗିଛି, ଦମକଳ ଆସିଲେ ଲିଭେଇବ। ବାସ୍ ଏ ଗୋଟିଏ ବାକ୍ୟ, ତମ ଘରେ ନିଆଁ ଲାଗିଛି, ଦମକଳ ଆସିଲେ ଲିଭେଇବ, ଏତିକି କହିକିରି ଆଚାର୍ଯ୍ୟ ଚାଲିଗଲେ, ଆଉ ଶୁଣିଲେନି। ଆଉ ତାଙ୍କୁ ଅଟକିବା ଭଳିଆ ଆମେ ସେତେବେଳେ କଲେଜରେ ପାଠ ପଢ଼ୁଛୁ, ସେ ଯେଉଁ ବ୍ୟକ୍ତିତ୍ୱ ଆପଣଙ୍କ ନାଁ ଶୁଣିଛନ୍ତି, ମୁଁ ତ ତାଙ୍କ ସହିତ ମିଶିଛି, କିଛି ସେ ଶିହରଣ ଆସୁଛି ତାଙ୍କ କଥା ଭାବିଲା ବେଳକୁ। ସେଠୁ ତାପରେ ଆମେ ଆଲୋଚନା କଲୁ କ'ଣ କରାଯିବ ନା, ବର୍ତ୍ତମାନ ଘରେ ନିଆଁ ଲାଗିଛି, ସରକାର ଖାଲି କରିଦେବ, କିନ୍ତୁ ତମେ କ'ଣ କରୁଛ? ତମେ ତ ନିଜେ ପାଣି ପକେଇବ। ଆମେ ସେଠୁ ଆଲୋଚନା କଲୁ କ'ଣ କରାଯିବ। ସେତେବେଳେ ମାନେ ଯୁବକ ବୟସ, ଆମେ ସବୁ ପଢ଼ୁଥାଉ। ତାପରେ ଆମେ ଆଲୋଚନା କରୁଛୁ, ନାଇଁ ଠିକ୍ ଅଛି, ଆମ ଘରେ ନିଆଁ ଲାଗିଛି, ଆମେ କିଛି ଲିଭେଇବା, ଏଇଟା ହେଉଛି ଯେ ତମେ କିଛି କର, ଆଉ ଯାହା ହେବ ତା ପରଦିନ ସକାଳୁ ଆମେ ଖଣ୍ଡେ ଧୋତି ମାଗିକି ନେଲୁ ସେଇଠୁ, ଆଚାର୍ଯ୍ୟଙ୍କର ଗୋଟେ ଧୋତି ନେଇକରି ପୁରୀ ରାସ୍ତାରେ ବୁଲିଲୁ। ଆଉ ସେ ଅଭିଜ୍ଞତା ତ ତା ନାଁ ଶୁଣିକିରି ତ ଲୋକ କହିଲେ, ବାବୁ ଆଚାର୍ଯ୍ୟଙ୍କ ପାଖରୁ ଆସିଛ, ତମେ ପଳା, ତୁମର କ'ଣ ଦରକାର ତୁମେ କହିଦିଅ। ତେଣୁ ସେପଟକୁ ଯାଉନାହିଁ, ସେ ତ ଅନ୍ୟ ପ୍ରକାର ଅଭିଜ୍ଞତା। ସେ ସେଠୁ ଏଇ ଯେଉଁ ଗୋଟେ କଥା ଆମେ ସମସ୍ତଙ୍କୁ କହୁଛେ, ନିଜ ପରିବେଶ ଭିତରେ ଯେଉଁଠି ଆପଣମାନେ ଅଛନ୍ତି ସେଠି କିଛି କରନ୍ତୁ। ଯେ ସାହିତ୍ୟରେ ଯେମିତି ପ୍ରମୋଦ ବାବୁ ଖୋର୍ଦ୍ଧାରେ ଏଇ ଯେଉଁ ଅନୁଷ୍ଠାନଟି ସେତେବେଳୁ ଆମର ଗଢ଼ା ହେଲା, ବୋଧେ 6 ମସିହାରେ ପଞ୍ଜୀକରଣ ହେଇଥିଲା, ନାଇଁ କି? 6 ମସିହାରେ ପଞ୍ଜୀକରଣ ହେଇଥିଲା। ମୁଁ ଚାକିରିରୁ ଅବସର ଗ୍ରହଣ କରିବା ପରେ 5 ମସିହାରେ ଆସିକରି ଏଠି ଖୋର୍ଦ୍ଧା ବାଇପାସରେ ରହିଥିଲି। ତେଣୁ ତାଙ୍କ ଲେଭେଲରେ ସେ ଯାହା କରୁଛନ୍ତି, ଯେଉଁମାନେ ନ ଦେଖିଛନ୍ତି ନ ଜାଣିଛନ୍ତି ସେମାନେ ଏମିତି କହିବେ। ଆମେ ତ ଏକାଠି ହେଇଗଲେ, ବାସ୍ ଏକାଠି ହେଲେ, ଆଲୋଚନା କଲେ, ଭାଷଣ ଦେଲେ। ଆଉ ମ୍ୟାଡ଼ାମ୍ ଯେଉଁ କହିଲେ ଆମର ଖାଲି ମାନେ ଯେଉଁଠିକି ଯିବେ ଆଜିକାଲି କେବଳ ବୟସ୍କ ଲୋକ, ମାନେ ଶୁକ୍ଳ କେଶ ଯେଉଁମାନଙ୍କର ସେଇମାନେ ସବୁ ଅଛନ୍ତି, ଯୁବପିଢ଼ି ଆସୁନାହାନ୍ତି। ଯେ ଯୁବପିଢ଼ି କେମିତି ଆସିବେ, ସେଇ ଯେଉଁ ଆଗ୍ରହଟା ସୃଷ୍ଟି କରିବାକୁ ହେବ। ଆପଣ ଆପଣଙ୍କ ଘରେ ଯଦି ଯୁବକ ଲୋକ କିଏ ଅଛନ୍ତି, ଆପଣଙ୍କ ପଡ଼ିଶାରେ କିଏ ଯୁବକ ଲୋକ ଅଛନ୍ତି, ତାଙ୍କୁ ମିଶାନ୍ତୁ। ତେଣୁ ନିଜେ କିଛି କରନ୍ତୁ। ଆଉ ଏମିତି କହିଲେ କେହି ଆସିବେ ନାହିଁ। ଆପଣ ମାନେ ଆମେ ଖାଲି ଭାଷଣ ଦେଲେ କିଛି କାମ ହେବ ନାହିଁ। ତେଣୁ ସେଇ ଗୋଟେ ମୁଁ କଥା ସବୁବେଳେ କୁହେ, ସେ ଆଚାର୍ଯ୍ୟ କହିଥିଲେ ଯେ ବାବୁ ତମେ ତମ ଘର ତମେ ସମ୍ଭାଳିବ, ନିଆଁ ଲାଗିଛି ତମେ ବାଲ୍ଟିରେ ପାଣି ପକା, ଦମକଳ ତ ଆସିବାକୁ ସମୟ ଲାଗିବ। ତମେ ଯଦି ଦମକଳକୁ ଅପେକ୍ଷା କରିବ ତାହେଲେ ତ ପୁରା ଘର ପୋଡ଼ିକି ଧୂଳି ଧ୍ୱଂସ ହେଇଯାଇଥିବ। କାରଣ ସେତେବେଳେ ତ ସବୁ ଚାଳ ଘର ଥିଲା ନା, କୋଠା ଘର ଏତେ ନଥିଲା। ତେଣୁ ମୁଁ ଯେଉଁଠିକି ଯାଏ ଏଇ ଗୋଟେ କଥା ସଦାବେଳେ ସବୁଠି କୁହେ ମୋର ଅଭିଜ୍ଞତାରୁ। ତେଣୁ ତାର ପ୍ରଭାବ କ'ଣ ପଡ଼ୁଛି, କିଏ କରୁଛନ୍ତି କିଏ ନ କରୁଛନ୍ତି, ସେଇଟା ସେ ବିଷୟରେ ମୋର ଇଏ ନାହିଁ। ଆଉ ଯେଉଁ ପାଠକ ସମସ୍ୟା ହେଲା, ମାନେ ଆମର ପତ୍ରିକା ଉପରେ ବହୁତ ସମସ୍ୟା। ପତ୍ରିକାଟିଏ ବଞ୍ଚେଇବା କେତେ କଷ୍ଟ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଲେଖକ ସେମାନେ ଜାଣିଛନ୍ତି କବିତାଟିଏ କେମିତି ପବ୍ଲିଶ ହେବ। ଆପଣମାନେ ଯେଉଁ ଏଠି ସମସ୍ତେ ଅଛନ୍ତି, ମୁଁ ଗୋଟେ କଥା ଭାବି ଭାବି ଆସୁଥିଲି, ପ୍ରତି ସଭାରେ ଆମର ଏଠି କିଛି ପୁସ୍ତକ ଉନ୍ମୋଚନ ହେଉଛି। ଆମେ ତ କହୁଛେ ମାନେ ବହି ବିକ୍ରି ହେଉନି, ବହି କେହି ପଢ଼ୁନାହାନ୍ତି, ଆମେ ତ କହୁଛେ ସାହିତ୍ୟିକ, ଆମେ ତ କବିତା ଲେଖୁଛେ, ଆମେ ତ ଗଳ୍ପ ଲେଖୁଛେ। ତାହେଲେ ଆପଣମାନେ ଏଇ ଯେଉଁ ବହି ଛପା ହେଉଛି ତାକୁ ଖଣ୍ଡେ ଯଦି 10% ପଇସା ଦେଇକି ନିଅନ୍ତେ, ତାହେଲେ ସେ ମାନେ ଯିଏ ଲେଖିଛନ୍ତି ସେ ଭାରି ଖୁସି ହୁଅନ୍ତେ। ତେଣୁ ବର୍ତ୍ତମାନ ଯୋଡ଼େ ବହି ଆମର ଏଠି ଉନ୍ମୋଚନ ହେଲା, ସେ ବହି ସେମିତି ସେ ଯଦି ବଣ୍ଟା ହେବ ବଣ୍ଟା ହେବ, ନହେଲେ ତାଙ୍କ ଘରେ ସେ କାହାକୁ କାହାକୁ ବାଣ୍ଟିଦେବେ। ଆମର ଯେତେ ଲୋକ ଆସନ୍ତି, ମୋର ଅଭିଜ୍ଞତାରୁ କହୁଛି, ସମସ୍ତେ ସେ ଶରତ ମହାପାତ୍ର ତ ଆସିନାହାନ୍ତି, ସେ 4-5ଟା ବହି ଲେଖିଲେଣି, ସେ ସବୁ ବାଣ୍ଟି ଦିଅନ୍ତି ଏବଂ ଆମେ ବଡ଼ ଖୁସିରେ ତାକୁ ବେଗରେ ପୂରେଇକି ନେଇକି ଯାଉଛୁ, ମୁଁ ବି ନେଇକି ଯାଉଛି। କିନ୍ତୁ କେହି କେବେ ଭାବିଛି କି ଯେ ଆମେ ଖଣ୍ଡେ କିଣିବା? କେତେ ଜଣ ଏଠୁ ସବୁ ଘରେ ପତ୍ରିକା କିଣୁଛନ୍ତି, କେତେ ଜଣ ପତ୍ରିକା ମାନେ ପଢ଼ୁଛନ୍ତି, କେତେ ଜଣ ଯେଉଁ ଆମର ଶାରଦୀୟ ବିଶେଷାଙ୍କ ସବୁ ବାହାରୁଛି, ବିଶେଷାଙ୍କ କେତେ ଜଣ କିଣୁଛନ୍ତି? କିନ୍ତୁ ମୁଁ ଜାଣିଛି ମାତ୍ର 2-4 ଜଣଙ୍କୁ, ଯେଉଁମାନେ କି ଶାରଦୀୟ ବିଶେଷାଙ୍କ ସବୁ ଯାକ କିଣିବେ, ସବୁ ଯାକ ପଢ଼ିବେ। ତାଙ୍କ ଭିତରୁ ଜଣେ ବସିଛନ୍ତି ସେଠି, ତାଙ୍କ ନାଁ କହିବିନି କାରଣ ଆଇଡେଣ୍ଟିଫାଏ କରିବାକୁ ଚାହୁଁନାହିଁ। ସେ ମୋର ଜଣେ ବନ୍ଧୁ, ମୁଁ ତାଙ୍କୁ ବନ୍ଧୁକ କୁହେ। ଏବଂ ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସେ ଖୋଜି ଖୋଜିକିରି କିଣିବେ, ଶାରଦୀୟ ବିଶେଷାଙ୍କ କେଉଁଠି ମିଳିଲା, ଏଇଟା ମିଳିଲାନି, ସେଇଟା ମିଳିଲାନି। ଏବଂ ମୁଁ ଯାଇକି ତାଙ୍କ ଘରୁ ଆଣେ, ମୁଁ ସବୁ ଯାକ କିଣେନି, କାରଣ ମୋର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ତେଣୁ ଆମେ କିଣିବାନି, ଆମେ ପଢ଼ିବାନି, କିନ୍ତୁ ଆମେ କହିବା ସାହିତ୍ୟର ଉନ୍ନତି ହେଇପାରୁନାହିଁ। ଏ ଲେଖକମାନେ, ଆମେ ଲେଖକମାନେ କହିବେ ଯେ ପାଠକମାନଙ୍କର ଦୋଷ, ପାଠକମାନେ କହିବେ ଯେ ଲେଖକମାନଙ୍କର ଦୋଷ। ଏଇଠି ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ସୌରୀନ୍ଦ୍ର ବାରିକ ଥିଲେ, ମ୍ୟାଡ଼ାମ୍ ଜାଣିଥିବେ ସୌରୀନ୍ଦ୍ର ବାରିକ, ସେ ଆୱାର୍ଡ଼ ପାଇଥିଲେ, କବିତା ଲେଖନ୍ତି। ମୁଁ ସୁନ୍ଦରଗଡ଼ରେ ତାଙ୍କ ସହିତ କାମ କରିଥିଲି 1970 ମସିହାରେ। ସେ ଜଣେ ପ୍ରତିଷ୍ଠିତ କବି ଏବଂ ସେ ଥରେ ଗୋଟେ କବିତାରେ ଲେଖିଥିଲେ ଯେ ଖାଲି ସମାଲୋଚନା କଲେ ହେବ ନାହିଁ, ପାଠକ ଲେଖକକୁ ଦୋଷ ଦେବ, ଲେଖକ ପାଠକକୁ ଦୋଷ, ଆଲୋଚନା ହେବ। ଭଞ୍ଜ ଭଳିଆ ସାହିତ୍ୟ ଲେଖିଲେ ଯେଉଁଠି ଦେଖିବ ସମସ୍ତେ ଗାଉଛନ୍ତି, କିନ୍ତୁ ତମେ ଆମକୁ ସେମିତି ଲେଖା ରଚନା ଦେଇପାରୁନ। କିନ୍ତୁ ସେ ଲେଖିଥିଲେ ଯେ ମାନେ ପାଠକ ସମ୍ବେଦନଶୀଳ ହେବା ଉଚିତ ଏବଂ ଲେଖକ ଆବେଦନଶୀଳ ହେବା ଉଚିତ। ମୋ ଯୋଡ଼ିଏ ଶବ୍ଦ ମୋର ମନେ ଅଛି, ମାନେ ଲେଖକ ଆବେଦନଶୀଳ ହେବା ଦରକାର। ମୁଁ ଲେଖିଲି କେହି ପଢ଼ୁନାହାନ୍ତି କହିଲେ କେମିତି ହେବ?
କମେଇ ଦିଅନ୍ତୁ।
ଆଚ୍ଛା ଠିକ୍ ଅଛି। ତେଣୁ ଆବେଦନଶୀଳ ଆଉ ସମ୍ବେଦନଶୀଳ ହେବା ଦରକାର। ଆମେ ଲେଖୁଛେ, ଆମେ ଆବେଦନଶୀଳ ହେବା। ଆମେ ଯଦି ପଢ଼ୁଛେ, ଆମେ ଲେଖକ ପ୍ରତି ସମ୍ବେଦନଶୀଳ ହେବା। ଆଉ ମୁଁ ଯେଉଁ ଆଧୁନିକ କବିତା ତ ମୁଁ ବୁଝିପାରେନି, ଥରେ ରମାକାନ୍ତ ମିଶ୍ରଙ୍କୁ ପଚାରିଥିଲି ଗୋଟେ ଅକେଜନରେ, ତାଙ୍କ ଘରକୁ ମୁଁ ଯିବାର ଥିଲା, ସେ ଗୋଟେ କମିଟିର ଚେୟାରମ୍ୟାନ୍ ଥିଲେ, ମୁଁ ସେ କମିଟିର ସେକ୍ରେଟାରୀ ଥିଲି। ତାଙ୍କୁ ମୁଁ ପଚାରିଲି, ମୁଁ ସାର୍, ଏ କବିତା ଯେଉଁ ଲେଖୁଛନ୍ତି ମୁଁ ତ ବୁଝିପାରୁନାହିଁ, ମୁଁ ଜାଣିଛି ପାଠଶାଠ ପଢ଼ିଛି, ମୁଁ କିଛି ମୁଁ ପଢ଼େ, ଆଉ କେମିତି କ'ଣ କି ବୁଝିବ? ସେ କ'ଣ ଉତ୍ତର ଦେଇଥିଲେ ସେଠି ତ ଅଲଗା କଥା। ମାନେ ସେ ଯେଉଁ କବିତା ଲେଖା ହେଉଛି ଆଜିକାଲି ମଡ଼ର୍ଣ୍ଣ କବିତା, ସେ ଆହୁରି ଆଗକୁ ଲେଖା ହେଉଛି, କାରଣ ଇଂଲିଶ ଲିଟରେଚରରେ କବିତା ବହୁତ ଆଡ଼ଭାନ୍ସ ହେଇଗଲାଣି, ଆମେ ସେଇ ଅନୁସାରେ ଯାଇନୁ ଏବଂ ତାଙ୍କୁ ଦେଖିକିରି ସେଇ ଅନୁସାରେ ଲେଖା ହେଉଛି। ତେଣୁ ଏ ହେଉଛି ମୋର ଖାଲି ବ୍ୟକ୍ତିଗତ ଅଭିଜ୍ଞତା କେତେଟା କହିଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଆପଣଙ୍କ ସ୍ତରରେ, ଆପଣଙ୍କ ଭିତରେ, ଆପଣଙ୍କ ପରିବେଶ ଭିତରେ, ଆମରି ସତ୍ୟରେ ଯେଉଁମାନେ ଅଛନ୍ତି ଆମରି ସତ୍ୟ ଭିତରେ ସାହିତ୍ୟର ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ, ସଂସ୍କୃତିର ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ଏବଂ ସାହିତ୍ୟ ସଂସ୍କୃତିକି ଆମେ ଖାଲି ଭାଷଣରେ ଧରି ରଖିଲେ ହେବ ନାହିଁ, ତାକୁ କାର୍ଯ୍ୟରେ କିଛି ପରିଣତ କରିବାକୁ ଦରକାର। ଏଇଠୁ ଆମେ ଉଠିଯିବା, ଗୋଟେ ଅଭିଜ୍ଞତା କହୁଛୁ। ଆମେ ଥରେ ହାତ ଧୋଇବା ପାଇଁ ଗୋଟେ NSSର ଗୋଟେ ବିରାଟ ଟ୍ରେନିଂ ସେଣ୍ଟର ଥିଲା, ଟ୍ରେନିଂ ଦିଆହେଉଥିଲା ଅଫିସରମାନଙ୍କୁ, ଅଧ୍ୟାପକମାନେ ସମସ୍ତେ ହାଇଜିନ୍ ଉପରେ ପଢ଼ା ହେଉଥିଲା ଏବଂ ସମସ୍ତେ ହାତ ଧୋଇବା ଦରକାର, ଖାଇବା ପୂର୍ବରୁ ହାତ ଧୋଇବେ, ଖାଇବା ପରେ ହାତ ଧୋଇବେ। କିନ୍ତୁ ମୁଁ ଯାଇକି ଟିକେ ଅବଜର୍ଭ କରୁଥିଲି ଯେ କ'ଣ କରୁଛନ୍ତି ଏମାନେ। ଆଜ୍ଞା, 10% ଲୋକ ହାତ ଧୋଇଛନ୍ତି, ବାକି ସବୁ ସେମିତି ଯାଇକି ବସିଗଲେ। କାରଣ ଆଗ ଥାଳି ପାଖରେ ପହଞ୍ଚିବା ଦରକାର, ପ୍ଲେଟ୍ଟା ଆଗ ଧରିକି ଧରିବା ଦରକାର। ଏବଂ ସେମିତିକା ମାନେ କହିବା ଆଉ କରିବା ଭିତରେ ବହୁତ ତଫାତ ରହୁଛି। ସେଇଟା ଆପଣମାନେ ସମସ୍ତଙ୍କୁ କହୁଛନ୍ତି, ମୁଁ ଖାଲି ସେଠି ସମୟ ନେବା ପାଇଁ କହିଲି। ଆଉ ଆମରି ସତ୍ୟ ତରଫରୁ ଆପଣମାନଙ୍କୁ ପରିବାର ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବା ପାଇଁ, ଯେଉଁ ପାରମ୍ପରିକ ଧନ୍ୟବାଦ ଦେବା ପାଇଁ ମୁଁ ଜବାହରଲାଲ ସୁବୁଦ୍ଧିଙ୍କୁ ଅନୁରୋଧ କରୁଛି, ସେ ଆମରି ସତ୍ୟ ପରିବାର ତରଫରୁ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ସରିଗଲା ଗୋଟେ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ଧନ୍ୟବାଦ ପ୍ରଥମେ ଆପଣମାନଙ୍କୁ ଦେଉଛି ଯେ ଆପଣମାନଙ୍କର ପୂର୍ବ ବର୍ଷମାନଙ୍କ ଭଳି ଯେଉଁ ଆଗ୍ରହ ଯେ ଆମରି ସତ୍ୟ ବାର୍ଷିକ ଉତ୍ସବକୁ ଆମେ ଯିବୁ, ଏଇ ଆଗ୍ରହକୁ ବଜାୟ ରଖିବା ପାଇଁ ଅନୁରୋଧ ସହିତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ସଫଳ କରିଛି। ଧନ୍ୟବାଦ ଆମେ ପ୍ରଥମେ ଦେବା ଆଜିର ଯେ ବରେଣ୍ୟ ମୁଖ୍ୟ ଅତିଥି, ଯିଏକି 94 ବର୍ଷ ଆଖି ପାଉନି, ଏଇ 14 ବର୍ଷ ଧରି ଯେତେ ଅତିଥି ଆସିଛନ୍ତି ସମସ୍ତଙ୍କ ଠାରୁ ବୟୋଜ୍ୟେଷ୍ଠ। ତାଙ୍କୁ ଯେତେବେଳେ ଆମେ ଅନୁରୋଧ କରିବାକୁ ଯାଇଥିଲୁ ପ୍ରମୋଦ ସାର୍ ଏବଂ ମୁଁ, ସେ ଏତେ ଆଗ୍ରହ ପ୍ରକାଶ କଲେ ଯେ ମୋ ଯେତେ କାମ ଥିବ ମଧ୍ୟ ମୁଁ ଯିବି ଏବଂ ବହୁ କାମ ମୁଁ ଗଲାବେଳେ ତାଙ୍କର ବିଭିନ୍ନ ବାହାର ଦେଶରୁ ଆସିଥାନ୍ତି ତାଙ୍କର ସାକ୍ଷାତ କରିବାକୁ, ଆପଣ ଜାଣିନାହାନ୍ତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେଉଁ ସେଞ୍ଚୁରିଆନ ୟୁନିଭର୍ସିଟି ଅଛି ସାର୍ଙ୍କର, ସେଠି ମଧ୍ୟ କାର୍ଯ୍ୟକ୍ରମ, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ। ଓଡ଼ିଆ ଭାଷାକୁ ଯଦି ବଞ୍ଚାଇ ରଖିଥାନ୍ତି, ଓଡ଼ିଆ ଭାଷାକୁ ଯଦି କିଏ ଭଲ ପାଇଥାନ୍ତି, ERLC ଭୁବନେଶ୍ୱରରେ ଯେଉଁ ପୂର୍ବାଞ୍ଚଳ ଭାଷା କେନ୍ଦ୍ର ଅଛି, ଯାହାଙ୍କ ଯୋଗୁଁ ଓଡ଼ିଶାରେ ହେଇଛି, ନହେଲେ ସେ ପଶ୍ଚିମବଙ୍ଗରେ ହେଇଥାନ୍ତା। ଏବଂ ସାର୍ ହେଉଛନ୍ତି ଭାରତୀୟ ଭାଷା ବିଜ୍ଞାନ କେନ୍ଦ୍ରରେ ସେ ଥିଲେ ନିର୍ଦ୍ଦେଶକ, ଯେଉଁଠି ଆମର ଥିଲା ହାଇଦ୍ରାବାଦ, ଆମର ମହୀଶୂରରେ ସାର୍ ତାର ନିର୍ଦ୍ଦେଶକ ଥିଲେ। ସେତିକିବେଳେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଭାଷା କେନ୍ଦ୍ର, ଯେଉଁଠିକି ତିନୋଟି ଭାଷା, ଓଡ଼ିଆ ଭାଷା, ବେଙ୍ଗଲୀ ଭାଷା ଏବଂ ଅହମିଆ ଆସାମୀ ଭାଷା, ତିନୋଟି ଭାଷାରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ 10 ମାସ, ତାର ସାର୍ ହେଉଛନ୍ତି ପ୍ରତିଷ୍ଠାତା। ଓଡ଼ିଶାରେ ସେଇ ଭାଷା ପ୍ରତିଷ୍ଠାନ ରହୁ, ଓଡ଼ିଆମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ସାର୍ଙ୍କର ବକ୍ତବ୍ୟ ଯେଉଁ କଥା ରଖିଲେ। ଏବଂ ଭାରତବର୍ଷ ବିଭାଜନ ବେଳେ ଯାହା ଯାହା ତ୍ରୁଟି ହେଇଯାଇଛି ସେ ସମ୍ପର୍କରେ ସାର୍ କହିଛନ୍ତି। ପ୍ରଥମେ ସେ କହିଛନ୍ତି ଯେ ଆମେ ଯେଉଁ ବିଭାଜନ ହେଲା ଭାରତ ଏବଂ ପାକିସ୍ତାନ, ଯେଉଁ ସ୍ୱାକ୍ଷରିତ ହେଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱାକ୍ଷର କଲେ, ଗାନ୍ଧୀ ଜାଣିଲେନି, ଗାନ୍ଧୀଙ୍କୁ ଅଜ୍ଞାତ ରଖାଗଲା। ଯେଉଁଥିପାଇଁ ସ୍ୱାଧୀନତା ପତାକା ଉଡ଼ୁଥିଲା ବେଳେ ଦିଲ୍ଲୀରେ ସେ କାଲକାଟାରେ ଏକ ଭଙ୍ଗା ଘରେ କାନ୍ଦୁଥାନ୍ତି ଯେ କ'ଣ ହେଲା। ଯେଉଁଥିପାଇଁ ତାର ବିଷମଞ୍ଜି ଯେଉଁ ଇଂରେଜମାନେ ପୋତି ଦେଇଥିଲେ ଭାରତ ଏବଂ ପାକିସ୍ତାନ, ଆଜି ବି ସାରା ଭାରତରେ ଏଇ ଅଞ୍ଚଳରେ ସେ ବିଷମଞ୍ଜିର କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେ ବିଭାଜନ ମଧ୍ୟ ଆମ ପାଇଁ ଦୁଃଖଦାୟକ ଦେଇଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି, ତତ୍କାଳୀନ ସରକାର ଯେଉଁ ନଗର ଉନ୍ନୟନକୁ ସମ୍ମତି ଦେଇଛନ୍ତି, ଗ୍ରାମ ଉନ୍ନୟନ ପାଇଁ ସମ୍ମତି ଦେଇନାହାନ୍ତି। ଯେଉଁ କଥା ଗାନ୍ଧୀ କହୁଥିଲେ ଯେ ଭାରତର ବିକାଶ ହେଲେ ଗାଁର ବିକାଶ ଆଗ ପ୍ରଥମ ଦରକାର। ଗାଁ ଗହଳିର ଯିଏ ଅସହାୟ, ଅଶିକ୍ଷିତ, ନିରନ୍ନ, ସେମାନଙ୍କ ବିକାଶ ଦରକାର। ନହେଲେ କେବଳ ଗୋଟିଏ ହାତର ବିକାଶ ହେଲେ ଶରୀର ବିକାଶ ହୋଇପାରିବ ନାହିଁ, ଗୋଟିଏ ଗୋଡ଼ର ବିକାଶ ହେଲେ ଶରୀର ବିକାଶ ହେବ ନାହିଁ। ତେଣୁ ନଗର ଉନ୍ନୟନ ଉନ୍ନତି ପାଇଁ ସରକାର ଚାହିଁଲା, ଗ୍ରାମ ଉନ୍ନତି ପାଇଁ ସେତିକି ପ୍ରାଧାନ୍ୟ ଦେଲା ନାହିଁ। ଆଉ ଗୋଟେ କଥା କହିଛନ୍ତି ଶିକ୍ଷା ବ୍ୟବସ୍ଥା। ମ୍ୟାକେଲେଙ୍କର ଯେଉଁ ଇଂରାଜୀ ଶିକ୍ଷା ବ୍ୟବସ୍ଥା ପ୍ରତି ଆଗ୍ରହ ଥିଲା ଏବଂ ଭାରତବର୍ଷରେ A to Z 26 ଅକ୍ଷର ପଢ଼ିକି ପିଲା ଇଂରାଜୀ ଶିକ୍ଷା ଲାଭ କରିବ, ତାଙ୍କର ଉଦ୍ଦେଶ୍ୟ ଥିଲା ଆମେ କିରାନୀ ସୃଷ୍ଟି କରିବୁ, ଏ ଦେଶରୁ ବାହାରୁ ଆଣିବୁ ନାହିଁ, ଦେଶ ଶାସନ କରିବୁ ଏବଂ କାଠ ଦ୍ୱାରା କାଠକୁ ଆଣିବୁ। ସେ ଶରୀରରେ ହେବ ଭାରତୀୟ, କିନ୍ତୁ ତା କାର୍ଯ୍ୟକ୍ରମ ହେବ ବିଦେଶୀ। ଯେଉଁଥିପାଇଁ ଆଜି ଆମେ ଜଣେ କୋଟିପତି ଗୋଟିଏ ପିଅନ ହେବା ପାଇଁ MA pass କରିଛି ବା ଉଚ୍ଚଶିକ୍ଷିତ ହେଇଛି, ସେ ଲାଞ୍ଚ ଦେଉଛି ଲକ୍ଷ ଲକ୍ଷ ଟଙ୍କା, ମୁଁ ଚାକିରି କରିବି। ଯେଉଁଥିପାଇଁ ଦେଶର ଅବସ୍ଥା ଯେଉଁ ଦିଗରେ ପହଞ୍ଚିବା କଥା ସେ ଦିଗରେ ପହଞ୍ଚି ପାରୁନାହିଁ। ଆଉ ଗୋଟିଏ କହିଛନ୍ତି ଯେ ଶାସ୍ତ୍ରୀୟ ମାନ୍ୟତା, ଅର୍ଥାତ୍ ଇଂରାଜୀକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦେଇନାହାନ୍ତି। ଯେଉଁଥିପାଇଁ ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟେକ ଆଞ୍ଚଳିକ ଭାଷାରେ ଭାରତବର୍ଷରେ ପ୍ରାଧାନ୍ୟ ଦିଆଯାଉଛି। ଆଜି ଗୋଟେ ଡାକ୍ତର ଓଡ଼ିଆ ଭାଷାରେ ସେ ତାର ଓଡ଼ିଶାର ଡାକ୍ତର ହେଇଥିବ, ଓଡ଼ିଆ ଭାଷାରେ ମଧ୍ୟ ସେ ଅଧିକ ପ୍ରାଧାନ୍ୟ ଦେବ। ଯାହା କେବଳ ଇଂରାଜୀ ଦିଆଯାଉଛି, ଇଂରାଜୀ ପଢ଼ିବା ଉଚିତ, ଆନ୍ତର୍ଜାତିକ ଭାଷା, ତା ଅର୍ଥ ନୁହଁ ନିଜ ମାତୃଭାଷାକୁ ସେ ପ୍ରାଧାନ୍ୟ ଦେବ ନାହିଁ। ତେଣୁ ଏ ଚାରୋଟି କଥାକୁ ଗୁରୁତ୍ୱ ଦେଇଛନ୍ତି। ଆଉ ଆମର ଯିଏ ମୁଖ୍ୟ ବକ୍ତା ସିଏ ମଧ୍ୟ ଏଇ କଲେଜର ଛାତ୍ରୀ ଥିଲେ ଏବଂ ଡକ୍ଟର ସଂଘମିତ୍ରା ମିଶ୍ର ପ୍ରଫେସର, କାଲି ଯେତେବେଳେ ରାତିରେ ଆମେ ଗଲୁ, ମ୍ୟାଡ଼ାମ୍ ଦୁଃଖ ପ୍ରକାଶ କଲେ ଯେ ତୁମେ ରାତିରେ କାହିଁକି ଆସିଛ, ମୋତେ କାର୍ଡ଼ ଆବଶ୍ୟକ କ'ଣ ଅଛି? ମୁଁ ପ୍ରଥମ ଦିନ କହିଛି ଯିବା ପାଇଁ, ଯେତେ ଅସୁବିଧା ହେଲା ମଧ୍ୟ ମୋର ଆଉ ଗୋଟେ କାର୍ଯ୍ୟକ୍ରମ ଆଜି ରହିଛି, ତଥାପି ଏ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି, ୟା ପରେ ପରେ ଅପରାହ୍ନରେ ସେ କାର୍ଯ୍ୟକ୍ରମକୁ ଯିବି। ଏବଂ ଆସିଛନ୍ତି। ସେଇ ଯେଉଁ ମୋହ, ମୋ ଅନୁଷ୍ଠାନ ଖୋର୍ଦ୍ଧା କଲେଜରେ ମୁଁ ଛାତ୍ରୀ ଥିଲି ବୋଧେ 67 68, ଅବନୀ ସାର୍ ଓଡ଼ିଆ ଭାଷାର ଥିଲେ ମୁଖ୍ୟ ସାର୍, ଓଡ଼ିଆ ଅନର୍ସ, ମ୍ୟାଡ଼ାମ୍ ଓଡ଼ିଆ ଅନର୍ସ ନେଇଥିଲେ। ତେଣୁ ସେ ଆସିଛନ୍ତି ଏବଂ ସତ ଆଉ ମିଛ କାହାଣୀ ମାଧ୍ୟମରେ କହିଛନ୍ତି। ତାପରେ ସାହିତ୍ୟ କିଭଳି ମିଛ ଟିକେ ନ ରହିଲେ ସୁନା ହାର ଭଳି କଥା ମଧ୍ୟ କହିଛନ୍ତି। ଆଉ କିଭଳି କଳା କୃତି ପାଇଁ ସେ ଲେଖିବା କଥା କହିଛନ୍ତି ଏବଂ ଯୁବପିଢ଼ିମାନେ ଆଗ୍ରହ ପ୍ରକାଶ କରନ୍ତୁ ଏ କଥା ମଧ୍ୟ କହିଛନ୍ତି। ସୌର ମନସ୍କତା, ଚନ୍ଦ୍ର ମନସ୍କତା କଥା ମଧ୍ୟ କହିଛନ୍ତି ଉଦାହରଣ ମାଧ୍ୟମରେ। ଏବଂ ତାଙ୍କର ଯେଉଁ ବକ୍ତବ୍ୟ ସେଥିରେ ସେ ଓଡ଼ିଶାର ଅନେକ ଓଡ଼ିଆ ଅଧ୍ୟାପକଙ୍କୁ ସେ ସୃଷ୍ଟି କରିଛନ୍ତି ବାଣୀବିହାରରେ। ତାଙ୍କର ଭାଷା, ତାଙ୍କର ଚାଲିଚଳନ, ତାଙ୍କର ବ୍ୟବହାର ମାତୃସୁଲଭ। ସେ ଆଜି ଏ ଅନୁଷ୍ଠାନକୁ ଆସିଛନ୍ତି। ତେଣୁ ଏହି ଅବସରରେ ଆମେ ଆମରି ସତ୍ୟ ପରିବାର ତରଫରୁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ ଆଜିର ଯିଏ ସମ୍ମାନିତ ଅତିଥି, ଆମରି ସତ୍ୟର ଯିଏ ଜଡ଼ିତ ରହିଛନ୍ତି ଏବଂ ସବୁ ସମୟରେ ଆମକୁ ସେ ସହଯୋଗ କରୁଛନ୍ତି, ଡକ୍ଟର ବିଷ୍ଣୁ ଚରଣ ସାହୁ, ସେ ବେଦଠୁ ଆରମ୍ଭ କରି ଆମରି ସତ୍ୟ କିଭଳି ଆପଣମାନଙ୍କ ସହଯୋଗରେ ଏହା ଆଗେଇ ଯିବ ଏବଂ ଏ ଅନୁଷ୍ଠାନ କେମିତି ଶତାୟୁ ହେବ ସେ କଥା ମଧ୍ୟ କହିଛନ୍ତି। ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଯିଏ ଆଜି ଏ କାର୍ଯ୍ୟକ୍ରମକୁ ସଭାପତି ଅଛନ୍ତି ଡକ୍ଟର ପ୍ରସନ୍ନ କୁମାର ଜେନା, ସେ ଏ ବୟସରେ ମଧ୍ୟ ଆମରି ସତ୍ୟ ପାଇଁ ପ୍ରତ୍ୟେକ ମାସରେ ସେ ସମୟ ଦେଉଛନ୍ତି, ଲେଖା ପଢ଼ୁଛନ୍ତି ଏବଂ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଯେ ଅତିଥି ପରିଚୟ ଦେଇଥିଲେ ଐତିହାସିକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାରସିଂହ ମହୋଦୟ। ଖୋର୍ଦ୍ଧାର ବହୁ ଅନୁଷ୍ଠାନକୁ ସେ ଆଗେଇ ନେବାରେ, ଅନୁଷ୍ଠାନ ସହିତ ଜଡ଼ିତ ରହିବାରେ, ଖୋର୍ଦ୍ଧାର ପରିଚିତି ଦେବାରେ, କେବଳ ଖୋର୍ଦ୍ଧା ନୁହଁ, ଭୁବନେଶ୍ୱର, ବାଙ୍କି ବିଭିନ୍ନ ଅନୁଷ୍ଠାନକୁ ସେ ଯାଆନ୍ତି। ସେ କାର୍ଯ୍ୟକ୍ରମ କେମିତି ଆଗେଇ ଯିବ ସେ ଆମ ସହିତ ରହିଛନ୍ତି। ଆମେ ଯେତେବେଳେ ତାଙ୍କୁ ଅନୁରୋଧ କରୁଛୁ, ସେ ପ୍ରଥମେ ମନା କରୁଥିଲେ, ଶାରୀରିକ ଅସୁସ୍ଥତା ରହିଛି, ତଥାପି ସେ ଆସିଛନ୍ତି ଏବଂ ଆମ ସହିତ ସହଯୋଗ କରୁଛନ୍ତି। ଏ ଅନୁଷ୍ଠାନ ମଧ୍ୟ ତାଙ୍କର, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ ଏ ଅନୁଷ୍ଠାନର ଯିଏ ଅଛନ୍ତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାପାତ୍ର, ଯିଏ ବାର୍ଷିକ ବିବରଣୀ ପାଠ କରିଛନ୍ତି। ଧନ୍ୟବାଦ ଅର୍ପଣ କରୁଛୁ ଏହି କାର୍ଯ୍ୟକ୍ରମର ଯିଏ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାଶ, ଯିଏ 24 ଘଣ୍ଟାରୁ ଶୋଇବା ଯେଉଁ 4-5 ଘଣ୍ଟାକୁ ଛାଡ଼ିଲେ ପ୍ରାୟ 17-18 ଘଣ୍ଟା 19 ଘଣ୍ଟା ଧରି ଆମରି ସତ୍ୟ କେମିତି ବଞ୍ଚି ରହିବ, ପ୍ରତି ମାସରେ ପ୍ରକାଶିତ ହେବ, ଯେ ଭାବିଲେ କେତେ କଷ୍ଟ ତା ଆପଣମାନେ ପ୍ରତ୍ୟେକ ଅନୁଭବ କରୁଛନ୍ତି ଯେଉଁମାନେ ଜଡ଼ିତ ରହିଛନ୍ତି। ଗୋଟେ ସରକାର ଯେତେବେଳେ ପାରୁନି ମାସିକ ପତ୍ରିକା ପ୍ରକାଶ କରିବା ପାଇଁ, ଆମରି ସତ୍ୟ ପ୍ରକାଶ କରି ଆସୁଛି। ତାଙ୍କରି ଚେଷ୍ଟା, ତାଙ୍କରି ନିଷ୍ଠା, ତାଙ୍କର ଆନ୍ତରିକତା ରହିଛି। ତେଣୁ ସବୁ ତାଙ୍କୁ ଧନ୍ୟବାଦ ଆମେ ଅର୍ପଣ କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ ଆପଣମାନଙ୍କର ଯେଉଁମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ଯାହାଙ୍କର ପୁସ୍ତକ ଉନ୍ମୋଚନ ହୋଇଛି, ଆମରି ସତ୍ୟ ବିକାଶ ପରିଷଦର ସମସ୍ତ ସଦସ୍ୟ, ଆମରି ସତ୍ୟ ପତ୍ରିକାର ସମସ୍ତ ପାଠକ, ସମସ୍ତ ଗ୍ରାହକ, ଜଟଣୀ ଖୋର୍ଦ୍ଧା ଅଞ୍ଚଳର ସମସ୍ତ ହିତୈଷୀ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ଏ କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପାଇଁ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ଏବଂ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ମଧ୍ୟାହ୍ନ ଭୋଜନରେ ଟିକେ ସହଯୋଗ କରିବେ ଏବଂ ଆପଣମାନଙ୍କର ଯେଉଁ ସଦିଚ୍ଛା, ଯେଉଁ ଭଲ ପାଇବା ତାହାକୁ ଜାରି ରଖିବେ। ଖାଇସାରିଲା ପରେ ଯେଉଁ କବିତା ଯେଉଁମାନେ ପାଠ କରି ପାରିନାହାନ୍ତି ସେମାନେ ତାଙ୍କର କବିତା ପାଠ କରିବେ। ଧନ୍ୟବାଦ।
ସଭା ସାଙ୍ଗ ହେବା ପୂର୍ବରୁ ମୁଁ ଜବାହର ଧନ୍ୟବାଦ ଦେବି ଆମ ତରଫରୁ, ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆପଣଙ୍କ ତରଫରୁ, ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ।